ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ବଡ଼ ଖବର ଯାହା ବାରମ୍ବାର ଲଗାତାର ଭାବରେ ଆସି ଚାଲିଛି ଗୁଜରାଟ ନିର୍ବାଚନ ପାଇଁ, ଗୁଜରାଟ ନିର୍ବାଚନର ଫଳାଫଳ ଯାହା ଦେଖାଉଛି, ପୁଣି ଥରେ ଷଷ୍ଠ ଥର ପାଇଁ ପୁଣି ବୋଧେ ବ୍ୟାକ୍ କରୁଛି ବିଜେପି କ୍ଷମତାକୁ ଏବଂ କଂଗ୍ରେସ କୋଉଠି ନା କୋଉଠି, ଯଦିଓ ଆମେ କହିପାରିବାନି ଟୋଟାଲି ବା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି, କିନ୍ତୁ କୋଉଠି ନା କୋଉଠି କ୍ଷମତାକୁ ଆସିବାର ଯଦି କୋଉଠି ସ୍ୱପ୍ନ ଦେଖିଥାଏ, ଯଦି ଦେଖିଥାଏ, ତାହେଲେ ସେଇଟା ବୋଧହୁଏ ପୂରଣ ନ ହେବାକୁ ଯାଉଛି। ଏବଂ ମୋ ସହିତ ଯୋଡ଼ି ହେଇଛନ୍ତି ନୂଆ ଭାବରେ ଆମର ଏଡିଟର ଅପୂର୍ବ ମହାନ୍ତି ଏବଂ ଆଉ ଜଣେ ବିଜେପି ନେତ୍ରୀ ଉର୍ମିଳା ମହାପାତ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଜ୍ଞାନବାବୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବଂ ଆମେ ଆଲୋଚନା ଲଗାତାର ଧରି କରି ଆସୁଥିଲେ। ମୁଁ ଅପୂର୍ବ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଲଗାତାର ଭାବେ ମୁଁ ସେଇ ଗୋଟିଏ ପ୍ରଶ୍ନରେ ରହୁଥିଲି ଏବଂ ସେଇଠି ଫୋକସ୍ କରିବାକୁ ଚାହୁଁଛି ଯେ ଆମେ ଯୋଉଟା ଏକ୍ଜିଟ୍ ପୋଲ୍ ଯଦିଓ କହୁଥିଲା ପୁଣି ଥରେ ଗୁଜରାଟକୁ ବ୍ୟାକ୍ କରିବ ବିଜେପି, କିନ୍ତୁ କଂଗ୍ରେସ ବି ଉଭା ହବ, ଗୋଟେ କଡ଼ା ଟକ୍କର ଦବ ଏବଂ କୋଉଟା କୋଉଠି ରିଫ୍ଲେକ୍ଟ ହଉଛି କୁହାଯାଇପାରିବ ଆମର ଯାହା ଟ୍ରେଣ୍ଡ ଆସୁଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ଯାହା ଥିଲା ତୃଣମୂଳ ସ୍ତରରେ ଡିମନିଟାଇଜେସନ, ଜିଏସଟି, ତାପରେ ମାଡ଼ ଏବଂ ଯେଉଁଗୁଡ଼ାକ ତୃଣମୂଳ ସ୍ତରରେ ଯେଉଁ ସମସ୍ୟା ଥିଲା କୃଷି ଚାଷୀର ବା କୃଷକର, ବିଜୁଳି ନାହିଁ, ପାଣିର, ଶିକ୍ଷାର, ସବୁଗୁଡ଼ାକ ଥିଲା ଏବଂ କୋଉଠି ନା କୋଉଠି ଆମେ କୁହାଯାଇପାରିବ କଂଗ୍ରେସ ଏଗୁଡ଼ାକୁ ଏନକ୍ୟାସ୍ କରିବାରେ ଫେଲ୍ ମାରିଛି ନା ବିଜେପିର ନେତୃତ୍ୱ ବା ମୋଦି ଫ୍ୟାକ୍ଟର, କେବଳ ହିଁ କେବଳ ମୋଦି ଫ୍ୟାକ୍ଟର ପୁଣି ଥରେ କାମ କରିଗଲା ବିଜେପିରେ ବା ଗୁଜରାଟରେ?
ନାଇଁ, ଗୋଟିଏ କଥା ଇତିଶ୍ରୀ କୁହାଯାଇପାରିବ ଯେ ଯେଉଁ ଠିକ୍ ଅଛି, ସମସ୍ତେ ଏକ୍ଜିଟ୍ ପୋଲ୍ ଆମେ ସମସ୍ତେ ଜାଣିଥିଲେ ଯେ ବିଜେପି ଏଥର ବି ସରକାର ଗଢ଼ିବ, ଗୁଜରାଟରେ ସମ୍ଭାବନା ଅଧିକ ରହିଛି।
ଆଜ୍ଞା।
କୌଣସି ଏକ୍ଜିଟ୍ ପୋଲ୍ରେ ନଥିଲା ଯେ ନାଇଁ କଂଗ୍ରେସ ସରକାର ଗଢ଼ିବ। କଂଗ୍ରେସ କଡ଼ା ଟକ୍କର ଦେବାର ସମ୍ଭାବନା ଥିଲା ଏବଂ ସେ କଡ଼ା ଟକ୍କର ମଧ୍ୟ କଂଗ୍ରେସ ଦେବା ଆରମ୍ଭ କରିଛି। ଗତ ଥର ଅପେକ୍ଷା ଯଦି ଦେଖାଯାଏ, କଂଗ୍ରେସର ଗ୍ରୋଥ୍ ହେଇଛି। କଂଗ୍ରେସର ଗ୍ରୋଥ୍ ହେଇନି ବୋଲି ନୁହେଁ। କଂଗ୍ରେସ ପାଇଁ ଆଶ୍ୱସ୍ତ ହେଉଛି ଯେ କଂଗ୍ରେସର ଯେଉଁ ଫଳାଫଳ ଥିଲା, କଂଗ୍ରେସର ଗ୍ରୋଥ୍ ହେଇଛି, କଂଗ୍ରେସ ବଢ଼ିଛି।
ଆଜ୍ଞା।
ଏବଂ ଯେଉଁ ଗତ ଦୀର୍ଘ ବର୍ଷ ଧରି ଯେଉଁ ଗୁଜରାଟରେ ବିଜେପି ସରକାରରେ ଥିଲା, ଗୁଜରାଟରେ ରହିଛି, ସରକାରରେ ରହିଛି ଏବଂ ତାର ଯେଉଁ ଆଣ୍ଟି ଇନକମ୍ବେନ୍ସି ରହିଛି, ତାକୁ କିଛି ମାତ୍ରାରେ, ଯଦିଓ କୁହାଯିବ ପୁରା ମାତ୍ରାରେ ନୁହଁ, କିନ୍ତୁ କିଛି ମାତ୍ରାରେ କଂଗ୍ରେସ ଏନକ୍ୟାସ୍ କରିବାକୁ ସକ୍ଷମ ହୋଇଛି।
ଆଜ୍ଞା।
କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖାଯିବ ଯେ ବିଜେପି ଯେଉଁ ରେଟ୍ରେ ପ୍ରଚାର କରୁଥିଲା ଗୁଜରାଟରେ, ଯଦି କୁହାଯିବ ଯେ ଗୋଟିଏ କେବଳ ଆମେ ଗୁଜରାଟ ଆଉ ହିମାଚଳ ପ୍ରଦେଶର ବାଇ ଇଲେକ୍ସନ ହେଉଛି, ଉପନିର୍ବାଚନ ହେଉଛି, ଏଣ୍ଟାୟାର ଫୋକସ୍, ବିଜେପିର ପୁରା ଟିମ୍ର ଫୋକସ୍ ପୁରା ଗୁଜରାଟ ଉପରେ ରହିଥିଲା।
ହଁ। ଆଜ୍ଞା।
ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ସବୁ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ସମସ୍ତଙ୍କର ଏଣ୍ଟାୟାର ଫୋକସ୍ କନସେନ୍ଟ୍ରେସନ ହେଇଥିଲା ଗୁଜରାଟ ଉପରେ।
ହୁଁ
ତେଣୁ ଗୁଜରାଟ ସେତିକି ଯେତିକି ସେମାନେ ବିଜେପିର ଫୋକସ୍ ଥିଲା, ସେଇ ଅନୁଯାୟୀ ସେମାନେ ଫଳାଫଳ ପାଇଛନ୍ତି। ଏବଂ ଯଦି କୁହାଯିବ ଯେ ହଁ, ଡିମନିଟାଇଜେସନ, ଜିଏସଟି, ହଁ, ୟାର ପ୍ରଭାବ କିଛି ମାତ୍ରାରେ ପଡ଼ିଛି, କିନ୍ତୁ ପୁରା ମାତ୍ରାରେ ଯେ କୁହାଯାଉଥିଲା ଯେମିତି ଯେ ନାଇଁ, ବିରୋଧୀମାନେ କହୁଥିଲେ ଯେ ନାଇଁ, ଡିମନିଟାଇଜେସନ ଫେଲିଓର ହେଇଛି ଗୁଜରାଟ, ମୋଦିଙ୍କର ସେଟା ଗୋଟେ ଫେଲିଓର ପ୍ରୋଜେକ୍ଟ, ସେ ଅନୁଯାୟୀ ଗୁଜରାଟରେ ତାର ରିଫ୍ଲେକ୍ସନ ଜଣାପଡ଼ୁନାହିଁ।
ହୁଁ ଆଜ୍ଞା।
କିନ୍ତୁ କଂଗ୍ରେସର ଯେତିକି ଗ୍ରୋଥ ହେଇଛି, କଂଗ୍ରେସ ପାଇଁ ଆଶ୍ୱସ୍ତ ହେଉଛି ଯେ ଗ୍ରୋଥ ହେଇଛି
ନାଇଁ, ଗୋଟେ ଆଜ୍ଞା, କିନ୍ତୁ ଗୋଟେ ବଡ଼ କଥା ଯେ ଆମେ କୋଉଠି ନା କୋଉଠି କହିପାରିବା ଯେ ପ୍ରକୃତରେ ସବୁବେଳେ ଗୋଟେ ବିକଳ୍ପ ଏବଂ ସେତିକି ଶକ୍ତିଶାଳୀ ବା ଦୃଢ଼ ବିକଳ୍ପ ଖୋଜେ ସାଧାରଣ ଜନତା। ଯଦି ବିଜେପି ନୁହେଁ ଗୁଜରାଟରେ, ତାହେଲେ କଂଗ୍ରେସ ଏବଂ କଂଗ୍ରେସର ବିକଳ୍ପ କିଏ? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିବ କି ସେଠାକାର ଜନସାଧାରଣଙ୍କ ମନରେ?
ନିଶ୍ଚିତ ଭାବରେ। କିନ୍ତୁ ଆମେ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ତାଙ୍କର ଯେଉଁ ରାଜନୈତିକ ସମୀକରଣ ସୂତ୍ରପାତ ହେଇଥିଲା, ଯେମିତି କଂଗ୍ରେସ ସହିତ କଂଗ୍ରେସ ଗୋଟେ ମେଣ୍ଟ କରିକି, ଆଲାଏନ୍ସ କରିକି ଯାଇଥିଲା ବିଜେପି ବିରୁଦ୍ଧରେ, ଗୋଟେ ଏକାଠି ହେଇଥିଲେ ସେମାନେ ଏବଂ ପର୍ଟିକୁଲାର ଯେଉଁ କାଷ୍ଟକୁ ଯେମିତି ଆରମ୍ଭ ହେଇଥିଲା, କିନ୍ତୁ କୋଉଟା ଗୋଟେ ଫେଲ୍ ହେଇଛି।
ହୁଁ ହୁଁ ଏକ୍ଜାକ୍ଟଲି ସେ ପଏଣ୍ଟ ଆଜ୍ଞା। କୋଉଠି ଗୋଟେ ଫେଲ୍ ମାରିଛି କୁହାଯାଇପାରିବ। ହଁ ଆଜ୍ଞା।
ସେମିତି କହିପାରିବାନି ଯେ ବିଜେପି କଂଗ୍ରେସ ତାକୁ ଏନକ୍ୟାସ୍ କରିପାରିଲା ନାହିଁ।
ହଁ, ଉର୍ମିଳା ମ୍ୟାଡାମ, ପ୍ରକୃତରେ ଯେତେବେଳେ ପାଟିଦାରଙ୍କର କଥା ଆସିଲା ଏବଂ ବିଜେପିକୁ ଯୋଉଟା ମାନେ 85 ମସିହା ପରଠୁ ଯଦି ଦେଖିବା ପାଟିଦାର ବିଜେପି ଆଡ଼କୁ ଢଳିଛନ୍ତି ଏବଂ ସେଇ ପାଟିଦାର ଯଦି ଦେଖିବା ଯେତେବେଳେ ହାର୍ଦ୍ଦିକ ପଟେଲ 2015ରୁ ଯେତେବେଳେ ଆରମ୍ଭ ହେଲା ସଂଘର୍ଷ ବା ସଂଗ୍ରାମ ତାଙ୍କର ଆରମ୍ଭ ହେଲା, ସେତେବେଳେ କୋଉଠି ନା କୋଉଠି ବିଜେପି ଗୋଟେ ହଲଚଲ ଥିଲା, ବିଜେପି କୋଉଠି ନା କୋଉଠି ଗମ୍ଭୀରତାର ସହିତ ନେଇଥିଲା ହାର୍ଦ୍ଦିକ ପଟେଲକୁ। କିନ୍ତୁ ଯଦି ଆଜିର ଦେଖିବା ଯାହା ରେଜଲ୍ଟ ଆସୁଛି ବା ଏକ୍ଜିଟ୍ ପୋଲରେ ଯାହା ଦେଖେଇଛି, ପାଟିଲ ସମୁଦାୟ ଭିତରେ ବି ଗୋଟେ ଭାଗ ପଡ଼ିଯାଇଛି ବା ଗୋଟେ ଭଟ୍ଟା ପଡ଼ିଛି ତାଙ୍କର, ଯେତିକି ଟୋଟାଲ ଭୋଟ ତକ କଂଗ୍ରେସ ଆଡ଼କୁ ଢଳିନି। ହାର୍ଦ୍ଦିକ ପଟେଲ ନିଜେ ଗୋଟେ ବଡ଼ ଫ୍ୟାକ୍ଟର ହେଇଛନ୍ତି, କିନ୍ତୁ ଭୋଟ ତାଙ୍କର ଅଧା ନିଶ୍ଚିତ ଆପଣଙ୍କ ଆଡ଼କୁ ବି ଯାଇଛି। ତାର କାରଣ କଣଟା ବୋଲି କହିପାରୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଦୀର୍ଘ 22 ବର୍ଷ ଧରିକି ଗୁଜୁରାଟରେ ସରକାର।
ହୁଁ
ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିର ତିନୋଟି କଥା ଉପରେ ମାନେ ଆଧାର ହେଇଥିଲା ଏଥରର ଇଲେକ୍ସନ। ଗୋଟେ ହେଲା ଏଜେଣ୍ଡା, ସେକେଣ୍ଡ ହେଲା ଭିଜନ, ଥାର୍ଡ ହେଲା ଲିଡରସିପ୍।
ଆଜ୍ଞା। ହୁଁ
ସବୁଠୁ ବଡ଼ କଥା ହେଉଛି ଲିଡରସିପ୍, କାରଣ ଗୋଟେ ନେତୃତ୍ୱ ଉପରେ ଭରସା ଆସିଲେ ସମସ୍ତ କଥା ସେଇ ଆଡ଼କୁ ଶ୍ରେୟ ଯିବ।
ହୁଁ କିନ୍ତୁ ଗୁଜୁରାଟରେ ଏମିତି କେହି ନେତୃତ୍ୱ ଆଖି ଆଗକୁ ଆସିଲେନି, କାରଣ ମୋଦି ଯଦି ଲଗାତାର ଧରି 8 ଦିନ ନ ଏଠି ଖଟିଥାନ୍ତେ, ତାର ବୋଧ ହୁଏ ରେଜଲ୍ଟ ଆଉ କିଛି ଦେଖାଇଥାନ୍ତା।
ଇଏ ଗୋଟେ କଥା। ନାଇଁ, ଶୁଣନ୍ତୁ, ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀ ବା ଭାରତୀୟ ଜନତା ପାର୍ଟିର ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ସମଗ୍ର ଭାରତବର୍ଷର ମାନନୀୟ ମୋଦି ଦୁଇ ଦୁଇ ଥର ମଧ୍ୟ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ମଧ୍ୟ ତାଙ୍କର ସମସ୍ତ ଜାଗାରେ ମଧ୍ୟ ତାଙ୍କର ଭାଷଣରେ ସେ କହିଛନ୍ତି ଯେ ଗୁଜୁରାଟ ମୋର ଆତ୍ମା ହେଲେ ସାରା ଭାରତବର୍ଷ ହେଉଛି ମୋର ପରମାତ୍ମା। ତେଣୁ ତାଙ୍କର ନିଶ୍ଚିତ ଭାବରେ ଯେହେତୁ ମୋଦି ନ ଯାଇଥିଲେ, ମୋଦିଜୀ ନ ଯାଇଥିଲେ ଯେ ସେଠି ରେଜଲ୍ଟ ହେଇନଥାନ୍ତା ତା ନୁହେଁ।
ହଁ, ନିଶ୍ଚିତ ଭାବରେ। ନା, ଏଇଟା ଆପଣ କହିବା କଥା ବୋଲି କୁହନ୍ତୁନି।
ନାଇଁ ଶୁଣନ୍ତୁ, ନାଇଁ ନାଇଁ ମୁଁ ଆସୁଛି, ଶୁଣନ୍ତୁ, ପ୍ରତ୍ୟେକ ଦେଖନ୍ତୁ ପ୍ରତ୍ୟେକ ନାଇଁ ହଁ କୁହନ୍ତୁ।
ଆକ୍ଚୁଆଲି ମୋଦି ଯଦି 8 ଦିନ ଧରି ନ ଯାଇପାରେ, ମୁଁ ଟିକେ ଖାଲି କହିବାକୁ ପଚାରୁଛି, ମୁଁ ଜ୍ଞାନ ବାବୁଙ୍କୁ ବି ସେ କଥା ପଚାରିବି। ମୋଦି ଖାଲି ଗଲେନି ସେଠି, ମୋଦି ସବୁ ପ୍ରକାର ନାଟକବାଜି ବି ଦେଖେଇଲେ, ତାଙ୍କର ପ୍ରୋପାଗାଣ୍ଡା ଯୋଉଟା ତାଙ୍କର ଯୋଉଟା ଦୃଢ ବା ତାଙ୍କର ଯୋଉଟା ପ୍ଲସ୍ ପଏଣ୍ଟ, ତାଙ୍କର ଯୋଉଟା ଫୋଟେ, ସେଟା ସେ ଦେଖେଇଛନ୍ତି। ମୋଦି କାନ୍ଦିବାକୁ ପଡିଲା, ମୋଦିଙ୍କୁ ଔରଙ୍ଗଜେବର ବ୍ୟାଖ୍ୟାନ ବି କରିବାକୁ ପଡିଲା, ମୋଦିଙ୍କୁ ନିଚ ଆୟାର କହିଦେଲେ, ତାକୁ ନେଇକି ସେ ଏନକ୍ୟାଶ କେମିତି କରିବେ, ଏଇଟା ଭଲ ଭାବରେ ବିଜେପି ଜାଣିଛି, ମୋଦି ଜାଣିଛନ୍ତି।
ନାଇଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେତେବେଳେ ବି ନାଟକବାଜି କରିନାହିଁ, କାରଣ ଭାରତୀୟ ଜନତା ପାର୍ଟିର ନେତାମାନେ ବା କର୍ମୀମାନେ ମନ୍ଦିରକୁ ଯାଆନ୍ତି ନାହିଁ।
ନିଚ ଆଦମିକୁ ନେଇକି ଆପଣଙ୍କର ମୋଦି କାନ୍ଦିବାକୁ ପଡିଲା ଆଜ୍ଞା।
ଦେଖନ୍ତୁ ମୁଁ ଆସିବି, ମୁଁ ଆପଣଙ୍କ ସେଇ କଥା ଆସିବି। ଦେଖନ୍ତୁ ପ୍ରଥମ କଥା ହଉଛି ଯୋଉ ପ୍ରକାର କଂଗ୍ରେସର ନେତୃତ୍ୱ ସେଠି ଶିବାଳୟକୁ ଗଲେ, 24 24ଟି ଶିବାଳୟକୁ ଗଲେ, ଯୋଉ ମୃଦୁ ହିନ୍ଦୁତ୍ୱର କାର୍ଡ ଖେଳିଲେ ସେଟା ଗୁଜୁରାଟବାସୀ ଗ୍ରହଣ କଲେ ନାହିଁ।
ହୁଁ ହୁଁ ହୁଁ
କାରଣ ଆପଣ ଦେଖନ୍ତୁ ପର୍ଟିକୁଲାର ନାଇଁ ନାଇଁ ସୋମନାଥ ମନ୍ଦିର ପ୍ରସଙ୍ଗରେ ମୁଁ ଆସିବି ମ୍ୟାଡାମ, ଶୁଣନ୍ତୁ, ସୋମନାଥ ମନ୍ଦିର ପ୍ରସଙ୍ଗରେ ଆସିବି।
ହୁଁ କାରଣ ଆପଣଙ୍କର ସେଇଟା ପୁରା ସେଇଟା ସମ୍ପତ୍ତି ହିନ୍ଦୁତ୍ୱବାଦ କେବଳ ବିଜେପିର, ଆଉ ତାକୁ କେହି ନେଇପାରିବେନି।
ସୋମନାଥ ମନ୍ଦିର ପ୍ରସଙ୍ଗରେ ଯଦି ଆଜି ମୂଳ ଯୋଉମାନେ ଗୁଜୁରାଟବାସୀ ସେମାନେ ମନେ ପକେଇଥିଲେ ଯେ ନେହେରୁଙ୍କ ସମୟରେ ସେ ମନ୍ଦିରର ଆଭିମୁଖ୍ୟ କ'ଣ ଥିଲା, ତେଣୁ ସେମାନେ ସ୍ପଷ୍ଟ ଭାବରେ ଜାଣିଲେ ଯେ ଏଠି କେବଳ ମାନେ ସରକାର ଯୋଉ କଂଗ୍ରେସ ଦଳ କେବଳ ଭୋଟ ହାତେଇବା ପାଇଁ ମନ୍ଦିର ଯିବା ଗୋଟେ ନାଟକବାଜି ଥିଲା।
ହୁଁ
ଆପଣ ଯୋଉ କଥା କହିଲେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ବିଷୟରେ, ମୁଁ ସେଇ ବିଷୟରେ କହିବି ଯେ ପ୍ରଧାନମନ୍ତ୍ରୀ ହଉଛନ୍ତି ମାନେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ପ୍ରୋଟୋକଲ ଦୃଷ୍ଟିରୁ ତାଙ୍କୁ ନୀଚ ଆଦମୀ କହିବା ଏଇଟା କ'ଣ ଆମ ସମସ୍ତଙ୍କୁ ଲଜ୍ଜା ନୁହେଁ କି?
ହୁଁ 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 ନିଶ୍ଚିତ ଭାବରେ। ନାଇଁ ନାଇଁ, କୋଉଠି ନା କୋଉଠି ଏଇଥର ଇଲେକ୍ସନରେ ଧୀରେ ଧୀରେ ସମ୍ଭ୍ରମ ବୋଧର ସବୁ କିଛି ହରଣ ଚାଲ ହେଇଗଲାଣି।
ତେଣୁ ଯେତେ
ନାହିଁ, ଆପଣ ଖାଲି ମଣିଶଙ୍କର ଆୟାର କହିଦେଲେ ବୋଲି ନାହିଁ, ପ୍ରଧାନମନ୍ତ୍ରୀ ହିସାବରେ ଗୋଟେ ଔରଙ୍ଗଜେବ ରାଜର ଆରମ୍ଭ, ଆପକୋ ମୁବାରକ ଔରଙ୍ଗଜେବ ରାଜ, ଏଇଟା କହିବା ବି ଶୋଭା ପାଉଛି। ମୋଦି ଜଣେ ପ୍ରଧାନମନ୍ତ୍ରୀ, ହୁଏତ ସେ ଗୁଜୁରାଟରେ ଇଲେକ୍ସନ ପ୍ରଚାରରେ ଯାଇପାରନ୍ତି ଦଳ ପାଇଁ, କିନ୍ତୁ ତାଙ୍କ କହିବାରେ ବି କୋଉଠି ନା କୋଉଠି ସମ୍ଭ୍ରମ ବୋଧ ଅପୋଜିସନ ପାଇଁ ରହିବା ଉଚିତ ନୁହେଁ କି?
ନାଇଁ, ଭାରତୀୟ ଜନତା ପାର୍ଟିର ନେତା ବା କାର୍ଯ୍ୟକର୍ତ୍ତା କୌଣସି ଜାଗାରେ ମଧ୍ୟ ସେମାନଙ୍କର ଶବ୍ଦଶୈଳୀ ବା ଶବ୍ଦ ସଂଯୋଜନାରେ କେବେ ବି କୌଣସି ବ୍ୟତିକ୍ରମ ହୁଏ ନାହିଁ।
ଆପଣ ଏଇଟାକୁ ନେଇକି ମୁଁ ଯୋଉଟା ପଚାରିଲି ସେଟା ପାଇଁ କହିପାରିବେ ଆପଣ?
ଏଠି ଯଦି ସେ କହିଛନ୍ତି କ'ଣ ପାଇଁ କହିଲେ? କାରଣ ଗୋଟେ ଚିରାଚରିତ ଢଙ୍ଗରେ କଂଗ୍ରେସ ଦଳ ସବୁବେଳେ ମନୋପଲି କରି ଆସିଛନ୍ତି, ସବୁବେଳେ କ୍ଷମତାର ଆଶା ତାଙ୍କୁ ଏତେ ମାନେ ବ୍ୟତିବ୍ୟସ୍ତ କରି ପକାଏ, ଯେମିତି ମାଛ କ୍ଷମତା ବିନା ଯୋଉ ଜଳ ବିନା ରହିପାରେ ନାହିଁ, ସେମିତି କଂଗ୍ରେସ ମଧ୍ୟ କ୍ଷମତା ବିନା ରହିପାରେ ନାହିଁ।
ହୁଁ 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 22 ବର୍ଷ ହେଲାଣି ଆପଣ ଅଛନ୍ତି ଆଜ୍ଞା, 22 ବର୍ଷ ହେଲାଣି ବାହାରେ ଅଛି।
ତେଣୁ ଆପଣ ଦେଖନ୍ତୁ କଂଗ୍ରେସ ଦଳ ନାଇଁ, ଆପଣ 22 ବର୍ଷ ଧରି ଗୁଜୁରାଟ କଥା କହୁଛନ୍ତି, ବହୁତ ବର୍ଷ ଧରିକି ମାନେ 50 ବର୍ଷ ଧରି କଂଗ୍ରେସ ବି ଏ ଦେଶକୁ ଶାସନ କରିଥିଲା।
ହୁଁ
ତେଣୁ ସେମାନେ ଯେତେବେଳେ କଂଗ୍ରେସ ଦଳ ଜାଣିଗଲା ଯେ ଏଠି ହିଁ କେବଳ ଭାରତୀୟ ଜନତା ପାର୍ଟି ହିଁ ସରକାର କରିବ, ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ହିଁ ଭରସା, ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ହେଉଛନ୍ତି ସେଇ ମାନେ ଷ୍ଟେଟର, ତେଣୁ ତାଙ୍କ ଉପରେ ଲୋକଙ୍କର ଅଗାଧ ବିଶ୍ୱାସ ଅଛି, ନେତୃତ୍ୱ ପ୍ରତି ଭରସା ଅଛି, ଆସ୍ଥା ଅଛି।
ହୁଁ ଆଜ୍ଞା ହୁଁ ହଁ ହୁଁ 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 ହୁଁ
ତେଣୁ ଏଠି ମାନେ ଏଇ ପ୍ରକାର ଗୋଟେ ଶବ୍ଦ ପ୍ରୟୋଗ କରିକି ତାଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କଲେ।
ମାନେ କିନ୍ତୁ ମୁଁ ଗୋଟେ କଥା କହିବି, ସେ ଯେଉଁ କଥା ଉର୍ମିଳା ମ୍ୟାଡ଼ାମ କହିଲେ ଯେ କଂଗ୍ରେସ କ୍ଷମତା ପାଇଁ ପାଗଳ ହେଉଛି କି ବିଜେପି କ୍ଷମତା ପାଇଁ ପାଗଳ, କଥା ହେଲା ଯିଏ ୱାନ୍ସ କ୍ଷମତା ଥରେ କ୍ଷମତାକୁ ଆସିଲା ପରେ ସିଏ କ୍ଷମତା ପାଇଁ ପାଗଳ ହେବ।
ହୁଁ ନିଶ୍ଚିତ ଭାବରେ ନିହାତି।
ଦୀର୍ଘ ବର୍ଷ ଧରି କଂଗ୍ରେସ ଥିଲା କ୍ଷମତାରେ, କଂଗ୍ରେସ କ୍ଷମତାଚ୍ୟୁତ ହୋଇଛି, ଏବେ ପୁଣି ବିଜେପି ଆସିଛି।
ହୁଁ
ତେଣୁ ବିଜେପି ପାଇଁ ବି ମଧ୍ୟ ଗୁଜୁରାଟ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କୌଣସି ମତେ ବିଜେପି ଯଦି ସେମାନେ ହରାଉଛନ୍ତି, ଲୁଜ୍ କରୁଛନ୍ତି, ତା ବିଜେପିରେ ଯଦି ଭୋଟ ହାର କମିଛି ବି, ଯଦି ପରେ ଆନାଲିସିସ୍ କଲେ ଜଣାପଡ଼ିବ ଯଦି ଗୁଜୁରାଟରେ ଭୋଟ ହାର କମିଥିବ ବି, ତାହେଲେ ସେଟା 2019 ପାଇଁ ତାଙ୍କ ପାଇଁ ଗୋଟେ ଲେସନ୍ ଯେ ଆମ ଭୋଟ ହାର କଣ ପାଇଁ କମିବ।
ଗୋଟେ ବଡ ପ୍ରତିଷ୍ଠାର ପ୍ରଶ୍ନ ନିହାତି
ଯଦି କେନ୍ଦ୍ରରେ ମୋଦି ସରକାର ରହିଛି, ଗୁଜୁରାଟରେ 22 ବର୍ଷ ଧରି ବିଜେପି ସରକାର ରହିଛି, ତା ସତ୍ତ୍ୱେ ଯଦି ବିଜେପିରେ ଗୁଜୁରାଟରେ କମିବ, ଭୋଟ ହାର କମିବ ବା ସିଟ୍ ସଂଖ୍ୟା କମୁଛି, ଗୋଟେ ଯଦି ଅଧିକା ସିଟ୍ କମୁଛି କଂଗ୍ରେସର ବଢୁଛି, ତାମାନେ ବିଜେପି ପାଇଁ ମଧ୍ୟ ଗୋଟେ ଆତ୍ମସମୀକ୍ଷା କରିବାର ସମସ୍ୟା କ'ଣ ପାଇଁ କମୁଛି।
ସରକାର ରହିଛି। ହଁ, ଏଇଟା ବି ଗୋଟେ ନିଶ୍ଚିତ। ମୁଁ ଟ୍ରେଣ୍ଡ ବି ଦେଖିବାକୁ ଚାହୁଁଛି। ବର୍ତ୍ତମାନ ବି 101ରେ ଅଛି, କମିଲାଣି ଏବଂ 79 ବା 79 ହେଇଗଲାଣି କଂଗ୍ରେସ। କୋଉଟା ପୁଣି ଟିକେ ହଲଚଲ ଦେଖାଗଲା ଟ୍ରେଣ୍ଡରେ ବର୍ତ୍ତମାନ, ଏବଂ 100 ଯୋଉଟା 35, ଗୋଟେ ସମୟରେ 35 ତଫାତ ହେଇଯାଇଥିଲା, ଧୀରେ ଧୀରେ କମୁଛି କୋଉଠି ନା କୋଉଠି, ଏବଂ ଅନ୍ୟମାତ୍ର 2ରେ ସୀମିତ ରହୁଛନ୍ତି। ଏଇଟା କୋଉଠି ନା କୋଉଠି ରିଫ୍ଲେକ୍ଟ କରୁନି କି ଆପଣଙ୍କର, ଯଦି ଆପଣ ଗୋଟେ ଟାଇମରେ ଅମିତ ଶାହ ହୁଅନ୍ତୁ ଏବଂ ମୋଦି ହୁଅନ୍ତୁ, 150ରୁ ଗୋଟେ ସିଟ୍ ବି କମେଇବା ପାଇଁ ରାଜି ନଥିଲେ ଜ୍ଞାନ ବାବୁ, ଏବଂ ଏବେ ଧୀରେ ଧୀରେ ଯଦି ଟ୍ରେଣ୍ଡକୁ ଯଦି ଏଇଟା ରହିବ, କାରଣ ଏଇ 11ଟା ବାଜିଗଲାଣି ଏବଂ ୟା ପରେ ବହୁତ କିଛି ପରିବର୍ତ୍ତନ ହେଇଯିବନି, ଯାହା ଟ୍ରେଣ୍ଡ ଦେଖାଉଛି ବୋଧେ ସିଟ୍ ବୋଧେ ସେ ପାଖାପାଖି ଆସିଯିବ। ତେଣୁ ୟା ପରେ ଆମେ କହିପାରିବା କି 150 ଯଦି ଆପଣ ଛୁଇଁ ପାରୁନାହାନ୍ତି, କୋଉଠି ନା କୋଉଠି ବିଜେପି ଟିକେ ଫେଲ୍ ମାରିଛି ଏବଂ କଂଗ୍ରେସ କୋଉଠି ନା କୋଉଠି ପ୍ରମାଣିତ କରିବାକୁ ନିଜକୁ ସଫଳ ହେଇଛି ବୋଲି କୁହାଯାଇପାରିବ?
ନାଇଁ, ବାଇପାର୍ଟି ସିଷ୍ଟମରେ କଂଗ୍ରେସ ମଧ୍ୟ ଡେଭଲପ୍ କରିଛି, କଂଗ୍ରେସକୁ ସ୍ୱାଗତ କରିବା କଥା, ଏଥିରେ କିଛି କହିବାର ନାହିଁ।
ହଁ ହଁ
ଦଳ ଲଢ଼ିବାର ଅଛି, ଭୋଟ ଲଢ଼ିବ, କିନ୍ତୁ ଯେଉଁ କଥା କୁହାଯାଉଛି, ଯେତେବେଳେ ଯୁଦ୍ଧ, ଇଲେକ୍ସନ ଇଏ ସବୁ ସମାନ, ଏଥିରେ କିଛି କେହି କାହାକୁ ଲୁଜ୍ ଭାବିବା ଉଚିତ ନୁହେଁ। ଛୋଟ ହଉ ବଡ଼ ହଉ, ଏଥିରେ ସମସ୍ତେ ଜିନାଜାନ ଲଗେଇବା କଥା।
ହୁଁ
କାହିଁକି ନା ଯେଉଁ କଥା ଅପୂର୍ବ ବାବୁ କହୁଥିଲେ, ସେଠି ମଧ୍ୟ ସରକାରକୁ କ୍ଷମତାରେ ବଞ୍ଚାଇ ରଖିବାର ଦାୟିତ୍ୱ ମଧ୍ୟ ନରେନ୍ଦ୍ର ମୋଦିଙ୍କର, ଅମିତ ଶାହଙ୍କର, କାହିଁକିନା ଦୁଇ ଜଣ ହେଉଛନ୍ତି ଗୁଜୁରାଟରୁ। ଏକଥା ମଧ୍ୟ ଏଟା ସତ୍ୟ। ତେଣୁ ଗୁଜୁରାଟ ଯେତେବେଳେ 22 ବର୍ଷ ଆମେ କ୍ଷମତାରେ ଅଛୁ, କେଉଁଠି ସାଧାରଣ ଲୋକଙ୍କର ସାଧାରଣ ଆକ୍ରୋଶ ଥାଇପାରେ, କେଉଁଠି ବ୍ୟକ୍ତିବାଦ ଉପରେ ବିରୋଧ ଥାଇପାରେ, କିମ୍ବା କୌଣସି କାହାର ବ୍ୟକ୍ତିଗତ ଅସନ୍ତୁଷ୍ଟି ଥାଇପାରେ।
ହୁଁ ଆଜ୍ଞା ହୁଁ
ଏ କଥାକୁ ମଧ୍ୟ ଗୋଟେ ଆଣ୍ଟି ଇନକମ୍ବେନ୍ସି ଯେଉଁ ଫ୍ୟାକ୍ଟର ଅଛି, ତାକୁ ମଧ୍ୟ ଦଳ ନିଶ୍ଚିତ ଭାବରେ ଗମ୍ଭୀରତାର ସହ ବିଶ୍ୱାସ କରିବ।
ଆଜ୍ଞା
କାହିଁକିନା ଆମେ ଯେଉଁ କଥା କହୁଥିଲୁ ଯେ ଆମେ ପାଖାପାଖି 130ରୁ 150 ସିଟ୍ ଜିତିବୁ, କିନ୍ତୁ ଏକ୍ଜିଟ୍ ପୁଲ୍ ପାଖାପାଖି ସେଇ 105ରୁ 115 ଭିତରେ ପ୍ରାୟ ସବୁ ଏକ୍ଜିଟ୍ ପୁଲ୍ ଦେଖେଇଛନ୍ତି।
ହୁଁ
ମୋର ଧାରଣା ଅଛି ଯେ ଏ ଜିନିଷ ଲୋକଙ୍କ ଭିତରେ ଯେଉଁ ବିଶ୍ୱାସ ଅଛି, ଖୁବ୍ କମ୍ ଭୋଟରେ କୋଉଠିକି ହାରି ଯାଇପାରେ, ଜିତି ଯାଇପାରେ, କିନ୍ତୁ ସରକାର ଆମର ଆସିବ। ଲୋକ ଆମ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି। ଗୁଜୁରାଟବାସୀଙ୍କୁ ଆମେ ସେ ପାଇଁ ହାର୍ଦ୍ଦିକ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ।
ହୁଁ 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 ହୁଁ
କିନ୍ତୁ ଯେଉଁଠି ପ୍ରକୃତରେ ଯେଉଁଠି ସାମାନ୍ୟ ଭୁଲ ଥାଇପାରେ, କେଉଁଠି ବିଧାୟକଟିଏ ଅଛି, 10 ବର୍ଷ ଅଛନ୍ତି, ସେ ଲୋକଙ୍କର ସୁଖ ସୁବିଧା ଭିତରେ ଆସିନାହାନ୍ତି, ବଡ଼ ବଡ଼ କଥା ହୁଏତ ନଜରକୁ ଆସିନଥାଇପାରେ।
ହଁ ହଁ ଆଜ୍ଞା ଆଜ୍ଞା ଏଇଟା ଗୋଟେ ପଏଣ୍ଟ ଆପଣ କହିଲେ, ଏଇଠି ଗୋଟେ ବଢିଆ ପଏଣ୍ଟ କହିଲେ, କାହିଁକି ନା ବହୁତ ଗୁଡାକ ତୃଣମୂଳ ସ୍ତରରେ ଆମେ ଦେଖିଛୁ, ସେ ସୌରାଷ୍ଟ୍ରର ହଉ କି କଚ୍ଛର କିଛି ଅଞ୍ଚଳ ବା ଆଦିବାସୀ ବହୁଳ ଅଞ୍ଚଳ ଗୁଡାକରେ, ସେଠି ସେମାନେ ପାର୍ଟି ବୁଝନ୍ତିନି, କଂଗ୍ରେସ କି ବିଜେପି ଏଇଟା ସେମାନେ ବୁଝୁନାହାନ୍ତି।
ତେଣୁ
ସେ ବୁଝୁଛନ୍ତି ବିଧାୟକ କିଏ ଅଛି ଏବଂ ସିଏ ଆମ ସୁଖ ଦୁଃଖରେ ସାମିଲ ହେଇଛି କି ନାହିଁ। ବହୁତ ଜାଗାରେ ଏଇ ଫ୍ୟାକ୍ଟର ବି କାମ କରିଛି।
ଏଇଟା ସତ୍ୟ। ଲୋକଙ୍କ ଉପରେ ମଧ୍ୟ ନିର୍ଭର କରେ, କାହିଁକିନା ସ୍ୱଚ୍ଛ ରାଜନେତାର ଆବଶ୍ୟକତା ଅଛି ଏବଂ ଲୋକଙ୍କ ପାଇଁ ଆଦୃତ ଜଣେ ଜନନେତାର ମଧ୍ୟ ଆବଶ୍ୟକତା ଅଛି।
ହୁଁ ଆଜ୍ଞା
ଖାଲି ଜିତିଗଲେ ହେବନି, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରଣ କରିବାର ଅଛି। ସେ ଥାନା ହଉ, ଡାକ୍ତରଖାନା ହଉ, ଇଭିନ୍ if ପାଇଖାନା କାର୍ଯ୍ୟରେ ମଧ୍ୟ ଜନସେବକର କାମ ଅଛି, ଯେଉଁପାଇଁ ନରେନ୍ଦ୍ର ମୋଦି କହିଛନ୍ତି ମୁଁ ହେଉଛି ପ୍ରଧାନ ସେବକ, ମୁଁ ପ୍ରଧାନମନ୍ତ୍ରୀ ନୁହେଁ। ସେ ଏକ ନୂଆ ବିଚାର ଆରମ୍ଭ କରିଛନ୍ତି ଭାରତବର୍ଷରେ।
ହୁଁ
ତେଣୁ ଏ ଯେଉଁ ଛୋଟ ଛୋଟ ସମସ୍ୟା ରହିପାରେ, ତାକୁ ମଧ୍ୟ ଅଣଦେଖା କରିବା ଉଚିତ ନୁହେଁ, କାରଣ ଏଇଟା ଆସିଛି। କିନ୍ତୁ ତଥାପି ସରକାର ଆସିଲା ପରେ ହୁଏତ କୋଉଠି କୋଉଠି ଭୁଲ, ଯେଉଁଟା ପୂର୍ବ କହୁଥିଲା, ଆନାଲିସିସ୍ କଲେ ଜଣାପଡ଼ିବ ପରସେଣ୍ଟେଜ ଭୋଟ।
ଆଜ୍ଞା
ଏକଥା ହଁ, ଏକଥା ମଧ୍ୟ ସେଠି ଲୋକ କାହା ପାଖକୁ ଯିବେ? ସେଠି ମୁଁ ବାରମ୍ବାର ସେ କଥା ପ୍ରଥମରୁ କହିଛି, ଏଠି ବାଇପାର୍ଟି ସିଷ୍ଟମରେ ଇଲେକ୍ସନ ଲଢ଼ା ହେଉଛି। ଓଡ଼ିଶା ଭଳିଆ ଏଠି ଥାର୍ଡ ଆଙ୍ଗେଲ ଭୋଟ ନାହିଁ।
ଆଜ୍ଞା ହଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଗୋଟେ ଫ୍ୟାକ୍ଟ ଆସିଗଲାଣି ଯେ ଏଠି ଯେମିତି ମୁଁ ଟିକେ ଆଗରୁ କହୁଥିଲି, ରାଲି ଧମାଧମ ବହୁତ କରିଛନ୍ତି, ବିଜେପି ବି କରିଛି ଏବଂ ମୋଦି ନିଜେ କରିଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ କରିଛନ୍ତି।
ତେଣୁ ଲୋକ କୋଉଠିକି ଯିବେ? ଲୋକ ବିଜେପି ପାଖରେ ନହେଲେ କଂଗ୍ରେସକୁ ଯିବେ।
ଯଦି ଦେଖିବା ସୁରତରେ ବିଜେପି ବା ମୋଦି ନିଜେ, ମୋଦି ଫ୍ୟାକ୍ଟର କେତେ କାମ କରିଛି ଏବଂ ରାହୁଲ ଫ୍ୟାକ୍ଟର ପ୍ରକୃତରେ କେତେ କାମ କରିଛି। ବିଜେପି 19 ସୁରତରେ କରିଥିଲା ଏବଂ ଯଦି ଦେଖିବା ମେହସାଣାରେ 37 କରିଥିଲା। ସେମିତି ଯଦି କଂଗ୍ରେସ ଦେଖିବା, ରାହୁଲ ନିଜେ 17 କରିଛନ୍ତି ସୁରତରେ, ବଦୋଦରାରେ 17 କରିଛନ୍ତି, 28ରେ ସୁରତରେ କରିଛନ୍ତି। ଏବଂ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଲା, ଯୋଉଠି ଅଧିକ ରାଲି କରିଛନ୍ତି ରାହୁଲ ଗାନ୍ଧୀ, ସେଠି ଅଧିକ ସିଟ୍ ପାଇଛି ବିଜେପି। 69ଟା ଜାଗାରେ କରିଛି ରାହୁଲ ଗାନ୍ଧୀ କରିଛନ୍ତି, ସେଠି 37 ସିଟ୍ ଯାଉଛି ବିଜେପି ପାଖକୁ, 27 ଯାଉଛି କଂଗ୍ରେସ ପାଖକୁ।
ନାଇଁ, ମୁଁ ଆପଣଙ୍କୁ 2011ର ବିହାର ଇଲେକ୍ସନ କଥା କହୁଛି। ମୁଁ ରାହୁଲ ଗାନ୍ଧୀଙ୍କର ଅନେକ ରାଲି ଦେଖିଛି, ଯୋଉ 30,000 ଲୋକ ଗ୍ୟାଦରିଂ ରହୁଥିଲେ, କିନ୍ତୁ ସେଠି ଭୋଟ 5,000, 7,000, 10,000 ଭିତରେ ସୀମାବଦ୍ଧ ରହିଲା।
ହଁ ହୁଁ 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 କୋଉ ଜାଗାରେ ପ୍ରକୃତରେ ମୁଁ ଅପୂର୍ବ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଆମେ ଦେଖିଲେ ଅପୂର୍ବ ବାବୁ, ଲଗାତାର ଧରିକି ଏଇଟା ଚର୍ଚ୍ଚା ହଉଥିଲା ଗଣମାଧ୍ୟମରେ, ରାହୁଲ ଗାନ୍ଧୀ ଗୋଟେ ଟ୍ରାନ୍ସଫର୍ମେସନ ରାହୁଲ ଗାନ୍ଧୀଙ୍କର ଆସିଛି, ଗୋଟେ ନୂଆ ପ୍ରକାର କଥା ସେ କହୁଛନ୍ତି, ଭାଷଣବାଜି କରିପାରୁଛନ୍ତି, ତାଙ୍କ ଭିତରେ ହ୍ୟୁମରସ୍ ରହିଛି, ୱିଟିନେସ୍ ଆମେ ଦେଖେଇ ପାରୁଥିଲୁ, ଥଟ୍ଟା ମଜା ସବୁ କିଛି ଥିଲା ଏବଂ ତା ସହିତ ଆମେ ଦେଖୁଥିଲୁ ଲୋକ ବି ଗ୍ୟାଦର ହଉଥିଲେ, ଲୋକ ଆକ୍ସେପ୍ଟ କରୁଥିଲେ, କଂଗ୍ରେସ ଭିତରେ ମଧ୍ୟ ଲୋକ ତାଙ୍କୁ ଆକ୍ସେପ୍ଟ କରୁଥିଲେ।
ଆସନ୍ତୁ, ଆସନ୍ତୁ, ଏଠିକି ଆସନ୍ତୁ।
ତାପରେ ବି ଭୋଟରେ କାହିଁକି ପରିବର୍ତ୍ତିତ ହେଇପାରୁନି? କୋଉଠି ରହିଯାଉଥିଲା ସମସ୍ୟା? ସେ ବ୍ରିଜ କାହିଁକି ହେଇପାରୁନଥିଲା ଗ୍ୟାପଟି?
ମାନେ ଗୋଟେ କଥା ଇତିଶ୍ରୀ, ଯେଉଁ କଥା କୁହାଯାଉଥିଲା ଯେ ରାହୁଲ ଗାନ୍ଧୀଙ୍କର ଯଦି ଦେଖାଯିବ ଗୁଜୁରାଟ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ପ୍ରଚାର, ରାହୁଲ ଗାନ୍ଧୀଙ୍କର ସଭା ଯଦି ଦେଖାଯିବ, ପୂର୍ବ ନିର୍ବାଚନ ଗୁଡ଼ିକର ପ୍ରଚାର ତୁଳନାରେ ରାହୁଲ ଗାନ୍ଧୀଙ୍କ ପାଖରେ ପରିପକ୍ୱତା ଲକ୍ଷ୍ୟ କରାଯାଇଛି।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା
କାରଣ ପୂର୍ବରୁ ସେ ଯେଉଁ ରାଜନୈତିକ ଅପରିପକ୍ୱତା ତାଙ୍କ ମୁହଁରେ ଦେଖାଯାଉଥିଲା, ଏଥରକ କିନ୍ତୁ ଗୁଜୁରାଟ ନିର୍ବାଚନରେ ଯଦି ଦେଖାଯିବ, ରାହୁଲ ଗାନ୍ଧୀଙ୍କର ଯଦି ପରଫର୍ମାନ୍ସକୁ ଦେଖାଯିବ, ତାହେଲେ ତାଙ୍କର କିଛି ଇମ୍ପ୍ରୁଭ୍ ହେଇଛି ପରଫର୍ମାନ୍ସରେ ଏବଂ କିଛି ପରିପକ୍ୱତା ଦେଖାଯାଇଛି, କିଛି ମ୍ୟାଚୁଅର କଥା ସେ କଥାବାର୍ତ୍ତା କରୁଥିଲା ଭଳିଆ ଜଣାପଡ଼ୁଥିଲା।
ହୁଁ ନିହାତି ହୁଁ ହୁଁ ନିହାତି
କିନ୍ତୁ ମୁଁ କହିବାର ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଦୁଇ ଜଣ ବିଜେପି ନେତା ତ ଅଛନ୍ତି ଆମ ସାଙ୍ଗରେ, ଯେ ମୁଁ କହିବା କଥା ଯେ ଯଦି ଗୁଜୁରାଟ ହେଉଛି ଭାରତବର୍ଷର ଗୋଟେ ମଡେଲ ରାଜ୍ୟ, ମୋଦିଙ୍କର ସ୍ୱପ୍ନର ରାଜ୍ୟ, ମଡେଲ ରାଜ୍ୟ, ଏବଂ ଅନ୍ୟ ଦେଶ ସାରା ସେ କହୁଛନ୍ତି ଯେ ଗୁଜୁରାଟ ଭଳି ଆମେ ଅନ୍ୟ ସବୁ ରାଜ୍ୟକୁ କରିବା, ତାହେଲେ କ'ଣ ପାଇଁ ଗୁଜୁରାଟରେ ବିଜେପିର ଭୋଟ ହାର କମିଛି?
ହୁଁ
ସେଟା ଗୋଟେ ପ୍ରଶ୍ନ।
ହଁ ହୁଁ
ମୁଁ କଥା ଗୁଜୁରାଟକୁ କ'ଣ ପାଇଁ କିଛି ଲୋକ କ'ଣ ପାଇଁ ଭୋଟ ଦେଲେ ନାହିଁ?
ହୁଁ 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 ହୁଁ
ଯେଉଁମାନେ ବିଜେପିକୁ ଭୋଟ ଦେଇଥିଲେ, ମୋଦିଙ୍କ ନେତୃତ୍ୱକୁ ଭୋଟ ଦେଇଥିଲେ, ଯଦି ଗୁଜୁରାଟ ଗୋଟେ ମଡେଲ ରାଜ୍ୟ, ଯଦି ଗୁଜୁରାଟବାସୀଙ୍କର ବିଜେପି ଉପରେ ଆସ୍ଥା ରହିଛି, ମୋଦିଙ୍କ ଉପରେ ଆସ୍ଥା ରହିଛି, ତାହେଲେ ସେମାନେ ଲୁଜର କ'ଣ ପାଇଁ ହେଲେ?
ହୁଁ ଆଜ୍ଞା
ତାଙ୍କର ଆହୁରି ବଢ଼ିବା କଥା, ସେମାନେ ସେମ୍ ପରସେଣ୍ଟ ଆସିବା କଥା ବା ଅଳ୍ପ କିଛି କମିବା କଥା।
ହୁଁ ହୁଁ ଠିକ ହୁଁ
କିନ୍ତୁ ମୁଁ କହିବା କଥା କ'ଣ ପାଇଁ କଂଗ୍ରେସର ଅଭିବୃଦ୍ଧି ଘଟିଲା, କ'ଣ ପାଇଁ ବିଜେପିର କମିଛି, ସିଟ୍ ସଂଖ୍ୟା କମିବ ବା ଭୋଟ ହାର କମିବ, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ତାର ଉତ୍ତର ଉର୍ମିଳା ମ୍ୟାଡାମ ହିଁ ଦେବେ। ଯଦି ଏତିକି, ତାହେଲେ କାହିଁକି ତଥାପି ଭୋଟ ହାର କମୁଛି ଏବଂ କଂଗ୍ରେସ ଏବଂ ବିଜେପିର ଭୋଟ ହାର ଭିତରେ ଡିଫରେନ୍ସ ଯଦି ଦେଖିବା, ତଫାତ ବେଶୀ ରହୁନି, 7% ଥିଲା, ଆହୁରି କମି ଯାଇପାରେ ଏବେ।
ଦେଖନ୍ତୁ, ଜନତା ଜନାର୍ଦ୍ଦନ ଏବଂ ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଏକ ପ୍ରକ୍ରିୟା।
ହୁଁ ହୁଁ
ତେଣୁ ଏଇ ପ୍ରକ୍ରିୟାରେ ଯେତେବେଳେ ଜନତା ତାଙ୍କର ମତ ସାବ୍ୟସ୍ତ କରନ୍ତି, ସ୍ପଷ୍ଟ ଜନାଦେଶ ଯାହାକୁ ଯାଏ, ନିଶ୍ଚିତ ଭାବରେ ସେ ସରକାର କରେ ବା ସିଏ ଲୋକଙ୍କର ପ୍ରିୟ ଭାଜନ ବୋଲି ଆମକୁ ମାନି ନେବାକୁ ପଡ଼େ।
ହୁଁ
ଯୋଉଟା ଅପୂର୍ବ ବାବୁ କହୁଥିଲେ, ମୁଁ ତାଙ୍କ କଥାରେ ଗୋଟେ କଥାରେ ଏକମତ ହେବି ଯେ ଭୋଟର ହାର କଥା, ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଭୋଟର
ହୁଁ ଆଜ୍ଞା,
ଟ୍ରେଣ୍ଡ ରେଜଲ୍ଟ ଆସିନି।
ରେଜଲ୍ଟ ଆମ ପାଖକୁ ଆସିନି।
ଟ୍ରେଣ୍ଡ। ହୁଁ ହୁଁ ହୁଁ
ଆମେ ଯୋଉ କେତେଟା ସିଟ୍ରେ କମିଛୁ, କେତେ ଭୋଟ ଡିଫରେନ୍ସରେ କମିଛୁ, ତାହା ବର୍ତ୍ତମାନ ବି ଆମ ପକ୍ଷେ କହିବା ସମ୍ଭବ ନୁହେଁ।
ହୁଁ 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 ବିଜୟ ରୂପାଣୀ ଜିତିଛନ୍ତି ମାତ୍ର 4309 କି 8 ଭୋଟରେ।
କିନ୍ତୁ ହଁ, ଦେଖନ୍ତୁ ମ୍ୟାଡାମ, ମୁଁ କହିଲି ନା, ଏଠି ଜନାଦେଶ ପୁରା କହିଲି, ଜନତା ଜନାର୍ଦ୍ଦନ, ଆମେ ତାଙ୍କ ମତକୁ ବିନମ୍ରତାର ସହ ମାନେ ଗ୍ରହଣ କରିବା।
ହୁଁ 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 ଗ୍ରହଣ କରୁଛନ୍ତି। ହୁଁ ହୁଁ
କାରଣ ଯେ ଯଦି ଆମର ଭୋଟ କମିଛି, କୋଉ ଜାଗାରେ କେତେ ଡିଫରେନ୍ସରେ କମିଲା, କୋଉଠି ଅଧିକ କମିଛି, କୋଉଠି କମ୍ କମିଛି, ଯଦି କୋଉଠି ଅଧିକ କମିଛି କାହିଁକି କମିଛି, ସେ କଥା ମଧ୍ୟ ଆମର ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯେତେବେଳେ ସମୀକ୍ଷା ହେବ ସେ କଥା ଆସିବ।
ହୁଁ ହୁଁ ଆପଣ ହଁ ହଁ ହୁଁ
କିନ୍ତୁ ଆପଣ ଯୋଉ କଥା କହିଲେ ଯେ କଂଗ୍ରେସର ଭୋଟ ବଢିଛି, ତାର କାରଣ ହେଉଛି ଯୋଉ ଆପଣ ଦୁଇ ପଟିଦାର ମାନେ ନେତା ଆଉ ଆମର ଆଉ ଜଣେ ଯୋଉ ଦଳିତ ନେତା, ଏମାନେ ହାର୍ଦ୍ଦିକ, ଅଳ୍ପେଶ ଆଉ ଇଗ୍ନେଶ, ଏମାନେ ଯୋଉ ମିଶିଗଲେ।
ହୁଁ ଅଳ୍ପେଶ ଠାକୁର, ଜିଗ୍ନେଶ ମେୱାଣୀ, ଏ ତିନିଟା ଫ୍ୟାକ୍ଟର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ହେଉଛି ଜାତିଗତ ସଂରକ୍ଷଣ ନାଁରେ ରାଜ୍ୟର ଏକତାକୁ ନଷ୍ଟ କରିବା ନୁହେଁ।
ହୁଁ
କାରଣ ଗୋଟେ ଷ୍ଟେଟର ସାମଗ୍ରିକ ବିକାଶ ପାଇଁ ହେଲେ ତାର ସମସ୍ତ ଦିଗକୁ ଚିନ୍ତା କରିବାକୁ ପଡ଼ିବ। କାରଣ ହାର୍ଦ୍ଦିକ ପଟେଲ ଯୋଉ ପଟିଦାର ସଂରକ୍ଷଣ କଥା କହୁଛନ୍ତି, ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ମଧ୍ୟ ସମ୍ଭବ ନୁହେଁ।
ହୁଁ
କାରଣ ଜାତିଗତ, ଧର୍ମଗତ ଏଇ ପ୍ରକାର ଯଦି ଆମେ ବିଭାଜନ କରିବା ଗୋଟେ ରାଜ୍ୟକୁ, ତାହେଲେ ସେ ରାଜ୍ୟର ବିକାଶ ହେଇପାରିବ ନାହିଁ।
ହୁଁ ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ପଟିଦାରର ଯୋଉ ସଂରକ୍ଷଣ କଥାରେ ଏକମତ ହେଲା ନାହିଁ।
ହୁଁ ହୁଁ
ସେଇଥିପାଇଁ ପଟିଦାର ଯେତେବେଳେ କଂଗ୍ରେସ ସହିତ ସାମିଲ ହେଲେ, ସାମିଲ ହେଲା ପରେ ତାଙ୍କର ଭୋଟ ବଢିଛି, ଏଇଟା ଆମକୁ ଜଣାପଡୁଛି।
ହୁଁ କିନ୍ତୁ ଯେତିକି ଆଶା କରାଯାଉଥିଲା ଆଜ୍ଞା ସେତିକି ଯାଇନି, ବିଜେପି ଆଡକୁ ବି ଯାଇଛି।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ଏଇ କଥା ବି ମୁଁ କହୁଛି, ଶୁଣନ୍ତୁ, କଂଗ୍ରେସକୁ ଭାରତବର୍ଷରେ, ଶୁଣନ୍ତୁ, କଂଗ୍ରେସକୁ ଭାରତବର୍ଷରେ ଲୋକ ଦେଖିଛନ୍ତି, ଗୁଜୁରାଟରେ ମଧ୍ୟ ଦେଖିଛନ୍ତି।
ତେଣୁ ଓବିସି ଭୋଟ, ପାଟିଦାର ଭୋଟ ଯେତିକି ଏମାନେ କହୁଥିଲେ, ହଁ, କିନ୍ତୁ ଲାଭ ଯେତିକି ଆଶା କରୁଥିଲେ କଂଗ୍ରେସ ସେତିକି ହେଇନି ଆଜ୍ଞା।
ତେଣୁ ନାଇଁ, ଶୁଣନ୍ତୁ, ହବ ନାହିଁ, ଶୁଣନ୍ତୁ, ହବ ନାହିଁ।
ଏଇଟା ଏକ୍ଜିଟ୍ ପୋଲ ବି କହୁଛି, ଏଇଟା ବି ରିଫ୍ଲେକ୍ଟ କରୁଛି।
କାରଣ ଦେଖନ୍ତୁ, ଗୁଜୁରାଟର ଭୋଟର ଭାଇ ଓ ଭଉଣୀମାନେ ବହୁତ କମିଟେଡ, ସେମାନେ ପରିଶ୍ରମ ମଧ୍ୟ ନିଜେ କରନ୍ତି।
ହୁଁ ହୁଁ
ତେଣୁ ସେମାନେ ଜାଣିଛନ୍ତି ଯେ ଏଠି ଏକମାତ୍ର ବିକଳ୍ପ ନେତୃତ୍ୱ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ତାର ନେତା, ଯେଉଁମାନେ କି ସ୍ଥିର ସୁଶାସନ ଦେଇପାରିବେ ଏବଂ ବିକାଶରେ ଆଗାମୀ ଦିନରେ ମଧ୍ୟ ସହାୟକ ହେବେ।
ହଁ, ନିହାତି। ହୁଁ ଓ ଆପଣ ତାହେଲେ କହୁଛନ୍ତି କେବଳ ବିଜେପି ହିଁ ଗୋଟିଏ ଦଳ ବା ଗୋଟିଏ ଶାସନ କ୍ଷମତାକୁ ଆସିବ।
ତେଣୁ ଆପଣ ଯେତେ ନିଶ୍ଚିତ ଭାବରେ ଏ କଥା ସ୍ପଷ୍ଟ, ଶୁଣନ୍ତୁ, ମୁଁ କହୁନାହିଁ, ଯାହା ପ୍ରମାଣିତ ହେଲା।
ହୁଁ
ଆମେ ସମସ୍ତେ ଗୋଟେ ମାନେ ଯେତେବେଳେ
କିନ୍ତୁ ଏଇ ବିଜୟ ନେଇକି ଆପଣଙ୍କର ଦଳର ସାଂସଦ, ମହାରାଷ୍ଟ୍ରର ସାଂସଦ ସଞ୍ଜୟ କାକଡେ, ସିଏ ମୂଳରୁ ହିଁ ଆପଣଙ୍କର ଦେଖିବେ ନିଶ୍ଚିତ କହିଥିଲେ ବା ମାନେ ସନ୍ଦେହ ତାଙ୍କର କଣ ଥିଲା, ସେ ପୁରା ଥିଲେ ଯେ ଆମେ ଜିତି ପାରିବୁନି ବିଜେପିରେ। ଦଳ ଭିତରର ହାଲତ କିନ୍ତୁ ଏଇଟା।
ଶୁଣନ୍ତୁ, ମୋର କହିବା କଥା ହଉଛି, ଲୋକ ଯେତେବେଳେ ଜଣେ ଯେତେବେଳେ ଇଲେକ୍ସନକୁ ଯାଏ, ସେ ନିଶ୍ଚିତ ଭାବରେ ଟାର୍ଗେଟ ଓରିଏଣ୍ଟେଡ ହବ।
ହୁଁ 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 ହୁଁ
କାରଣ ଗୋଟେ ଦଳର ଟାର୍ଗେଟ ଥାଏ, ଗୋଟେ ପ୍ରାର୍ଥୀ ତା ନିଜର ବି ଟାର୍ଗେଟ କରିଥାଏ।
ହୁଁ ହୁଁ ନିଶ୍ଚିତ
ତେଣୁ ସମସ୍ତ ଶକ୍ତି ସାମର୍ଥ୍ୟ ଧରିକି ଜଣେ ନିର୍ବାଚନକୁ ଯାଏ। ନିର୍ବାଚନକୁ କୌଣସି ଦଳ, ହାରୁଥିବା ଦଳ ବି ହାରିବା କଥା ଚିନ୍ତା କରେ ନାହିଁ।
ଆଜ୍ଞା, ଠିକ, ବହୁତ ବଢିଆ।
ଆଉ ଭାରତୀୟ ଜନତା ପାର୍ଟି ସେଠି 22 ବର୍ଷ ଧରି ସରକାର ଅଛି, ବିକାଶର ଧାରାର ସରକାର ଚାଲିଛି।
ନିହାତି ସେଲିବ୍ରେସନ ଆରମ୍ଭ ହେଇଗଲାଣି ଆଜ୍ଞା। ଉର୍ମିଳା ମ୍ୟାଡାମ, ଆପଣଙ୍କ ପାଇଁ ଖୁସି ଖବର ଯେ ସେଲିବ୍ରେସନ ଆରମ୍ଭ ହେଇଗଲାଣି। ମାନେ ବିଜେପି ଜାଣିଗଲାଣି ଯେ ଆମେ ଆଉ କମିବାର ନାହିଁ, ଆମେ 92 ତ ଆଗକୁ ବଢିଛୁ, 102ରେ ବର୍ତ୍ତମାନ ପହଞ୍ଚି ଗଲୁଣି, ଆଉ କମିବାର ନାହିଁ।
ଦେଖନ୍ତୁ, ମୁଁ ସେଲିବ୍ରେସନ କଥା କହିବି ନାହିଁ ଇତିଶ୍ରୀ ମ୍ୟାଡାମ। ଶୁଣନ୍ତୁ ମ୍ୟାଡାମ,
ତେଣୁ ଆମେ କ୍ଷମତାକୁ ପୁଣି ଥରେ ଆସୁଛୁ। 22 ବର୍ଷର ସରକାର ବିରୋଧୀ ହାୱା ସତ୍ତ୍ୱେ ଷଷ୍ଠ ଥର ପାଇଁ ପୁଣି ଥରେ ଆସୁଛୁ, ଆଉ 5 ବର୍ଷ, 27 ବର୍ଷ। ତେଣୁ ତାପରେ ପୁଣି ଆପଣ ଆଶା କରିବେ ଯେ ୱେଷ୍ଟବେଙ୍ଗଲର ଯୋଉଟା ଅଛି ରେକର୍ଡ ତାକୁ ମଧ୍ୟ ଭାଙ୍ଗିବାକୁ ନିଶ୍ଚିତ ସ୍ୱପ୍ନ ଦେଖୁଥିବେ। ଶୁଭେଚ୍ଛା ନିଶ୍ଚିତ ଭାବରେ ଆପଣଙ୍କୁ ରହିଲା। ଏବଂ
ଇଏ ଭୋଟ ହଉଛି ଏଠି ମାନେ ଜନତା ଜନାର୍ଦ୍ଦନ, ଜନତା ଯାହାକୁ ମତ ସାବ୍ୟସ୍ତ କରିବେ ସିଏ ସରକାର କରିବ, ଆମେ ହଉ ବା ଯିଏ।
ହଁ, ଗୋଟେ ଆଜ୍ଞା ଠିକ, ବଢିଆ ବଢିଆ ଆଜ୍ଞା। ମୁଁ ଗୋଟେ ଟିକେ ଟ୍ରେଣ୍ଡଟା ଖାଲି କହିଦିଏ। ବର୍ତ୍ତମାନ ବିଜେପି 102ରେ ଆଗୁଆ ଅଛି ଏବଂ ଯୋଉ ପ୍ରକାର ବଢତ ଦେଖିବାକୁ ମିଳୁଥିଲା ଟିକେ କୋଉଟା ଟିକେ ସ୍ଲୋ ଡାଉନ ହେଇଯାଇଛି। କଂଗ୍ରେସ 78, 79ରୁ 77କୁ ଖସି ଆସିଲାଣି, 103କୁ ବିଜେପି ବଢିଗଲା ଏବଂ ଅନ୍ୟାନ୍ୟ 2ରେ ବର୍ତ୍ତମାନ ଅଛନ୍ତି। ହିମାଚଳ ଯଦି ଦେଖିବା ବିଜେପି 44, କଂଗ୍ରେସ 20ରେ ବର୍ତ୍ତମାନ ପର୍ଯ୍ୟନ୍ତ ସୀମିତ ଏବଂ ଆଗକୁ କ'ଣ ଏପଟ ସେପଟ ହେଉଛି ଆଗକୁ ବି ନଜର ରହିବ। ଗୋଟେ ଛୋଟ ବ୍ରେକ୍ ଆମେ ନେଇଯିବା ବର୍ତ୍ତମାନ। ଆମ ସହିତ ବର୍ତ୍ତମାନ ଜ୍ଞାନରଞ୍ଜନ ବାବୁ ଥିଲେ, ଜ୍ଞାନ ବେଉରା ଥିଲେ, ସିଏ ବର୍ତ୍ତମାନ ଯିବେ, ତାଙ୍କୁ ଧନ୍ୟବାଦ ଦେଇଦେବା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଆପଣ ସହିତ ରହିଲେ, ଆପଣଙ୍କ ମତାମତ ଦେଲେ। ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି ନୂଆ ଅତିଥିଙ୍କ ସହିତ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଦିଲ୍ଲୀପରେ ଟିକେ ଖାଲି ପାଣି ମତେ ଦେ, ଆଉ କିଛି ଦେ କି ନ ଦେ। ଚା ନେଇ ଯା, ମୁଁ ଜମା ପିଇନି। ଚାଟା ନେଇ, ମତେ ପାଣି ଖାଲି ଦେ, ମାନେ ପାଣି ଟିକେ। ଶ୍ରୀରାମ ଭାଇ, କଣ ନିଦ ଭାଙ୍ଗିନି କି? ଆଖି ଗୁଡା କଣ ଫୁଲି ଯାଇଛି, ଥଣ୍ଡା। ଗୋଟେ ଗୋଟେ ଦିନ ତ ଆଉ କଣ ଆଜ୍ଞା, ଗୋଟେ ଗୋଟେ ଦିନ। ଭଲ ଥିଲା ତାଙ୍କର ନା ଆନାଲିସିସ୍ ଭଲ, ତାଙ୍କର ଟିମ୍ ଯାଇଛି ବୋଧେ ନା? ହୁଁ। ଆମର ଏବିପି ଟିମ୍। ସିଏ ତ ଦିଲ୍ଲୀରୁ ଯାଇଛି, ତାଙ୍କର ପ୍ରଶାନ୍ତ ଯାଇଛନ୍ତି, ସିଏ ଗୁଜୁରାଟ ମୁଭ୍ କରିଦେଇଛନ୍ତି ତାଙ୍କୁ। ହଉ ହେଲା। ହଁ, ଆଜ୍ଞା, ଏଇଟା ନା ଫାଇନାଲ ଏପର୍ଯ୍ୟନ୍ତ ବି କହୁନାହାନ୍ତି, ତଥାପି ଅଲମୋଷ୍ଟ Shivananda ବାବୁ, ଆପଣ ଟିକେ ଇଏ ଦେଇଦେବେ କହିବେ।
Almost final. This is almost final.
Almost, ଆଉ ବେଶୀ ହଲଚଲ ହବନି।
Almost.
ଆଉ ବେଶୀ ହେବନି, ଟିକେ ବଢ଼ିପାରେ, କଂଗ୍ରେସ କମିପାରେ, ଏମିତି ହେଇପାରେ।
କଂଗ୍ରେସ 79 ଟୁ 77 ଫ୍ଲକ୍ଚୁଏଟ୍ କରୁଛି ଆଜ୍ଞା। ଇଏ 103 101 ଏମିତି ଫ୍ଲକ୍ଚୁଏଟ୍ ହଉଛି, ଆଉ କମି ବେଶୀ।
ଇଏ 106ରୁ 103 ସେ ଫ୍ଲକ୍ଚୁଏଟ୍ କରୁଛି।
ହୁଁ। ଶ୍ରୀରାମ ସାର୍, ଆପଣ ତ ବର୍ତ୍ତମାନ ରହିବେ ପୁରା ଆମ ସାଙ୍ଗରେ ନା?
ନାଇଁ, ମୁଁ ପଳେଇଯିବି ଆଉ ଗୋଟେ ଟିଭି ନା।
କୁଆଡ଼େ ଯିବେ?
ମୋ ନକ୍ଷତ୍ର ଗାଡ଼ି ପଠେଇ ଦେଲାଣି କି ବ୍ୟସ୍ତ କରିସାରିଲାଣି ଆ ଭିତରେ।
କଣ ଏବେଠୁ?
ମୁଁ ଆଉ ତାକୁ 10-15 ମିନିଟ୍ ତାକୁ କହି ପଳେଇଯିବି, ଆଉ କେଉଁଠି ଯିବି, ତାକୁ ଗରମ।
ବ୍ୟସ୍ତ ଲାଗିଲାଣି ଆପଣ?
ସକାଳୁ ଆସୁଛନ୍ତି।
ସକାଳୁ ଟିକେ, ହଁ, କେତେ ବକର ବକର ଆମେ ସିନା ଅଭ୍ୟାସ ହେଇଗଲାଣି।
ଜ୍ଞାନ ଆସିଥିଲା ଆମ ପିଲା,
ହଁ, ମୁଁ କେବେ ବସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବସିଲି ଜ୍ଞାନ।
ହଁ, ଗଲେ।
ଛୋଟ ପିଲା ଭଲ। ଦୁଇ ଜଣ ତ ବିଜେପିରେ ସେମାନେ ରହିଗଲେ, ନଥିଲେ।
ଲାଷ୍ଟ ଆପଣମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଏବଂ ବଢ଼ି ଚାଲିଛି, ଯେତେ ସମୟ ବଢ଼ୁଛି ଉତ୍କଣ୍ଠା କୋଉଠି ନା କୋଉଠି ଟିକେ ଥମିଗଲାଣି, କାରଣ ଅଲମୋଷ୍ଟ ଜଣା ପଡ଼ିଗଲାଣି କିଏ କେତେରେ ବର୍ତ୍ତମାନ ରହିବେ। 103 ଏବଂ 77ରେ ବର୍ତ୍ତମାନ ବିଜେପି, 103 ଏବଂ 77ରେ ବର୍ତ୍ତମାନ କଂଗ୍ରେସ ଏବଂ ଅନ୍ୟାନ୍ୟ 2ରେ ବର୍ତ୍ତମାନ ସୀମିତ ଅଛନ୍ତି। ଏବଂ ପୁଣି ମୋ ସହିତ ନୂଆ ଅତିଥି ଯୋଡ଼ି ଯାଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ କଂଗ୍ରେସର ଅଛନ୍ତି ଶିବାନନ୍ଦ ରାୟ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ପତ୍ରକାର ବା ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ମୋ ସହିତ ଉର୍ମିଳା ମ୍ୟାଡାମ ବି ଉପସ୍ଥିତ ଅଛନ୍ତି। ଏବଂ ଶିବାନନ୍ଦ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ଯୋଉ ଯାହା ଦେଖୁଛନ୍ତି, କେତେ ଖୁସି କେତେ ଦୁଃଖୀ, ବର୍ତ୍ତମାନ ଯାହା କଂଗ୍ରେସ ଯେତିକି ପାଇବାକୁ ଯାଉଛି ତାକୁ ନେଇକି ପ୍ରତିକ୍ରିୟା?
ପ୍ରତିକ୍ରିୟା କ'ଣ? ଆପଣ କଂଗ୍ରେସ, ଆପଣ ଦେଖନ୍ତୁ, ସମଗ୍ର ଭାରତ ସରକାର ଏବଂ ଗୁଜୁରାଟ ସରକାର ଭର୍ସେସ୍ କଂଗ୍ରେସ ଏବଂ ତା ସହିତ କିଛି ହାର୍ଦ୍ଦିକ ପଟେଲ ଆଣ୍ଡ ଅଦର୍ସ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ତାଙ୍କ ଇଏରେ।
ହୁଁ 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 ହୁଁ
ପ୍ରଶ୍ନ ହେଉଛି ଯେ ସମଗ୍ର, ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, ଭାରତ ସରକାରଙ୍କ ପଇସା ଗୁଜୁରାଟ ନିର୍ବାଚନରେ ଖର୍ଚ୍ଚ କରିବା କେମିତି ଇନଡାଇରେକ୍ଟଲି ସରକାର ତରଫରୁ ଖର୍ଚ୍ଚ ହେଉଛି।
ହୁଁ
ଜଷ୍ଟ ନିର୍ବାଚନ ପୂର୍ବରୁ ଜାପାନର ପ୍ରଧାନମନ୍ତ୍ରୀଙ୍କୁ ଆଣିକିରି 8 କିଲୋମିଟର ଚଲେଇଲେ, ରାଲି କରେଇଲେ, ଦେଖେଇଲେ, ଏମିତି for the purpose of Gujarat election only.
ହୁଁ ହୁଁ
ଏବଂ ଯାହା ଯାହା କରୁଛନ୍ତି ସିଏ ଏଇ ଗୁଜୁରାଟ ଇଲେକ୍ସନ ପାଇଁ, ଏବଂ ମୁଁ କହିଲେ ଭାରତ ସରକାର ଭାରତ ସରକାର କହିଲେ ଆପଣ ତାଙ୍କ ସରକାର ସାଙ୍ଗରେ ଯେଉଁମାନେ ଅଛନ୍ତି ସମସ୍ତ କ୍ଷମତାର ସମ୍ପୂର୍ଣ୍ଣ।
ହୁଁ ନାଇଁ, ଏଇଟା ଆପଣଙ୍କ ସରକାର ଥିଲେ, କଂଗ୍ରେସ ଯଦି ଥାନ୍ତା ଏଇଟା କଣ କରିନଥାନ୍ତା ନା ଆଗରୁ କରିନଥିବ?
ନା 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 ନା, ଏମିତି କେବେ କରିନି।
ଏଇଟା ନୂଆ କଥା କିଛି ଅଛି କି ଆପଣଙ୍କର?
ଆପଣ ନା ଏବେ କହନ୍ତୁ, ଗୋଟେ ଏକ୍ଜାମ୍ପଲ କହନ୍ତୁ କଂଗ୍ରେସର ଯେ କେବେ ଏଭଳି କାର୍ଯ୍ୟ କରିଛି ଯେ ଯେ ପର୍ଯ୍ୟନ୍ତ ଯାଇଛନ୍ତି this communal division, ସେ କହୁଥିଲେ ରିଲିଜନର ଭିତରେ ଯେଉଁ ଡିଫରେନ୍ସେସ୍, ଯେଉଁ ଧମକ, ସାମ୍ବାଦିକମାନଙ୍କୁ ବେଶୀ ପାଟି ଫିଟେଇଲେ ଗୁଳି କରି ମାରିଦେବା, 3000 RSS ଲୋକଙ୍କୁ ମାରିଦେଲେ ଯେଉଁମାନେ, ସେ ଯଦି ସତ କଥା।
ଆପଣ କହୁଛନ୍ତି ମୋଦି ଆସିକି ହୁଁ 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 ନାଇଁ, ମୁଁ ପ୍ରଚାର କଥା କହୁଛି, ଗୋଟେ ବଡ ବଡ।
ମୁଁ ଆପଣଙ୍କ କଥାଟା କହୁଛି, ମାନେ ତାହେଲେ ମରିବା ଆପଣ ସାମ୍ବାଦିକତା କରିବେ ନା ମରିବା ପାଇଁ ପସନ୍ଦ କରିବେ?
ତାହେଲେ ଆପଣଙ୍କ ହିସାବରେ କୁହନ୍ତୁ ହଁ, ନିଶ୍ଚିତ ନିଶ୍ଚିତ, ଏଇଟା ଆମେ ସାରା ଦେଶରେ ହିଁ କୋଉଠି ନା କୋଉଠି ଦେଖିବାକୁ ପାଉଛେ।
ସାରା ଭାରତବର୍ଷରେ
ନା, ମୁଁ ଟିକେ ଆପଣଙ୍କୁ ପଚାରିବାକୁ ଚାହୁଁଛି, ବିଜେପିରେ ତାହେଲେ କୋଉ ଫ୍ୟାକ୍ଟର କାମ କରିଛି?
ବିଜେପି ଏଇବା ଆପଣ କହିଲେ ସମସ୍ତ କ୍ଷମତା ରାଜ୍ୟ ସରକାର, ଭାରତ ସରକାର ଏବଂ ଅଗଣତାନ୍ତ୍ରିକ ଭାବେ କ୍ଷମତା ଦଖଲ କରିବା ପାଇଁ ପ୍ରୟାସ ଏବଂ ତା ବ୍ୟତୀତ ତାଙ୍କର ସମସ୍ତ ଶକ୍ତି ନିୟୋଜିତ କରିବା ଏବଂ ଧମକ ଚମକ ଦେବା, କମ୍ୟୁନାଲ ଡିସାଇଡ୍ କରିବା।
କ୍ଷମତା, ଓଭରଅଲ କ୍ଷମତା। ଆଜ୍ଞା। ହୁଁ ହୁଁ ଆଜ୍ଞା। ତେଣୁ ଆପଣ କ୍ଷମତାଟାକୁ କରୁଛନ୍ତି, ଯେହେତୁ ଦିଟା ପାୱାର ସେଣ୍ଟର କେନ୍ଦ୍ରରେ ବି ଏବଂ ରାଜ୍ୟରେ ବି, ସେଇଟା ହିଁ କାମ କରିଛି।
ନିଶ୍ଚିତ।
ଏବଂ ଶ୍ରୀରାମ ବାବୁ,
ହଁ, ଏବଂ ଏପଟେ ଭର୍ସେସ୍ କଂଗ୍ରେସ ଆଣ୍ଡ ରାହୁଲ ଗାନ୍ଧୀ ନେତୃତ୍ୱରେ ଯେତେ କାମ କରୁଥିଲେ ଏବଂ ସୋଫାର ପଇସା, ମନି ଆଣ୍ଡ କ୍ଷମତା ଦୁଇଟାକୁ ଏତେ ଜୋରେ କାମ କରିଛି ଏବଂ ଧମକ ଏବଂ ଆଗରୁ ଅଛି ବ୍ୟାକଗ୍ରାଉଣ୍ଡ ଅଛି ଆପଣଙ୍କ, ତାଙ୍କର ବ୍ୟାକଗ୍ରାଉଣ୍ଡ ଗୋଦ୍ରା ବ୍ୟାକଗ୍ରାଉଣ୍ଡ is there.
ଆଚ୍ଛା, କଳ ବଳ କୌଶଳ ଆପଣ ସବୁ। ହୁଁ ହୁଁ
ତେଣୁ ଏ ସବୁକୁ ଡରିକି ଧମକେଇକିରି ସେ କରିଛନ୍ତି ଏଟାକୁ।
ହୁଁ
ସିଏ କହୁଛନ୍ତି ସୁଭାଷ ବୋଷ ତାଙ୍କର, ସିଏ କହୁଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ତାଙ୍କର, ସିଏ କହୁଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କର।
ନା, ଧୀରେ ଧୀରେ କୋଉଠି ନା କୋଉଠି ଶିବାନନ୍ଦ ବାବୁ, ଆପଣ ମାନ୍ୟ କରିବେ ବା ଅସ୍ୱୀକାର କରିବେ କି କୋଉଠି ନା କୋଉଠି ବିଜେପି ବର୍ତ୍ତମାନ କଂଗ୍ରେସର ରାସ୍ତାରେ ଏବଂ କଂଗ୍ରେସ ବିଜେପିର ରାସ୍ତାରେ, ଏଇଟା ଆପଣ ଅସ୍ୱୀକାର କରିବେ କି? ସିଧାସଳଖ ପଚାରୁଛି, ସ୍ପଷ୍ଟ ଭାବରେ ହଁ କି ନା?
ମାନେ ମୁଁ ବୁଝିପାରୁନି ସେଟା କ'ଣ କହୁଛନ୍ତି ରାସ୍ତା।
କଂଗ୍ରେସ ବର୍ତ୍ତମାନ କଂଗ୍ରେସର ପୁରୁଣା ଯୋଉ ଥିଲା ସେ ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବର୍ତ୍ତମାନ ତାଙ୍କର ମାଲବ୍ୟ, ତାଙ୍କର ଯୋଉମାନେ କଂଗ୍ରେସର ଥିଲେ ବା କଂଗ୍ରେସର ଯୋଉ ପ୍ରକାର ଥିଲା, ଯାଇକି ସୁଭାଷ ବୋଷ ବି ତାଙ୍କର, ଯୋଉଟା ଗୋଟେ ଟାଇମରେ କଂଗ୍ରେସର ରଣନୀତି ଥିଲା, ସେଟା ବର୍ତ୍ତମାନ ବିଜେପି ଟୋଟାଲ ଫଲୋ କରୁଛି ଏବଂ ଆପଣମାନେ ତାଙ୍କର ଫଲୋ କରୁଛନ୍ତି ହିନ୍ଦୁତ୍ୱବାଦ, ମନ୍ଦିର, ତିଳକ ରାଜନୀତି ଆପଣମାନେ ଆରମ୍ଭ କରିଛନ୍ତି।
ସେମାନଙ୍କ ନାଁ ନା ନା ନା, ଆମେ ଫଲୋ କରୁନୁ। ନା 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 ନା, ଆପଣ କ୍ଷମା କରିବେ ମୋତେ, ଆପଣ ଧନ୍ୟ ଧରନ୍ତୁ।
ଏଇଟା ଆପଣ ରାଜି ହଉନାହାନ୍ତି। ଶ୍ରୀରାମ ବାବୁ, ଏଇଟା ମୁଁ ଯାହା କହିଲି ଆପଣ ଅସ୍ୱୀକାର କରୁଛନ୍ତି ଏବଂ ଶିବାନନ୍ଦ ବାବୁ ରାଜି ହେବାକୁ ନାହିଁ।
ନା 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 ନା, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ କହୁଛି। ସୁଭାଷ ବୋଷ ମହାତ୍ମା ଗାନ୍ଧୀଙ୍କର ଡିଫରେନ୍ସ ଥିଲା, ଅଲଗା ହେଲା ପରେ ସୁଭାଷ ବୋଷ ସେକେଣ୍ଡ ସାଲ୍ୟୁଟ୍ ମହାତ୍ମା ଗାନ୍ଧୀଙ୍କ ପାଇଁ ଯାଉଥିଲା।
ହଁ,
ଏ ଆଇଡ଼ିଓଲୋଜିକାଲ ଡିଫରେନ୍ସ ଥିଲା ନ ଏ ମର୍ଡର, ଧମକ, ହିଂସାକୁ ମହାତ୍ମା ଗାନ୍ଧୀ ଅହିଂସା ବାଟରେ ଯାଉଥିଲେ।
ହୁଁ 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 ନାଇଁ, ମୁଁ ଯୋଉଟା କହିଲି ଆପଣ ଲିଟରାରୀ ନିଅନ୍ତୁନି ଆଜ୍ଞା, ମୁଁ ଯୋଉଟା କହିଲି ଆପଣ ସେଇଟା ଆପଣ ସେଟା ମାନୁଛନ୍ତି କି ଶ୍ରୀରାମ ବାବୁ?
ନା ନା, ମୁଁ ଏକଦମ ଠିକ କହୁଛି।
ଆପଣ ଦେଖୁନାହାନ୍ତି ଯୋଉଟା ଥିଲା କଂଗ୍ରେସ ବର୍ତ୍ତମାନ ମନ୍ଦିର ରାଜନୀତି ଆରମ୍ଭ କରିଛି, ତିଲକ ରାଜନୀତି କରୁଛି, ଏଇଟା
କେବେ କରିଛନ୍ତି? କେବେ
କଂଗ୍ରେସ ନାଇଁ, ଗୋଟେ କଥା ହେଉଛି, Congress is
ମନା କରିବା ନରମ ହିନ୍ଦୁତ୍ୱବାଦୀ ନିଶ୍ଚିତ ଭାବରେ ଆସିଛି।
secular
a declared secular party, as the secular word was there in constitution because of Mrs. Gandhi.
ହୁଁ Okay.
She introduced it. It was not in original constitution, but India was secular.
ହୁଁ
Bharatvarsha Shrimati Gandhi secular ଶବ୍ଦ ସମ୍ବିଧାନ ସଂଶୋଧନ କରିକି ସମ୍ବିଧାନକୁ ଆଣିବା ପୂର୍ବରୁ ଭାରତବର୍ଷ ସେକୁଲାର ଥିଲା।
ହୁଁ ଠିକ। ହୁଁ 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 ହୁଁ
ଭାରତବର୍ଷ ଚିନ୍ତା ଚେତନା ସେକୁଲାର ଥିଲା।
କିନ୍ତୁ
ତେଣୁ ଏବେ ଯେଉଁ ପ୍ରକାର ରାଜନୈତିକ ଉଦ୍ଦେଶ୍ୟରେ ସେକୁଲାରିଜିମକୁ ପ୍ରୟୋଗ କରାଯାଉଛି ଏବଂ ରାଜନୀତି ଉଦ୍ଦେଶ୍ୟରେ କୁହାଗଲା ଗୁଜୁରାଟଟା ହିନ୍ଦୁତ୍ୱର ପ୍ରୟୋଗଶାଳା, ଯେଉଁ ଏ ପ୍ରକାର ଯେଉଁ ରାଜନୀତି, ଗୋଟେ କଥା ହେଉଛି ଯେଉଁମାନେ ରାଜନୀତି କରୁଛନ୍ତି ଯେଉଁ ଦଳ, ସେ ସାମ ଦାମ ଦଣ୍ଡ ଭେଦ ନୀତିରେ ବିଜୟ ଚାହିଁବେ।
କରାଯାଉଛି। ହୁଁ ହୁଁ
ବିଜୟ ହେଉଛି ବିଜୟ, ପରାଜୟ ହେଉଛି ପରାଜୟ, ହେଲା।
ପରାଜୟ ଅଲ୍ଟିମେଟଲି ସେଇଟା ହିଁ କାମ କରିବ, ଅନ୍ୟ କିଛି।
ତେଣୁ ବର୍ତ୍ତମାନ ହେଉଛି success has many fathers, failure is an orphan.
ହୁଁ ହୁଁ
ତେଣୁ ଯେଉଁମାନେ ସକ୍ସେସ୍ ହେଲେ, ଯେଉଁମାନେ ଜିତିଲେ, ବିଜୟ ଲାଭ କଲେ, ସେ ବିଭିନ୍ନ ଲୋକ କହିବେ ଆମ ପାଇଁ ହେଇଛି। ଯେଉଁମାନେ ପରାଜୟ ଲାଭ କଲେ ସେ ରାସ୍ତା କାଟି ପଳେଇବେ ଅର୍ଫାନ।
ଅଲ୍ଟିମେଟଲି କିନ୍ତୁ ଯାହା ବି ଥାଉ, ନାଇଁ, ମୁଁ କହୁଛି, ହଁ,
ଏଠି ଗୋଟେ କଥା ହେଉଛି, ମୁଖ୍ୟ କଥା, ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଗୁଜୁରାଟରେ ଯେଉଁ ଯେଉଁ ଜାଗାରେ ରାଲି କରିଛନ୍ତି ସେସବୁ ଜାଗାରେ କଂଗ୍ରେସ ହାରିଛି।
ହୁଁ
ଆଚ୍ଛା, ଆଉ ଗୋଟେ
67 ରାଲି କରିଛନ୍ତି, 34 ସେଠି ପାଇଛି ବିଜେପି।
ସେଇଟା ମଧ୍ୟ ବିହାରରେ ଆଉ ଉତ୍ତରପ୍ରଦେଶରେ ମଧ୍ୟ ସେୟା ହେଇଥିଲା।
ହୁଁ
କିନ୍ତୁ ୟା ଭିତରେ ରାହୁଲ ଗାନ୍ଧୀଙ୍କୁ ପଦୋନ୍ନତି କରାଯାଇଛି ଏବଂ ସେ ରାଷ୍ଟ୍ରାଧ୍ୟକ୍ଷ ହେଇଛନ୍ତି କଂଗ୍ରେସ ଦଳର ଗ୍ରହଣୀୟ।
କୋଉଠି କୋଉଠି ଗ୍ରହଣୀୟ ବି ହେଇଛନ୍ତି ଲୋକମାନଙ୍କ ଦ୍ୱାରା।
ହଁ, କିନ୍ତୁ ଏଇ ନିର୍ବାଚନରେ ରାହୁଲ ଗାନ୍ଧୀ ଏକ ପରିବର୍ତ୍ତିତ ରାହୁଲ ଗାନ୍ଧୀ, ଚେଞ୍ଜଡ ରାହୁଲ ଗାନ୍ଧୀ, ଏଟାକୁ ବିରୋଧୀ ଦଳ ବି ମାନିବେ କି।
ନିହାତି ନିହାତି। ହୁଁ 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 ହୁଁ
ଏବେ ଯେଉଁ ଲଢ଼େଇ ଚାଲିଲା, ଯେମିତି କିଛି ସମୟ ପୂର୍ବରୁ
ହୁଁ
ଗୋଟେ କେଉଁ ଟିଭିରେ ବସିଥିଲି, ଯେଉଁ ଆଉରଙ୍ଗଜେବ ଚାଲିଲା, ଅମୁକ ଚାଲିଲା, ସବୁ ଚାଲିଲା, କାହିଁକି ଆଉରଙ୍ଗଜେବ କାହିଁକି ଚାଲିଲା, କିଏ କହିଲା, ଆକୁ ଆରମ୍ଭ କଲା
ହୁଁ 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 ଲଗାତାର ଧରିକି। ହୁଁ ହୁଁ ହୁଁ
ବିଜେପି
ନା, ଆକୁ ଆରମ୍ଭ କଲା କଂଗ୍ରେସର ମଣିଶଙ୍କର ଆୟର।
ମଣିଶଙ୍କର ଆୟର ଗୋଟେ
ମଣିଶଙ୍କର ଆୟରକୁ ଯେତେବେଳେ ପଚରାଗଲା, ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି ହେବାକୁ ଯାଉଛନ୍ତି, ସେ କହିଲେ ଆକବର, ତା ପୁଅ ବାବର, ତା ପୁଅ ଶାହଜାହାନ, ତା ପୁଅ ଆଉରଙ୍ଗଜେବ ତ ହବ, ଆଉ କିଏ ହବ? ଯୋଉଟା ପେ ଅଶ୍ଳୀଳ ଏକ କଂଗ୍ରେସରେ, କଂଗ୍ରେସ ନାଇଁ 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 ନାଇଁ, ଯୋଉ
ନାଇଁ, ମଣିଶଙ୍କର ଆୟରଙ୍କର ବକ୍ତବ୍ୟ ସବୁବେଳେ ବିଜେପି ପାଇଁ ଫାଇଦା, ସେ ଚାୟ ବାଲା ହଉ, ଏବେ ନିଚ ହଉ ବା ଔରଙ୍ଗଜେବ ହଉ, ଆପଣ ନିଜେ ଗୋଡରେ ନିଜେ କୁରାଢି ମାରୁଛନ୍ତି।
ଶୁଣ, ଇତିଶ୍ରୀ ଶୁଣ, ଇତିଶ୍ରୀ ନା, ଇତିଶ୍ରୀ ଶୁଣ, କଂଗ୍ରେସର ସାଂଘାତିକ ଭୁଲ ହେଲା ଯେବେ ମଣିଶଙ୍କର ଆୟର ପାକିସ୍ତାନରେ ଯାଇକିରି କାନ୍ଦିକିରି କହୁଛି ଯେ आप लोग हमारा मदद करिए, हम हटा उठा के मोदी को फेंक देंगे। गोटा निर्वाचित ରାଷ୍ଟ୍ରର ପ୍ରଧାନମନ୍ତ୍ରୀକୁ ଆମର ଶତ୍ରୁ ରାଷ୍ଟ୍ରରେ ଯାଇକି ମଣିଶଙ୍କର ଆୟର ସେଠି କହୁଛି ମତେ ତୁମେ ସାହାଯ୍ୟ କର, ମୁଁ ପକେଇଦେବି।
ହଁ ହଁ, ନାଇଁ ନିଶ୍ଚିତ
କଂଗ୍ରେସ କାହିଁ ନାଇଁ ନାଇଁ, କଂଗ୍ରେସ କ'ଣ ପାଇଁ ସେତେବେଳେ ତମକୁ ସସ୍ପେଣ୍ଡ ନ କଲା? ଏଇ ଯୋଉ ନିଚ କରାଗଲା, ଯଦି ମୋଦି ଆଜି ବହୁତ ଭୋଟରେ ଆସିକି କେନ୍ଦ୍ରରେ କ୍ଷମତାରେ ଅଛନ୍ତି, କଂଗ୍ରେସର ଯୋଉ AICC office ଆଗରେ ଆମେ ତୁମକୁ ଜାଗା ଦଉଛୁ, ତମେ ଆସି ଚା ଦୋକାନ କର, ଏ ପ୍ରକାର ମନ୍ତବ୍ୟ ଯୋଉ ମଣିଶଙ୍କର ଦେଇଥିଲା।
ଆମେ ହୁଁ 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 ଆଜ୍ଞା, କୋଉଠି ନା କୋଉଠି ସମ୍ଭ୍ରମବୋଧ, ମୁଁ ବାରମ୍ବାର ସେଟା କହି ଆସୁଛି, ରାଜନୀତିରେ ବର୍ତ୍ତମାନ ସମ୍ଭ୍ରମବୋଧର ଖୁବ ଖୁବ।
ତ କଥା ହଉଛି କଂଗ୍ରେସର ମୃତ୍ୟୁର କାରଣ ତିନି ଜଣ କଂଗ୍ରେସରେ।
ହଁ, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି।
ନାଇଁ ନାଇଁ, ମୁଁ ଏପଦେ କହିଦିଏ, କଂଗ୍ରେସର ମୃତ୍ୟୁର କାରଣ 1 ନମ୍ବରରେ ହେଉଛି ମଣିଶଙ୍କର, 2 ନମ୍ବରରେ ଦିଗ୍ବିଜୟ ସିଂ, 3 ନମ୍ବରରେ ହେଉଛି କପିଲ ସିବଲ।
ହଁ, ତିନି ଜଣ। ବର୍ତ୍ତମାନ ଦିଗ୍ବିଜୟ ସିଂ ଯଦିଓ ଏତେ ଉପରକୁ ଆସିନାହାନ୍ତି, ମଣିଶଙ୍କର ଆୟର ଏବଂ କପିଲ ସିବଲ ଖୁବ ଖୁବ ଜୋରରେ ଆଗରେ ଅଛନ୍ତି।
ମଣିଷ
ଏବଂ ମୃତ୍ୟୁର କାରଣ ଏଇଥିପାଇଁ କହିବିନି, ତଥାପି ଟକ୍କରରେ ଅଛି। ବର୍ତ୍ତମାନ ଯଦି ଦେଖିବା ଟାଲିକୁ ଦେଖିବା, 105 ବିଜେପି ଗୁଜରାଟରେ ଆଗରେ ଅଛି, କଂଗ୍ରେସ 75, ଅନ୍ୟାନ୍ୟ ବର୍ତ୍ତମାନ ବି 2ରେ ଅଛନ୍ତି। ବହୁମତ ବା ମ୍ୟାଜିକ ନମ୍ବର ଛୁଇଁ ସାରିଛି ବିଜେପି। ଯଦି ଏଇଟା ଯଦି ରିଫ୍ଲେକ୍ଟ କରେ ଆକ୍ଚୁଆଲ ନମ୍ବର୍ସରେ ଆସନର, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ହିମାଚଳ ଆଡ଼କୁ ଟିକେ ଯଦି ନଜର ପକାଇବା, ବିଜେପି 45, କଂଗ୍ରେସ 19, କଂଗ୍ରେସ ଟିକେ କମୁଛି। ଏବଂ କୋଉଠି ନା କୋଉଠି ଉର୍ମିଳା ମ୍ୟାଡାମ, ଶିବାନନ୍ଦ ବାବୁ ରାଜି ହଉନାହାନ୍ତି, ମାନୁନାହାନ୍ତି, ସହମତ ହଉନାହାନ୍ତି, କିନ୍ତୁ ଆପଣଙ୍କର ଯୋଉଟା ପୁରା ଗୋଟେ ଟ୍ରେଡମାର୍କ ଥିଲା, ହିନ୍ଦୁତ୍ୱବାଦ, ରାଷ୍ଟ୍ରବାଦ, ମନ୍ଦିର ଏବଂ ତିଲକ ରାଜନୀତି, ଏଇ ସବୁ ଜିନିଷ ଗୁଡାକୁ ଯଦି କୁହାଯିବା, ମନ୍ଦିର ରିଲେଟେଡ ସବୁ ଜିନିଷ, ହିନ୍ଦୁବାଦୀଟା, ଏଇଟା ଆପଣମାନଙ୍କର ଥିଲା ଫୋଟେ। ଏଇଟା କୋଉଠି ନା କୋଉଠି ରାହୁଲ ଗାନ୍ଧୀ ବା କଂଗ୍ରେସ କୋଉଠି ନା କୋଉଠି ରଣନୀତିରେ ଟିକେ ଚେଞ୍ଜ କରିଛନ୍ତି ବୋଲି କୁହାଯାଇପାରିବ କି?
ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ଗୋଟେ ନୀତି ଆଦର୍ଶର ଦଳ, କୌଣସି ବ୍ୟକ୍ତି ବିଶେଷ ଉପରେ ଆଧାରିତ।
କେମିତି କହିବେ ବ୍ୟକ୍ତି ଆଧାରିତ ନାହିଁ, ଯେତେବେଳେ ଭୋଟ ଆପଣ ମୋଦି, ଆପଣ କେନ୍ଦ୍ରରେ କ୍ଷମତାକୁ ଆସୁଛନ୍ତି, ମୋଦି ବର୍ତ୍ତମାନ ବିଜେପି ଯଦି ଆସୁଛି ଗୁଜରାଟରେ ବି ମୋଦି।
କହିବି, ଦେଖନ୍ତୁ, ନା ଏଇଭଳି ଭାବରେ କହିବି, କାରଣ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତି ସିଏ କୌଣସି ଗୋଟେ ପରିବାରରୁ ହୁଅନ୍ତି, ମାନେ ଗୋଟେ ନିର୍ଦ୍ଦିଷ୍ଟ ଛାପବାଲା ପରିବାରରୁ ହୁଅନ୍ତି ନାହିଁ। ଏଠି ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀ ହେଲେ ରାଷ୍ଟ୍ରୀୟ ତାଙ୍କର ସଭାପତି, କେବଳ ଗାନ୍ଧୀ ପରିବାରରୁ ଆସିଥିବାର ଲୋକ ହିଁ ହେଲେ।
ହଁ,
ଆଉ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଦେଖନ୍ତୁ, ଶୁଣନ୍ତୁ, ଯୋଉଟା ମଣିଶଙ୍କର, ଶୁଣନ୍ତୁ, ମଣିଶଙ୍କର ଆୟାର ଯୋଉଟା କହିଛନ୍ତି, ଯୋଉଟା ନୀଚ ଶବ୍ଦ ପ୍ରୟୋଗ କରିଛନ୍ତି, ଏଇଟା ନିହାତି ଭୁଲ।
ନାଇଁ ଆଜ୍ଞା, ଏଇଟା ଶୁଣନ୍ତୁ, ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ କହିପାରିବାନି। ଯଦି ମୂଳରୁ ଦେଖି ଆସିବା, ଶ୍ରୀରାମ ସାର୍ ବେଶୀ ଭଲରେ କହିପାରିବେ, କଂଗ୍ରେସରେ ବି ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ହେଇଛନ୍ତି। ହଁ,
କିନ୍ତୁ ସେ ଯୋଉ ପରିପ୍ରେକ୍ଷୀରେ କହିଛନ୍ତି ଆଉରଙ୍ଗଜେବ ଯେ ମାନେ ସ୍ତର ବାଇ ସ୍ତର, କିଏ କେବଳ ଗୋଟେ ଗାନ୍ଧୀ ପରିବାରର ବ୍ୟକ୍ତି ହିଁ ସେଇ AIC ର ସଭାପତି ହବ, ଆଉ କେହି ହେଇପାରିବେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉମାନେ ରାଷ୍ଟ୍ରୀୟ ସଭାପତି ହେଇଛନ୍ତି ସେମାନେ ବୁଥ ସ୍ତରରୁ ଆସିଛନ୍ତି ମ୍ୟାଡାମ।
ଆଚ୍ଛା, ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ମୁଁ ଭାବୁଛି ବୋଧ ହୁଏ 59 ମସିହାରେ ଯେତେବେଳେ ନେହେରୁ, ବୋଧେ 59 ମସିହା କିମ୍ବା 69 ମସିହା, ମୁଁ ଟିକେ କନଫ୍ୟୁଜ ହଉଛି, ଶ୍ରୀରାମ ସାର୍ ମତେ କରେକ୍ସନ କରିପାରିବେ ଯଦି ମୁଁ ଭୁଲ ଥାଏ।
64ରେ ମରିଲେ।
ନେହେରୁ 59, ତାହେଲେ ନେହେରୁ ଯେତେବେଳେ କଲେ ଇନ୍ଦିରା ଗାନ୍ଧୀଙ୍କୁ ଯେତେବେଳେ AICC ଅଧ୍ୟକ୍ଷ କରିଥିଲେ, ଖୁବ ଜୋରରେ ସମାଲୋଚନା ହେଇଥିଲା ଏବଂ ଇମିଡିଏଟଲି ତାଙ୍କୁ କଢ଼ାଗଲା, ପୁଣି ଥରେ କାଢ଼ିଥିଲେ, ଓହରାଇ ଦେଇଥିଲେ ଇନ୍ଦିରା ଗାନ୍ଧୀଙ୍କୁ ନେହେରୁ, ପୁଣି ଥରେ ଜଣେ ନୂଆ ହେଲେ। ଆମେ ତା ପରବର୍ତ୍ତୀ ଦେଖିବା ଅନେକ ଜଣ ବାହାରୁ ହେଇଛନ୍ତି, ପରିବାରରୁ ହେଇନାହାନ୍ତି ଆଜ୍ଞା।
ଶୁଣନ୍ତୁ, ନାଇଁ ନାଇଁ, ଏଇଟା ଦେଖନ୍ତୁ, ମୋର କହିବା, ନାଇଁ ନାଇଁ, ଆପଣ ଶୁଣନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ ମ୍ୟାଡାମ।
କଂଗ୍ରେସଟା ଏକ ବିଭାଜିତ ହେଇଗଲା,
ହଁ
ଶୁଣନ୍ତୁ, ମୋର
ସଂଗଠନ କଂଗ୍ରେସ ଆଉ
ହଁ ହଁ
କହିବାର କଥା ହଉଛି, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ବିଶେଷ ଉପରେ ଆଧାରିତ ନୁହେଁ, କାରଣ ଏହା କାର୍ଯ୍ୟକର୍ତ୍ତା
ଜାତୀୟ କଂଗ୍ରେସ।
RSS ଉପରେ ଆଧାରିତ
ଭିତ୍ତିକ ଦଳ,
ହୁଁ ହୁଁ ହୁଁ
କାର୍ଯ୍ୟକର୍ତ୍ତାକୁ ଅଧିକ ଗୁରୁତ୍ୱ ଦିଏ।
ହୁଁ
ଯୋଉଟା ଆଜ୍ଞା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ଗୁଣ୍ଡାଗର୍ଦ୍ଦିର ଦଳ ନୁହେଁ କି ଅରାଜକତାର ଦଳ ନୁହେଁ। ତେଣୁ ଯଦି ଆପଣ ଦେଖୁଥିଲେ ନା, ଯେକୌଣସି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଆମର ବିଜେପି ଶାସିତ ଯେଉଁମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି ମନ୍ତ୍ରୀ ହୁଅନ୍ତୁ ବିଜେପିର, ସମସ୍ତଙ୍କ ପଛରେ ଗୋଟେ ଗୋଟେ, ଶୁଣନ୍ତୁ, ସମସ୍ତଙ୍କର ଗୋଟିଏ ଗୋଟିଏ ଶବ୍ଦ ଲାଗିଛି, ସେମାନେ ହେଲେ କାର୍ଯ୍ୟକର୍ତ୍ତା।
ହୁଁ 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 ମଣିନଗର ସିଟ୍ରୁ ଆଜ୍ଞା ବିଜେପି ଜିତିଗଲା, ମୁଁ ଟିକେ ଖାଲି କହିଦେଲି ଆପଣଙ୍କୁ। ଠିକ।
ତେଣୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ।
ହୁଁ
ତେଣୁ ଯେତେବେଳେ ଏଠି ନିର୍ବାଚନ ଆସୁଛି, ଏ ନିର୍ବାଚନରେ ମଧ୍ୟ କାର୍ଯ୍ୟକର୍ତ୍ତାର କାମ କରିବାର ଶୈଳୀ ବି ଅଲଗା ଏବଂ ସେ କାମ କରିବ। ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି ମୁଁ ହେଉଛି ପ୍ରଧାନ ସେବକ, କୋଉଠି ସେ ନିଜକୁ ପ୍ରଧାନମନ୍ତ୍ରୀ ବୋଲି ଅଭିହିତ କରିନାହାନ୍ତି। ଯୋଉ କଥା ଆଜ୍ଞା ଶ୍ରୀରାମ ବାବୁ କହୁଥିଲେ ମହୋଦୟ, ଯେ ମଣିଶଙ୍କର ଆୟାର ଯୋଉ ପ୍ରକାର ନୀଚ ଶବ୍ଦ ପ୍ରୟୋଗ କଲେ ପ୍ରଧାନମନ୍ତ୍ରୀଙ୍କୁ, ଯେ ଏଇଟା ଗୋଟେ ଲଜ୍ଜାଜନକ ବିଷୟ।
ହୁଁ ହୁଁ ହୁଁ
ମିଛ ରାଜନୀତି।
ସମସ୍ତେ ଭାବରେ ଏକଥା ଦେଖନ୍ତୁ, ପାକିସ୍ତାନ ଆମର ଗୋଟେ ମାନେ ଶତ୍ରୁ ଦେଶ, ଯୋଉଠି ସେଠି ବି ନିଜ
ନୀଚ ଲୋକ, ଏଇଠି ଦେଖନ୍ତୁ, ବିଜେପିର କରିସ୍ମା ଦେଖନ୍ତୁ, ନୀଚ ଲୋକ ସେ କହିନାହାନ୍ତି, ନୀଚ ରାଜନୀତି କହିଛନ୍ତି, ନୀଚ ଶବ୍ଦ ୟୁଜ କରାହେଇଛି।
ନା ନିଚ ଯୋଉ ୱାର୍ଡ ୟୁଜ କରିଛନ୍ତି ତାର ଶୁଣନ୍ତୁ,
ହଁ, ଏକ୍ଜାକ୍ଟଲି,
ହିନ୍ଦୀରେ ନାହିଁ
ନିଚ ୱାର୍ଡର
ଏବଂ ତାକୁ କେତେ ସୁନ୍ଦରରେ,
ଏଇଟା ବିଜେପିର ରାଜନୀତିକରଣ କଲା।
ମ୍ୟାଡାମ ଶୁଣନ୍ତୁ,
ଶୁଣନ୍ତୁ, କାହିଁକି ମୁଁ କହୁଛି, ନାଇଁ,
ଏକ୍ଜାକ୍ଟଲି, ତାକୁ କେତେ ସୁନ୍ଦରରେ ମାର୍କେଟିଂ କରିଦିଆଗଲା।
ନିଚ ୱାର୍ଡ ଯୋଉ କଥା କହିଛନ୍ତି ଏଇଟା ତ
ମୋଦି ହେଉଛନ୍ତି ମାଷ୍ଟର ଷ୍ଟ୍ରୋକ୍ ଦେଲା ବାଲା। ମୋଦି ଯେମିତି ସାଧାରଣ ନିର୍ବାଚନରେ ନିଚ ଶବ୍ଦ ଯୋଉ କହିଲେ ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା, ସେ କହିଲେ ମୋ ଜାତି ନିଚ କହିବେ, କାରଣ ସେ ଜଣେ ରାଜନୀତି କରୁଛନ୍ତି, ସେ ତାକୁ ଟ୍ୱିଷ୍ଟ କରିଦେଲେ।
ପ୍ରିୟଙ୍କା ଗାନ୍ଧୀ। ନିହାତି
ଏଠି ମୋଦିଙ୍କୁ ନିଚ କହିବା, ୱାର୍ଡ ୟୁଜ୍ କରିବା ମଣିଷଙ୍କର ଭୁଲ ହେଇଛି। ସେ ଜାଣିଛନ୍ତି ମୋଦି ଭଳିଆ ମାଷ୍ଟର ଲୋକ, ସେ ପଟକିରି ଉଠେଇଲେ, ଚାଉଳ କରିଦେଲା।
ତାଙ୍କର ଚାୟ ବାଲା ଅଲରେଡି ତାଙ୍କୁ ଦେଇ ସାରିଛି, ସେଟାକୁ ଆଣେଇ ସାରିଛି।
ଶୁଣନ୍ତୁ, ଦେଖନ୍ତୁ, ଗୋଟେ ଭାରତର ପ୍ରଧାନମନ୍ତ୍ରୀ ପ୍ରୋଟୋକଲ ଦୃଷ୍ଟିରୁ ଆମେ ଶୁଣନ୍ତୁ,
କିନ୍ତୁ ଗୋଟେ ପ୍ରୋବ୍ଲେମ ନାଇଁ, ଆପଣ ଯୋଉଟା କହୁଛନ୍ତି ନୀଚ ଆଦମୀ କୁହା, ନୀଚ ଆଦମୀ ତ ସେ ଯଦିଓ କହିନାହାନ୍ତି, ନୀଚ କହିବା କଥା ନୁହେଁ, କିନ୍ତୁ ମୁଁ ଗୋଟେ ଉର୍ମିଳା ମ୍ୟାଡାମ ଆପଣଙ୍କୁ
ନାଇଁ
କଣ ନିଜ ରାଜନୀତି କଥା କହିଲେ, ନିଜ ରାଜନୀତି ଅସଫଳ ହେଇଗଲା,
ପଚାରୁଛି, ନା ନା ନା, ଯେତେବେଳେ ସେଇ
ନାଇଁ,
ନେଗେଟିଭ ହେଇଗଲା।
ପ୍ରଧାନମନ୍ତ୍ରୀଙ୍କ କଥା କହୁଛି, ସେଇ ପ୍ରଧାନମନ୍ତ୍ରୀଙ୍କ କଥା କହୁଛି, ମୁଁ ଟିକେ ଖାଲି ପଚାରିଦିଏ ତାପରେ ଆପଣ ଯିବା।
ଆପଣ ଯୋଉ କଥା କହିଲେ, ଯୋଉ ମନ୍ଦିର କଥା ଆସିଲେ, ମୁଁ ଶୁଣନ୍ତୁ, ହଁ
ସେଇ ପ୍ରଧାନମନ୍ତ୍ରୀଙ୍କ କଥା କହୁଛି, ପ୍ରଧାନମନ୍ତ୍ରୀ ପଦରେ ଥାଇକି ଯେତେବେଳେ ଆପଣ ଗୁଜୁରାଟ ଇଲେକ୍ସନ ପାଇଁ ହୁଏତ ପ୍ରଚାର କରିଥାଇ ପାରନ୍ତି, କିନ୍ତୁ ଆପଣ ପ୍ରଧାନମନ୍ତ୍ରୀ, ସେତେବେଳେ ଆପଣ କଂଗ୍ରେସକୁ କହିବେ ଆପକୋ ଔରଙ୍ଗଜେବ ରାଜ ଇଏ ହୋ, ଆପଣଙ୍କୁ କହୁଛନ୍ତି, ଆପଣଙ୍କୁ ଶୁଭେଚ୍ଛା ସେଇଥିପାଇଁ ଔରଙ୍ଗଜେବ
ଏଇଠି ମୁଁ କହୁଛି, ମୁଁ let
ନା ନା ସେ
ରାଜ,
me reply.
ନୁହେଁ,
ମୁଁ ନା ଏଇଟା ଇତିଶ୍ରୀ, ଯେତେବେଳେ କଂଗ୍ରେସର ଆଗଧାଡ଼ିର ନେତା, ଯୋଉଟା ଠିକ ସାମ୍ବାଦିକ ସେଇଟା ଠିକ କହିବ, କଂଗ୍ରେସର ଆଗଧାଡ଼ିର ନେତା ମଣିଶଙ୍କର ଆୟର କହୁଛି ରାହୁଲ ଗାନ୍ଧୀଙ୍କୁ କ୍ରାଉନ୍ କରିବା ପୂର୍ବରୁ ଯେ ଆକବର, ବାବର, ଶାହଜାହାନ, ତାପରେ ଆଉରଙ୍ଗଜେବ।
ଏଇଟା ଆପଣଙ୍କୁ ମୁବାରକ ହୋ, ଏଇଟା ଠିକ କି? ହୁଁ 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 ହୁଁ
ସେ ପ୍ରାଇମ ମିନିଷ୍ଟର ପିକ୍ କୋଉଠି କଲେ ୱାର୍ଡ, ଏ ୱାର୍ଡଟାକୁ କୋଉଠି ପିକ୍ କଲେ?
ହୁଁ
ତାଙ୍କୁ
ଏଠୁ ପ୍ରାଇମ ମିନିଷ୍ଟର ତାକୁ ୟୁଜ୍ କଲେ। You must note, ମାନେ ଯେ ମୋଦି, ନରେନ୍ଦ୍ର ମୋଦି ଗୋଟେ ଗୋଟେ ୱାର୍ଡକୁ ନେଇକି ଟ୍ୱିଷ୍ଟ କରନ୍ତି।
ନିହାତି କରନ୍ତି।
ତେଣୁ ତା ପଛରେ କିଛି ଅସତ୍ୟ ନାହିଁ, କାରଣ ଏ କଥାଟା କହିଛି କିଏ? ଏ କଥାଟା କହିଛି ମଣିଶଙ୍କର।
କଂଗ୍ରେସ କଂଗ୍ରେସ
ମଣିଷ
ତେଣୁ ସେ କହିଛି ଯେ ଆପକୁ ପ୍ରଧାନମନ୍ତ୍ରୀ କହିଲେ ଆପକୁ ଔରଙ୍ଗଜେବ କା ରାଜ ମୁବାରକ ହୋ।
ମଣିଶଙ୍କର।
ସେ ଔରଙ୍ଗଜେବ କାହାକୁ କହିଥିଲା? ଇଏ ମଣିଶଙ୍କର କହିଥିଲା ରାହୁଲକୁ।
ହଁ,
ତେଣୁ ପ୍ରଧାନମନ୍ତ୍ରୀ ସେଠୁ ୱାର୍ଡଟା ପିକ୍ କଲେ।
ଟ୍ରୁଥ ପ୍ରିଭେଲ୍ସ। ମୁଁ I respectfully differ it.
ନା ନାଇଁ, actually ହଁ,
Truth prevails. ଆପଣଙ୍କର ମନମୋହନ ସିଂ ଗାନ୍ଧୀ ଫ୍ୟାମିଲିର ନୁହଁ, ଲାଲ ବାହାଦୁର ଶାସ୍ତ୍ରୀ ଗାନ୍ଧୀ ଫ୍ୟାମିଲିର ନୁହଁ, ନରସିଂହ ରାଓ ଗାନ୍ଧୀ ଫ୍ୟାମିଲିର ନୁହଁ।
ଇଣ୍ଟେନସନ ଯାହା ହଉ। ହଁ, ନାଇଁ ନାଇଁ, ମୁଁ ସେଇଥିପାଇଁ କହିଲି ସୀତାରାମ କେଶରୀ ନୁହନ୍ତି ଗାନ୍ଧୀ ଫ୍ୟାମିଲିର।
ସିଏ ଯୋଉ ଅର୍ଥରେ ରାମବାବୁ କହିଲେ ସେଥିରେ ମୁଁ ମନା କରୁନି, ସିଏ ସେଥିଲାଗି ସେଠୁ ସସ୍ପେଣ୍ଡ ହେବା କଥା, ତାପରେ ସସ୍ପେଣ୍ଡ ହେଲେ, ମୁଁ ସେ କଥା କହୁନି। ମୁଁ ନା ମୁଁ କହୁଛି କ'ଣ, ଆପଣ ଦେଖନ୍ତୁ, ଆପଣ ମହାତ୍ମା ଗାନ୍ଧୀକି ହତ୍ୟା କରିଥିବା ଲୋକ ଆଜି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆଜି ପ୍ରାଇମ୍ ମିନିଷ୍ଟର, ଆଜି ଡେପୁଟି ପ୍ରାଇମ୍ ମିନିଷ୍ଟର, ଆଜି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଏତେ ଗଭର୍ଣ୍ଣର।
ସେଠି ସେ ଯାଇଛି ଆଜି ବିଜେପି ନେତା, ପ୍ରାଇମ ମିନିଷ୍ଟର ନୁହଁ ଇଣ୍ଡିଆ।
ଆମେ ସେ ହଁ,
ଶୁଣନ୍ତୁ ତ, ମାନେ କାଇଣ୍ଡଲି ଲିସିନ୍। ଏବଂ ଆଜି ଆପଣ ଭାରତବର୍ଷ ଯାଉଛି କୁଆଡ଼େ କି? ଭାରତବର୍ଷ ଦଙ୍ଗା ଭିତରେ ରହିବ।
ଶୁଣନ୍ତୁ, ମହାତ୍ମା ଗାନ୍ଧୀର ବିଚାରଧାରା ଆଉ ଷ୍ଟାଚ୍ୟୁ ଭିତରେ ଡିଫରେନ୍ସ ଅଛି।
ଏବଂ ଏପଟେ ଛୋଟିଆ ଫଟୋରେ ମହାତ୍ମା ଗାନ୍ଧୀ, କାଇଣ୍ଡଲି ଲିସିନ୍, ଛୋଟିଆ
ବିଚାରଧାରାଟା ହତ୍ୟା ହେଇଯାଇଛି।
ମୁଁ ଟିକେ ଖାଲି କହିଦଉଛି ଆପଣଙ୍କୁ।
ଫଟୋ ଟିକେ ମୁଣ୍ଡିଆ ନମସ୍କାର ମାରି ଆପଣ ନାଥୁରାମ ଗଡ଼ସେର ଇଏ କରିବେ
ହଁ,
ଶୁଣନ୍ତୁ, ଭାରତୀୟ ଜନତା
କ'ଣ? ମତେ କହିବାକୁ ମୁଁ ଡିଷ୍ଟର୍ବ, ମୁଁ କାହାକୁ ଡିଷ୍ଟର୍ବ କରିନି, ମୁଁ କାହାକୁ ଡିଷ୍ଟର୍ବ କରିନି।
ଏଇଟା ଅତି ଖରାପ କଥା, ଅତି ଖରାପ କଥା, ଅତି ଖରାପ, ଅତି ଖରାପ କଥା। ଶୁଣନ୍ତୁ, ନାଥୁରାମ ଗଡ଼ସେର,
ମୁଁ ପ୍ଲିଜ୍ କାଇଣ୍ଡଲି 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 ରାମବାବୁ କାଇଣ୍ଡଲି।
ବୁଝି ହଁ।
ମୁଁ ଆଡ଼େ ମହାତ୍ମା ଗାନ୍ଧୀ ଛୋଟିଆ ଫଟୋରେ ମୁଣ୍ଡିଆଟେ ମାରି ସାଡ଼େ ନାଥୁରାମ ଗଡ଼ସେର ମନ୍ଦିର ତିଆରି କରିବା।
ହଁ,
ଏବଂ ଗୋପାଳ ଗଡ଼ସେ ଯେଉଁଦିନ ଖଲାସ ହେଲେ ପୁନେରେ ତାଙ୍କୁ 10,000 ଲୋକ ଯେତେବେଳେ ତାକୁ ରିସେପସନ୍ ଦେଲେ, ତାଙ୍କ ରିପ୍ଲାଏ ସେ କହିଲେ killing of Mahatma Gandhi justified.
ଏ ଖରାପ ଖରାପ,
ଆମେ ଇଏ ତାଙ୍କ ଆଶା କରିନଥିଲେ,
ଏଇଠି ଗୋଟେ ବ୍ରେକିଂ ଆସୁଛି। ଅର୍ଜୁନ ମୋଡବାଡିଆ ପୋରବନ୍ଦରରୁ କଂଗ୍ରେସରେ ଯିଏ ଠିଆ ହେଇଥିଲେ, ଇଏ ଜଣେ ଲୋକପ୍ରିୟ ନେତା ବୋଲି କୁହାଯାଉଥିଲା, ଟାଣୁଆ ନେତା।
ଇଏ ହାରିଗଲେ। ଭାରି ଟାଣୁଆ ନେତା, ମୁଖ୍ୟମନ୍ତ୍ରୀ ହେଇଥାନ୍ତେ।
ହଁ, ଏକ୍ଜାକ୍ଟଲି, ଯୋଉଟା ଟାଣୁଆ ନେତା, ଏଙ୍କର ହାର ଜିତ ଉପରେ ଗୋଟେ ବହୁତ ବଡ କଂଗ୍ରେସର ଷ୍ଟେକ୍ ରହୁଥିଲା, ଇଏ ହାରିଛନ୍ତି କଂଗ୍ରେସରୁ।
ହାରିଗଲା।
ଶକ୍ତି ସିଂ ଗୋହିଲ ବି ବ୍ୟାକ୍ ଚାଲିଛନ୍ତି।
ହଁ, ବ୍ୟାକ୍ ଚାଲିଛି, ଯୋଉଟା ତାଙ୍କୁ ବି ମଧ୍ୟ କୁହାଯାଉଥିଲା। ବାବୁ ଭାଇ ବୋଖରିଆ ପୋରବନ୍ଦର ବିଜେପି, ଇଏ ଜିତିଛନ୍ତି, ବିଜେପିରୁ ଏଗେନଷ୍ଟ ଠିଆ ହେଇଥିଲେ ମୋଡବାଡିଆଙ୍କର। ଏବଂ ଗୋଟେ ବଡ କଥା ମୁଁ ପୁଣି ପଚାରିବି ଶିବାନନ୍ଦ ବାବୁ, ଆପଣ କହିଲେ ଠିକ ଅଛି ଯୋଉଟା, କିନ୍ତୁ ଯୋଉଟାରେ ଏଥର ଗୋଟେ ରଣନୀତି ଥିଲା ବୋଲି କୁହାଯାଇପାରିବ କଂଗ୍ରେସର, ସେ କାଷ୍ଟ ହଉ, ମନ୍ଦିର ହଉ, ହାର୍ଦ୍ଦିକ ହଉ, ଗୋଟେ ପ୍ରକାର ଗାଳି ହଉ, ଏଗୁଡାକ କୋଉଠି ନା କୋଉଠି ଏନକ୍ୟାଶ କରିପାରିନି କଂଗ୍ରେସ।
ନାଇଁ, ଆମେ ସେଥିରେ ବିଶ୍ୱାସ କରୁନି। ଶୁଣନ୍ତୁ, ଆପଣ
ହାର୍ଦ୍ଦିକ, ଅଳ୍ପେଶ ଠାକୁର, ମେଭାନୀ, ଜିଗ୍ନେଶ ମେଭାନୀ ଏକ ରାୟର କାହିଁକି କରିପାରିନି?
ମନ୍ଦିର ଯିବାଟା ଜଣେ ପ୍ରଧାନମନ୍ତ୍ରୀ, ନା ଜଣେ ପ୍ରଧାନମନ୍ତ୍ରୀ କାହିଁକି ରାହୁଲ ଗାନ୍ଧୀ ଗଲେ ବୋଲି ମନ୍ଦିରକୁ ପ୍ରଶ୍ନ ପଚାରିଲେ? ସିଏ କ'ଣ ଅରିଜିନ ଦେଖି ତାଙ୍କର ହିନ୍ଦୁ ଏବଂ ସେମାନେ କାଶ୍ମୀର ପଣ୍ଡିତରୁ ତାଙ୍କ ଫ୍ୟାମିଲି ଅଛି, ତାକୁ ଯଦି ଆପଣ କ୍ରିଟିସାଇଜ କରିବେ, ଆପଣ ଆଉରଙ୍ଗଜେବ କଥାଟା କହିଲେ ତାଙ୍କର, ମୁଁ I respect differ from Mister Rambabu, ସିଏ ଯେହେତୁ କହିଲା ମଣିଶଙ୍କର ରାୟ, ତାକୁ ଟ୍ୱିଟ୍ କରି କହିବେ, ତାକୁ ଟ୍ୱିଟ୍ କରି କଥା
ଏଗୁଡାକ ଏକ୍ସପ୍ଲେନ କରାଯାଏନି ଆଜ୍ଞା। ଆଜି ନା ନା ନା, ଏଇଟା କାହିଁକି ପଚରାଗଲା? ନାଇଁ Shivananda babu, ଆମକୁ ବୁଝିବାକୁ ପଡିବ, ନିର୍ବାଚନ ସମୟରେ ସମସ୍ତେ ନିଜ ନିଜ ରଣନୀତି ଆଜ୍ଞା ପ୍ରୟୋଗ କରିବେ।
କରିବେ। ଏବଂ ପୂର୍ବରୁ କଂଗ୍ରେସର କେହି ମନ୍ଦିର କଥାଟା କୁହନ୍ତିନି, ଏଇଥର ପ୍ରଥମ ଥର ପାଇଁ ଏକ୍ସପେରିମେଣ୍ଟ ହେଇଛି।
ଆଗ ଆଜ୍ଞା ଶୁଣନ୍ତୁ ଆଜ୍ଞା, ବ୍ୟକ୍ତି ଠାରୁ ସମାଜ ବଡ଼, ସମାଜ ଠାରୁ ରାଜ୍ୟ ବଡ଼, ରାଷ୍ଟ୍ର ବଡ଼। ଏବେ ଇଏ ବିଜେପି ବଡ଼ ନୁହେଁ କି କଂଗ୍ରେସ ବଡ଼ ନୁହେଁ,
ଆଜି
ଆଦୌ ଆଦୌ
ପର୍ଯ୍ୟନ୍ତ ମନ୍ଦିରଟା।
ପାର୍ଟି ନୋ। ତେଣୁ party to serve the nation.
ଆଦୌ ଆଦୌ। ହଁ,
କିନ୍ତୁ ବିଜେପି ଯାହା କରୁଛି ଇଏ ତ ଏମର୍ଜେନ୍ସି ଟପି ଗଲାଣି ବର୍ତ୍ତମାନ।
ନାଇଁ, ସେଟା ନୁହଁ, that is another chapter.
Urmila madam,
ଏଇଟା
ବିଜେପି
ଆପଣ ଦିଅନ୍ତୁ।
ବିଷୟ ନୁହଁ।
ସବୁବେଳେ, ଶୁଣନ୍ତୁ, ବିଜେପି ସବୁବେଳେ କହି ଆସିଛି ନେସନ ଫାଷ୍ଟ, ହେଲା।
ହୁଁ ହୁଁ ହୁଁ
କେବେ ବି ତାର କାର୍ଯ୍ୟକଳାପରେ ବା ତାର ଆକ୍ଟିଭିଟିଜରେ କେବେ ଦେଖେ ନାହିଁ। ମୋର କହିବାର କଥା ହେଉଛି ଯେ ଗୁଜୁରାଟ ଇଲେକ୍ସନ ପରିପ୍ରେକ୍ଷୀରେ ଆମେ ଯାହା ଆଲୋଚନା କରୁଛେ, ସେଠି କଂଗ୍ରେସ ଯେଉଁ ଫ୍ୟାକ୍ଟର ଥିଲା ଏବଂ ଯେଉଁ ସମସ୍ତେ କହୁଥିଲେ ଯେ ଏଠି ମାନେ ଭାରତୀୟ ଜନତା ପାର୍ଟିର ମାନେ କେତେ ଜଣ ବି କହିଛନ୍ତି ଯେ ଏଠି ପରାଜୟ ହେବ ବା ଭାରତୀୟ ଜନତା ପାର୍ଟି ସେଭଳିଆ ଆଖିଦୃଶିଆ ରେଜଲ୍ଟ କରିବ ନାହିଁ, କିନ୍ତୁ ଗୁଜୁରାଟବାସୀ ନିର୍ଣ୍ଣାୟକ ମାନେ ଭୂମିକା ନେଲେ ଏଇଥିପାଇଁ ଯେ ଗୁଜୁରାଟବାସୀ ହେଉଛନ୍ତି ନିଜେ ପରିଶ୍ରମୀ ଏବଂ ବିକାଶକୁ ମଧ୍ୟ ସେମାନେ ଗୁରୁତ୍ୱ ଦିଅନ୍ତି।
ହୁଁ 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 ହୁଁ
ତେଣୁ ସେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ହିଁ ଏଠି ସ୍ଥିର ସରକାର ଦେବ, ସ୍ଥିର ନେତୃତ୍ୱ ଦେବ।
ହୁଁ ହୁଁ
ଏଠି ଯୋଉ ଭୋଟ ହାତେଇବା ପାଇଁ ଏଠି ଯୋଉ ରାଜନୀତି ଚାଲିଛି ବା ଏଠି ଯୋଉ ଦୁଇଟା ପଟିଦାର ଗ୍ରୁପ ଆଉ ଅନ୍ୟମାନେ ଯୋଉ କଂଗ୍ରେସ ସହିତ ସାମିଲ ହେଇଛନ୍ତି, ଏଇଟା କେବଳ ଭୋଟ ରାଜନୀତି ସର୍ବସ୍ୱ।
ହୁଁ
କାରଣ ଏଇଠି ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହେଁ। ଦେଖନ୍ତୁ, ଯୋଉଦିନ ଭୋଟ ହଉଥିଲା ସେଠି ବୁଥରେ ମଧ୍ୟ ବୁଥ ଠାରୁ ଟିକେ ଡିଷ୍ଟାନ୍ସରେ ଯେତେବେଳେ କଂଗ୍ରେସର ଲୋକ କିଛି ଥାନ୍ତି, କିଛି ହାର୍ଦ୍ଦିକର ଲୋକ ରହୁଥିଲେ, କିଛି ସମସ୍ତଙ୍କର ଅଲଗା ଅଲଗା ଗ୍ରୁପ ଥିଲା।
ହୁଁ
ଏଇଟା ମଧ୍ୟ ଜନସାଧାରଣଙ୍କୁ ଅନୁଭବ ହେଲା ଯେ ଇଏ କେବଳ ଭୋଟକୁ ହାତେଇବା ପାଇଁ ଏକାଠି ହେଇଛନ୍ତି।
ହୁଁ।
ଉଭୟଙ୍କର କାହାର ବି ଏ ପ୍ଲାଟଫର୍ମରେ ଏକାଠି ହେଇଥିବା ଲୋକଙ୍କର ଡିଫରେନ୍ସ ଅଫ ଓପିନିଅନ ରହିଛି। ତେଣୁ ଏମାନେ ବିକାଶ କଣ କରିବେ?
କିନ୍ତୁ ଜିଗ୍ନେଶ ମେୱାନୀ ଜିତି ସାରିଛନ୍ତି, ଯଦି ଦେଖିବା ଅଳ୍ପେଶ ଠାକୁର ଜିତିଛନ୍ତି।
ଶୁଣନ୍ତୁ, ମୁଁ ମନେ କରୁନି ଜିତି ଯାଇପାରନ୍ତି, କାରଣ ତାଙ୍କ ପଛରେ ଯେହେତୁ କିଛି ଶକ୍ତି ଅଛି ବା କିଛି ଲୋକ ସମର୍ଥନ ଅଛି, ସେମାନେ ଜିତିଲେ।
ହଁ। ହୁଁ
କିନ୍ତୁ ସେମାନେ ଯୋଉ ରେଟ୍ରେ ମାନେ ଗୁଜୁରାଟରେ ଯୋଉ ଆଲୋଚନା କରୁଥିଲେ ବା ଯୋଉ ଭୋଟର ନିର୍ବାଚନ ପ୍ରଚାର କରୁଥିଲେ, ସେଇ ନିର୍ବାଚନ ପ୍ରଚାରରେ ସାଧାରଣ ଗୁଜୁରାଟବାସୀ ବିଶ୍ୱାସ କଲେ ନାହିଁ।
ହୁଁ ହୁଁ। ଦେଖନ୍ତୁ, ଏଇଟା ବାରମ୍ବାର ଯୋଉଟା ଆମେ କହି ଆସୁଥିଲୁ ଆଲୋଚନାର ପ୍ରଥମରୁ ଆଜ୍ଞା,
ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଇତିଶ୍ରୀ, ବର୍ତ୍ତମାନ
କଂଗ୍ରେସ କ୍ୟାନଟ obey constitution.
ସହରୀ vote ସବୁତକ ଯାଇଛି ଆଜ୍ଞା, 39ଟା ସହରୀରୁ ଆଜ୍ଞା।
ରେଜଲ୍ଟ ପ୍ରାୟ ଡିକ୍ଲେୟାର ହେଇଗଲାଣି। 103 ରେଜଲ୍ଟ ପ୍ରାୟ ଡିକ୍ଲେୟାର, 103ଟା ବିଜେପି, 74 କଂଗ୍ରେସ, 3ଟା ଅନ୍ୟ।
ମୁଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହୁଛି ଆଜ୍ଞା, ସାର୍ ଟିକେ ନାଇଁ, ଗୋଟେ ଖାଲି ମୁଁ ଟିକେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହୁଛି, ଯୋଉଟା ଆମେ ବାରମ୍ବାର କହି ଆସୁଥିଲୁ, ଗାଁ ଭୋଟ ବିଜେପିକୁ ଏତେ ଯାଇନଥିବ ବା ଅସନ୍ତୁଷ୍ଟ ଥିଲେ ଗାଁ ଭୋଟର ମାନେ ଏବଂ ସହରୀ ଭୋଟର ନିଶ୍ଚିତ ଭାବରେ ବିଜେପିକୁ ଭୋଟ ଦେବେ, ସେଇଟା କୋଉଠି ନା କୋଉଠି ପ୍ରୁଭ୍ ହଉଛି।
ତ ଗୋଟେ କଥା ହେଉଛି, ବିଜେପିର ମାଇନସ୍ ହେଇଛି, କଂଗ୍ରେସର ପ୍ଲସ୍ ହେଇଛି।
ବର୍ତ୍ତମାନ ଯାହା ଫ୍ୟାକ୍ଟ ଆସୁଛି, 39ଟା ସିଟ୍ ପାଇଛି ସହରରୁ, 39 ସିଟ୍ ଯଦି ସହରୀ ସିଟ୍ ଦେଖିବା, ତାଦେହରୁ 37ଟା ବିଜେପିକୁ ଯାଇଛି, ମାତ୍ର 2ଟା ଯାଇଛି କଂଗ୍ରେସକୁ। ସହର ଭୋଟର ଦେଇଛନ୍ତି ଆପଣଙ୍କୁ ଏବଂ ଗାଁ ଭୋଟର କୋଉଠି ନା କୋଉଠି ଟିକେ ଗ୍ରାମାଞ୍ଚଳରେ ଟିକେ
ଦେଖନ୍ତୁ, ନାଇଁ,
ଆପଣ ହାର୍ଦ୍ଦିକ
କମିଛି, କାରଣ
ଶୁଣନ୍ତୁ,
ପଟେଲର
ରିଫ୍ଲେକ୍ଟ କରିବା।
ଆପଣ ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ
ଇଏରେ ଶୁଣିନାହାନ୍ତି ବୋଧେ କାଲି ଗତକାଲି।
ନାଇଁ, ଆଉ ଗୋଟେ ଫ୍ୟାକ୍ଟର କେହି ଜାଣିନାହାନ୍ତି।
ଆପଣ ଯୋଉଠି
ହାର୍ଦ୍ଦିକ ପଟେଲ କହିଛି 5000 EVM ମେସିନ୍ ଟ୍ୟାମ୍ପର କରାଯାଇଛି।
Chhotu ଭାଇ,
ସେଇଟା ଆଜ୍ଞା ଆସିବ ଆଜ୍ଞା, ସେଇଟା ନିଶ୍ଚିତ ଆସିବ।
ଛୋଟୁ ଭାଇ ମେୱାନୀ ଯିଏ କରିଛି ଇଣ୍ଡିଆନ ଟ୍ରାଇବାଲ ପାର୍ଟି, ହେଲା, ସେ 27 ବର୍ଷ ବାସବା, 27 ବର୍ଷ ହେଲା ସେ ବାସବା ଅଛି ଏମଏଲଏ।
ହୁଁ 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 ଛୋଟୁ ଭାଇ, ହଁ, ଛୋଟୁ ଭାଇ ଭାସବା। ହୁଁ ହୁଁ ଠିକ।
ସେ ଥିଲା ଜେଡିୟୁ ସହିତ, ଏବେ ଓପନଲି ଭୋଟ ଦେଇଥିଲା ସେ କଂଗ୍ରେସକୁ ଏବଂ ସେ ଟ୍ରାଇବାଲରେ ସେ ଗୋଟେ ହିରୋ, ଅନଚ୍ୟାଲେଞ୍ଜ ହିରୋ।
ହୁଁ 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 ନିଶ୍ଚିତ, ସେ କେବେ ହାରନ୍ତିନି।
ତେଣୁ ସେ ଟ୍ରାଇବାଲର ପ୍ୟାକେଟରେ ଭୋଟ ତାକୁ ସେ କାଟିଛି ଛୋଟୁ ବାସବାନୀ।
କିନ୍ତୁ ସାର୍, ଏଇଠି ମୁଁ ଟିକେ ଡିଫର କରିବି। କାହିଁକି କହୁଛି ନା, କଂଗ୍ରେସର ପାରମ୍ପରିକ ଭୋଟ ଯେତିକି ଆଦିବାସୀ ଥିଲା, କିନ୍ତୁ ଏଥର ଆଦିବାସୀ ଭୋଟ ବି କିଛି ଢଳିଛନ୍ତି ବିଜେପି ଆଡକୁ, କିଛି କିଛି
ଜଳିଛନ୍ତି, ଜଳିଛନ୍ତି,
ମୁସଲମାନ ଭୋଟ
କିଛି ଢଳିଛନ୍ତି।
ମୁସଲମାନ ଭୋଟ ବି ଜଳିଛି, ସବୁ କମ୍ୟୁନିଟିର ଭୋଟ ବିଜେପି ଆଡ଼କୁ ଜଳିଛି।
ହୁଁ
ଧମିକେଲେ।
ଢଳିଛି।
କିନ୍ତୁ ରୁରାଲ ଭୋଟଟା ଏତେ ବିଜେପି ପାଖକୁ ଆସିପାରି ନାହିଁ ଯେତିକି ଅର୍ବାନ ଭୋଟ ଆସିଛି।
ଓବିସି ଏସଟି ତ ଅର୍ବାନ ଭୋଟ, ଏକ୍ଜାକ୍ଟଲି। ଏଇଟା ସବୁବେଳେ କୁହାଯାଏ ଯେ ଅର୍ବାନ ଭୋଟ ବା ସହରାଞ୍ଚଳର ଲୋକମାନେ ଦେବେ ଆଜ୍ଞା, ଗ୍ରାମାଞ୍ଚଳରେ ତାମାନେ ଅସନ୍ତୋଷ ଯୋଉଟା ଥିଲା ଏବେ ବି ଅଛି, ସେଇଟା ଆମେ କହିପାରିବା।
ଦେଖନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ଭୋଟର ହାର ଯେଉଁ କମିଛି, ମୁଁ କହିଲି ନା ପୁରା ଭୋଟ କେତେ ଡିଫରେନ୍ସରେ ଆମେ ହାରିଛୁ।
ହୁଁ
ଯେଉଁ ଗ୍ରାମାଞ୍ଚଳ କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କ କଥାରେ ଏଇ କଥାରେ ଏକମତ ହେବି ଯେ ଆମେ ସେଠି କମିଛି ଭୋଟ, ଯାହା ଜଣାପଡ଼ୁଛି।
ହୁଁ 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 ହୁଁ
ଯେଉଁ ହାରିବା କଥା ନେଇକି କହୁଛନ୍ତି ଯେ ଆମେ ଯେଉଁ ହାରିଛୁ ସେଠି କେତେ ଡିଫରେନ୍ସରେ ହାରିଛୁ, ସେଟା ପୁରା ଭୋଟ ମାନେ
ଆଜ୍ଞା। ହୁଁ ହୁଁ ହୁଁ
ହଁ, ଆମେ
ପୁରା ଭୋଟଟା ନ ଆସିଲା ପର୍ଯ୍ୟନ୍ତ ଆମେ ସମୀକ୍ଷା କରିପାରିବା ନାହିଁ।
ସବୁଠୁ ବଡ଼ ହେଉଛି ହାର୍ଦ୍ଦିକ ଫେଲ୍ ହେଇଗଲା। ହାର୍ଦ୍ଦିକ ପଟେଲ,
ତେଣୁ ମୋର କହିବାର କଥା
ହାର୍ଦ୍ଦିକ ପାଟେଲ ଫେଲ୍, ଅଳ୍ପେଶ ଠାକୁର
ଜିଗ୍ନେଶ ମେୱାନୀ ଏ ଯେଉଁ କରିଥିଲେ, ଅଳ୍ପେଶ ଠାକୁର, ଏମାନେ ଫେଲ୍ ହେଇଗଲେ।
ନା, ଏମାନଙ୍କର ଡିଭାଇଡ ହେଇଯାଇଛି ଭୋଟ ଯାହା ଜଣା ପଡୁଛି।
କାହିଁକି? ଏମାନଙ୍କ ଡିଭାଇଡ, ଏମାନଙ୍କର ଯେଉଁ ଆପ୍ରୋଚ୍ ଥିଲା ରିଜର୍ଭେସନ, କଂଗ୍ରେସ ଭଳିଆ ଗୋଟେ ପାର୍ଟି ପୁଣି ଆସି କହିବ ରିଜର୍ଭେସନ ଦେବି, ପାର୍ଟି ଜାତି ପଲିଟିକ୍ସ
ହୁଁ ଏଇଠି ନା ନା ନା,
ନାଇଁ, not given
କରିବାକୁ
ଏଇ ନା ନା,
constitution. Congress has said not given
ତ
ନା, ଆଉ ତାହେଲେ
constitution.
ଏଠି not 50% plus,
କଣ ପାଇଁ ତାହେଲେ ସେମାନେ ସାମିଲ?
ଅନାମ ଦେଇ ହବନି, ଅନାମ
50% ଉପରକୁ ସେମାନେ ଚାହୁଁଛନ୍ତି
Not.
ପସିବଲ ନୁହେଁ।
ମୋର ଦ୍ୟାନ୍ 50, ନାଇଁ, 50% ଅଲରେଡି ପୁରା ହେଇଯାଇଛି, ସାଚୁରେସନ ପଏଣ୍ଟରେ ଆସିଯାଇଛି।
କେମିତି କହିବ କଂଗ୍ରେସ ମୋର 50%?
ତାପରେ ତମେ କେମିତି ଦେବ?
ନାଇଁ, ଆମେ ଟିକେ ନାଇଁ, ଆପଣ ପାଟିଦାରଙ୍କ କଥା
ଆଲିଆନ୍ସ କେମିତି ହେଲା? How Congress
Beyond
ଆଣିଲେ, ଶିବାନନ୍ଦ ବାବୁ କହୁଛନ୍ତି।
enter to?
Congress cannot go beyond constitution.
ନା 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 ନା, ଆମେ ଟିକେ ପଏଣ୍ଟରେ କଥା ହବା, ଆମେ ଟିକେ ଫୋକସରେ କଥା ହବା।
Yes, that is the point. How they entered into an agreement?
ଶିବାନନ୍ଦ ବାବୁ, ଶିବାନନ୍ଦ ବାବୁ, ଶିବାନନ୍ଦ ବାବୁ, Shivananda babu,
ଆପଣ ଯୋଉ ସୋସିଆଲିଜମ କଥାଟା କହିଲେ, ଇନସର୍ଟ ହେଲା, ଯେ democratic socialism is laboratory in the world
ହଁ, ରାଇଟ୍।
ଟିକେ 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 ଦୟାକରି ଟିକେ ମୁଁ ଯାହା ପଚାରୁଛି ଆପଣ ଟିକେ କନସେନ୍ଟ୍ରେଟ୍ କରନ୍ତୁ।
ବାଜିବା
ଆପଣ ପାଟିଦାରଙ୍କ କଥା ଉଠେଇଲେ ଏବଂ ପାଟିଦାରଙ୍କ କଥା ଯଦି ଉଠେଇବା, ଯଦି ଆମେ 85 ମସିହାକୁ ଫେରିଯିବା, ଯୋଉଟା କରିଥିଲେ ଆପଣଙ୍କର 85 ମସିହାରେ ଯୋଉ ସମୀକରଣ ଗୋଟେ ହେଇଥିଲା ଏବଂ ପାଟିଦାରଙ୍କୁ ପୁରା ଟୋଟାଲି ଅଲଗା କରିଦିଆଯାଇଥିଲା, ସୋଲାଙ୍କି କରିଦେଇଥିଲେ, ମାଧବରାव ସୋଲାଙ୍କି।
କୁହନ୍ତୁ।
ସେଇ ଟାଇମକୁ ଯଦି ଦେଖିବା, ସେବେଠୁ ପାଟିଦାର କଂଗ୍ରେସ ଉପରେ ବିଲକୁଲ ଖୁସି ନାହାନ୍ତି, ଯୋଉଟା ବି ଢଳିଥିଲା ବିଜେପିକୁ। ଯଦି ମୁଁ ଯଦି ହିଷ୍ଟ୍ରିକୁ ଯାଇକି ଦେଖିବି, ଏବଂ ଏବେ ଯଦିଓ ହାର୍ଦ୍ଦିକ ପଟେଲ ଗୋଟେ ଫ୍ୟାକ୍ଟର ହେଲେ 1915 ମସିହାରୁ, ଯଦିଓ ଆପଣଙ୍କ ଆଡ଼କୁ ଢଳିଛନ୍ତି ବୋଲି କୁହାଯାଉଛି, କିନ୍ତୁ ସେ ହାର୍ଦ୍ଦିକ ପଟେଲ ଫ୍ୟାକ୍ଟର ଆଜି ରିଫ୍ଲେକ୍ଟ କରୁନି ସେତିକି କଂଗ୍ରେସ ଭୋଟରେ। କୋଉଠି ନା କୋଉଠି ଆମେ କହିପାରିବା ପଟେଲ୍ସ ଡିଭାଇଡ ହେଇଛନ୍ତି ଏବଂ କୋଉଠି ନା କୋଉଠି ବିଶ୍ୱାସ
କେଇଟା ବାଜିଲା?
ଗୋଟେ ବାଜିବ, 12ଟା
ନେଇ ପାରୁନାହାନ୍ତି କଂଗ୍ରେସକୁ ଏବେ ବି କୁହାଯାଇପାରିବ।
ନା ନା, ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ, ପଟେଲ ସେମାନେ କୋଉଠି? ଗୁଜୁରାଟର। ଆଚ୍ଛା, ସିଏ ଶୁଣନ୍ତୁ, ଏବେ ଆପଣ ମୁଁ ଯଦି ଆପଣ ଶୁଣନ୍ତୁ, ଏକଦମ ଆପଣ ଏକଦମ ଭୋଟ ଟିକେ କେବଳ ଆସୁଛନ୍ତି, ବ୍ୟାକଗ୍ରାଉଣ୍ଡକୁ ଆସୁନାହାନ୍ତି।
ମହାତ୍ମା ଗାନ୍ଧୀ ମୁଁ 85 ରୁ ଇଆଡକୁ ଆସୁଛି ଆଜ୍ଞା, ସମୀକରଣଟା କହୁଛି। ନାଇଁ, କାହିଁ ତାହେଲେ କଂଗ୍ରେସକୁ କାହିଁକି ସବୁ
ଆପଣ ସାବରମତୀ ଆଶ୍ରମକୁ କ'ଣ ଦରକାର ଥିଲା ଡାକିକିରି ଇଏ ଚୀନର ପ୍ରଧାନ ପ୍ରେସିଡେଣ୍ଟକୁ ଆଣିକି ସାବରମତୀ ଆଶ୍ରମରେ ପହଞ୍ଚେଇଲେ? It is because ଏବଂ କହିଲେ ସବୁ ରାଜ୍ୟରୁ ପଟେଲ ନାଁରେ ଗୋଟେ ଲୁହା ପଠାଅ। ତା ଆପଣ ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁ ଆପଣ।
ନାଇଁ, that is political party ମାନେ ଡ୍ରାମା କରିବେ, କିନ୍ତୁ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଶଙ୍କର ସିଂ ବାଘେଲା।
ପଟେଲ ତ ଆପଣଙ୍କର ଏଗେନଷ୍ଟରେ।
ଶୁଣ, Shankar Singh Vaghela, Shankar Singh Vaghela main setback for the Congress.
It is a mischievous game of the BJP. ହଁ, ଭାଙ୍ଗିଲେ, ପାର୍ଟି ଭାଙ୍ଗିଲେ।
Shankar Singh ବାଘେଲାକୁ ତମେ ମ୍ୟାନେଜ କରିପାରିଲନି କାହିଁକି? ଶଙ୍କର ସିଂ ବାଘେଲା ହାତରେ ବହୁତ ଭୋଟ ଅଛି।
ହଁ,
ବାବୁଜୀ ଭାବେ ତାକୁ କୁହନ୍ତି, ମଡର୍ନ ବାବୁଜୀ ଗୁଜରାଟର।
ଆପଣ ଶହ ଶହ କୋଟି ଟଙ୍କା କଥା ସେ ଓପନଲି ହାର୍ଦ୍ଦିକ ପଟେଲ କହିଲା।
ଶଙ୍କର ସିଂ ବାଘେଲାଙ୍କର ପୁଅ ତ ବିଜେପି ଜଏନ୍ କଲେ, ପୁଣି ମ୍ୟାନେଜ କରିପାରିଲେନି ବୋଲି ଆପଣ କେମିତି କହିବେ?
ଆରେ, କେତେ ପଇସାରେ ଦିଏ କିଣା
ତାଙ୍କ ଜୋଇଁ ଜଏନ୍ କରିବେ ବୋଲି କୁହାଯାଇଥିଲା।
କିଏ କିଏ କିଏ?
ଶଙ୍କର ସିଂ ବାଘେଲାଙ୍କର ପୁଅ ତ ବିଜେପି ଆଡକୁ ଆସିଲେ କଂଗ୍ରେସ ପାଇଁ ଆଜ୍ଞା,
ନାଇଁ, କଂଗ୍ରେସ ମ୍ୟାନେଜ କରିପାରିଲାନି। କଂଗ୍ରେସ,
କଂଗ୍ରେସ ଛାଡ଼ିଲା ନା
ହଁ,
ମୁଁ କହୁଛି ମ୍ୟାନେଜ
ନାଇଁ?
କଂଗ୍ରେସ ପାଇଁ କହିଲେ ଆଜ୍ଞା।
କିଏ କରିବ?
ହଁ,
He was minister in Congress.
ହୁଁ ହୁଁ
ନା ନାଇଁ, how
You listen my point.
ସିଏ ତ BJP ଛାଡନ୍ତି, କଂଗ୍ରେସ ଜଏନ୍ କରନ୍ତି, Congress
can Congress manage it if they will purchasable
ଆଚ୍ଛା,
ଛାଡନ୍ତି, ପୁଣି କରନ୍ତି।
commodity?
ଆଉ କଥା ହଉଛି, ବର୍ତ୍ତମାନ ଯୋଉ
ଏବଂ ସିବିଆଇଟା ଗୋଟେ ଏଡ଼େ ଏଡ଼େ ସୁନ୍ଦର ଭାବେ ମ୍ୟାନେଜ ହେଇଛି।
ନାଇଁ, ଗୋଟେ ନାଇଁ, ଆପଣ ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଜିତୁଛନ୍ତି ସେତେବେଳେ କୌଣସି ଫ୍ୟାକ୍ଟର ସବୁ ପ୍ରକାର କାମ କରନ୍ତି ଆପଣଙ୍କ ନେତା।
ଆରେ,
ଯେତେବେଳେ ଆପଣଙ୍କ ଦଳ ଯେତେବେଳେ ନ ଜିତିବେ ସେତେବେଳେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଆସିବ।
ଆଜି ଖବରକାଗଜ ପଢ଼ନ୍ତୁ, ଆଜି ଟାଇମ୍ସ ଅଫ୍ ଇଣ୍ଡିଆ ଦେଖନ୍ତୁ।
ଉର୍ମିଳା ମ୍ୟାଡାମକୁ ଟିକେ ଦବା, ସେ କଣ କହିବାକୁ ଚାହୁଁଛନ୍ତି।
ଏ ସିବିଆଇ ସୋ ସିବିଆଇ ଏଭଳି ମ୍ୟାନେଜ କରିବ ଏବଂ ବର୍ତ୍ତମାନ କର୍ପୋରେଟ ହାଉସ୍
ଶୁଣନ୍ତୁ, ଯେହେତୁ
ଟିକେ ଟିକେ ଶିବାନନ୍ଦ, ଟିକେ ଉର୍ମିଳା ମ୍ୟାଡାମ କିଛି କହିବାକୁ
କମ୍ପାନୀ ଆନା କହିଲେ ଯେ 80,000 କୋଟି ଟଙ୍କା ଏ କଲେକ୍ସନ କରିଛି ବୋଲି ମୋଦି କହିଲେ, ଷ୍ଟ୍ରେଟ୍ କହିଲେ, ଆନା କହିଛନ୍ତି କାଲି ପରଦିନ।
ଶୁଣନ୍ତୁ, ଯେହେତୁ ଏଇଟା ମାନେ କଂଗ୍ରେସ
ଆନା କେସ୍ କରୁନି, ଆନା 80,000 କୋଟି ଟଙ୍କା ହେଇଛି, ଲିଟିଗେସନ କରୁନି, ସୁପ୍ରିମକୋର୍ଟକୁ ଯାଉନି, ଆଉ ସେମିତି ଏଇଟା ପଲିଟିକାଲି ଡାଇଲଗ ଦେଲେ କ'ଣ ଲାଭ?
ସିଏ କରିବେ ନ କରିବେ, ମୁଁ ଆନା କଣ କଥା ମୁଁ
ଏଇଠି ମାନେ ଯଦି ଆଜ୍ଞା କହୁଛନ୍ତି ଯେ ସିବିଆଇ କୁ ମ୍ୟାନେଜ କରାଯାଉଛି, ତାହେଲେ ବୋଧେ ଆଗରୁ କଂଗ୍ରେସର ବହୁତ ଅଭିଜ୍ଞତା ଅଛି ଏସବୁ କରିବାରେ, ସିବିଆଇ କୁ ମ୍ୟାନେଜ କରିବାରେ।
ଯୋଉଟା ନନ୍ ଇସ୍ୟୁକୁ ଆମେ ଆଣିବା ଇସ୍ୟୁ ବୋଲି କହିକି ତାକୁ ଯଦି କହିବା। ହୁଁ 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 ହୁଁ
ତେଣୁ ଏ ତ ଅଭିଜ୍ଞତା ନିଶ୍ଚିତ ଭାବରେ ଥିବ ସେତେବେଳେ ସମୟରେ ଯେତେବେଳେ ସରକାରରେ ଥିଲେ କଂଗ୍ରେସ ଦୀର୍ଘ ଦିନ ଧରିକି, ଦୀର୍ଘ ଦିନ ଧରି ଯେତେବେଳେ କଂଗ୍ରେସ ସରକାରରେ ଥିଲେ, ତାହେଲେ ସେ ସିବିଆଇ କୁ ମ୍ୟାନେଜ
ଆମର ଅଭିଜ୍ଞତା ନାହିଁ ବୋଲି ଆମେ ମନା କରୁଛୁ, କିନ୍ତୁ ଏମିତି କରିନୁ। ଆମର ଅଭିଜ୍ଞତା ଅଛି, କିନ୍ତୁ ଆମେ ଆପଣଙ୍କ ଭଳିଆ ମ୍ୟାନେଜ କରୁନୁ। ଅନଡେମୋକ୍ରାଟିକାଲି, କମ୍ୟୁନାଲି। ଆପଣ ବାବରି ମସଜିଦ ଭାଙ୍ଗିଲେ,
ହୁଁ
କରିକି ବୋଧେ ଥିଲେ।
ଆପଣ ବାବରି ମସଜିଦ ଭାଙ୍ଗିଲେ, ଆପଣ କଣ ନ କଲେ?
ମୋର କହିବାର କଥା ହଉଛି ଆଜ୍ଞା, ହାରିଗଲେ ଯେତେବେଳେ,
ହଁ,
ସୁଭାଷ ବୋଷ ଆପଣଙ୍କର,
ହାରିଗଲା ପରେ ଯେତେବେଳେ
ଗୋଟେ ମିନିଟ,
ଲାଲ ବାହାଦୁର ଶାସ୍ତ୍ରୀ ଆପଣଙ୍କର,
ଆମେ
ଗୋଟେ ମିନିଟ ଟିକେ ଦୟା କରନ୍ତୁ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆପଣଙ୍କର।
ଏଇ ଶୁଣ ଶୁଣ, ନାଇଁ, ମୁଁ ଗୋଟେ ମିନିଟ୍।
ସିଏନଏକ୍ସ, ଗୋଟେ ମିନିଟ ସାର୍, ଗୋଟେ ମିନିଟ ପ୍ଲିଜ। ଆମ ସହିତ phone line, ଗୋଟେ ମିନିଟ Please, ଟିକେ ଗୋଟେ ମିନିଟ।
You have misguided the voters.
ଆମର ଫୋନ ଲାଇନରେ ଅଛନ୍ତି ସିଏନଏକ୍ସ ସାହାରା, ସିଏନଏକ୍ସ ନ୍ୟୁଜ ଏକ୍ସ ର ଯୋଉ ପୋଲ ହେଇଥିଲା ତାଙ୍କର ଅଛନ୍ତି ଡାଇରେକ୍ଟର ଭାବେଶ ଝା। भावेश, आपको स्वागत करती हूँ एमबीसी टीवी के जरिए। एवं आपका जो था, जो आपका एग्जिट पोल दिखा रहा था, कहीं ना कहीं सच होने को जा रहा है। आपका क्या प्रतिक्रिया आप देंगे?
हाँ, ये बिल्कुल एक्सपेक्टेड लाइन था, क्योंकि हम लोग जो भी काम करते हैं उसमें बिल्कुल सत्यता होती है, ईमानदारी रखते हैं और वो उसी लाइन पे है। रिजल्ट भी उसी लाइन पे, आप देखिए हिमाचल का भी रिजल्ट वही है, गुजरात का भी रिजल्ट वही है।
जी जी हम्म हम्म हम्म
हम लोगों के शुरू से एक धारणा थी कि बीजेपी will win there, और ये भी थी धारणा कि Congress will improve their tally.
हम्म
तो वही एक लाइन पे ये एक रिजल्ट आपको दिख रही है।
लेकिन भावेश, एक बात पूछूंगी जरूर कि क्यों, क्या हो गया? कांग्रेस का क्या एक फैक्टर था जो फेल हुआ एवं और बीजेपी का क्या फैक्टर था 115 टच नहीं कर रही है अभी
देखिए, एक चीज पहले समझना होगा, गुजरात की राजनीति को समझना होगा, गुजरात की डेमोग्राफी को समझना होगा।
2012 की अगर। हम्म हम्म जी जी
गुजरात की जो 43% एरिया है वो अर्बनाइज्ड है, and we all know that जो बीजेपी का बेस रहा है वो अर्बन एरिया में ज्यादा रहा है।
हम्म
तो बीजेपी किसी भी सूरत में वहां हारने की, जीतने की जो बीजेपी की स्थिति होती है वो ऑलमोस्ट 50% होती है, ठीक है।
एग्जैक्टली, हाँ।
अब इस स्थिति को देखिए, what Congress did, Congress का एक नेगेटिव कैंपेन था, विकास पागल हो गया ऐसा समथिंग, ठीक है ना। अर्बन एरिया में इस तरह की कैंपेन जो होता है ना वो बिल्कुल कोई भी एक्सेप्ट नहीं करता। आप यदि टारगेट करेंगे किसी गवर्नमेंट को, किसी पॉलिसी को लेकर, let me complete, आप यदि
इसलिए हम ये बोल सकते हैं क्या Bhavesh, ये बोल सकते हैं क्या कि जो रूरल बेस, जो रूरल का था जो वोट, ये कहीं ना कहीं जो 74 अभी रिफ्लेक्ट कर रहा है, अभी जो दिखा रहा है 74 ऑलमोस्ट, ये ऑलमोस्ट रहेगा, ये टैली में दिखा रहा है, बोल सकते हैं कि अर्बन वोटर्स कांग्रेस को वोट नहीं दिए लेकिन रूरल वोट्स गए हैं खाते में कांग्रेस के।
थोड़ी बहुत तो है। आप देखिए वोटिंग परसेंटेज देखिए ईसीआई के साइट पे जो दिखा रहा है, बीजेपी की भी वोटिंग परसेंटेज बढ़ रही है। पहले लास्ट टाइम 48 के आसपास थी, इस बार 49 के आसपास अभी है, कांग्रेस की 41 के आसपास है।
हाँ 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 हाँ।
वोटिंग परसेंटेज दोनों की बढ़ रही है। इसका मतलब है कि अदर्स को जो नुकसान हो रहा है, इसका मतलब ये हुआ कि ये बाइपोलर कॉन्टेस्ट है, इसलिए दोनों को फायदा हो रहा है। अब आपकी बात पे आती है कि रूरल में कांग्रेस को फायदा हुआ, ये शुरू से हम लोग का मानना था कि Congress will improve its tally, ठीक है, क्योंकि जो कई लोग थे जिसकी ब्रेन वॉश किया गया था कि विकास पागल हो गया या पाटीदार आंदोलन को लेके था, बहुत लोगों ने ये कहा था कि ठीक है हम बीजेपी को इस बार सबक सिखाते हैं।
जी, एग्जैक्टली।
थोड़ी बहुत तो उसमें कांग्रेस को फायदा हुआ है, लेकिन वो फायदा इनके आइडियोलॉजिकल बेस पे कांग्रेस को आगे आने वाले दिनों में और मुसीबत होगी। आपने गुजरात चुनाव में अपनी स्थिति मजबूत करने के लिए आपने जनेऊ तो पहन लिया, लेकिन आपके पीछे एक जेएनयू का भी तमगा लगा हुआ है।
जी,
What you will do in Karnataka, what you will do in UP. आपको पूछा जाएगा कि आपके मुस्लिम वोट आपको क्यों देंगे।
एग्जैक्टली।
अब आपसे पूछा जाएगा कि आपको दलित वोट आप क्यों देंगे, आपके अलायंस है आपसे छिटके नहीं है।
जी जी जी, जाति फैक्टर काम नहीं किया अभी। हाँ, जाति फैक्टर अभी
कल ही मैं देख रहा था एनसीपी के एक नेता ने इसको क्वेश्चन करना शुरू कर दिया था।
भावेश, ये बोल सकते हैं क्या जो ठाकुर, अल्पेश ठाकुर, जिग्नेश मेवाणी और हार्दिक पटेल, ये जो कोalition हुआ था कांग्रेस के साथ, ये कहीं ना कहीं फेल हुआ है?
नहीं, इसको फेल तो नहीं मानेंगे। I would tell you, मैं तीनों का डिफरेंट डिफरेंट पर्सपेक्टिव आपको दिखाता हूँ। जो जिग्नेश और अल्पेश का जो बेस है वो अपने विधानसभा तक सीमित है, ठीक है।
ओके, हाँ,
अल्पेश ओबीसी लीडर है, बट ओबीसी को लेके आप अल्पेश को खड़ा कर दिया, Modi ji is also an OBC leader, तो आप बताइए कि ओबीसी किसको वोट देंगे?
राइट,
ऑब्वियसली नरेंद्र मोदी को वोट देंगे। जिग्नेश का जो फैक्टर है वो सिर्फ उसी एरिया में रहा, ऊना वाला जो हमला हुआ था, जो सॉरी आंदोलन हुआ था उसको लेके, तो उसका बेस वही है, उससे ज्यादा और कहीं नहीं है।
एग्जैक्टली,
हाँ, हार्दिक पटेल का जो फैक्टर है वो काम किया है कांग्रेस के लिए, कोई इसको एक्सेप्ट करे, बीजेपी एक्सेप्ट करे या ना करे, या कांग्रेस कहे कि नहीं काम नहीं किया है, तो उसको अभी इलेक्शन में समझ में आ रहा है कि इनको अपने नेता सब भागे, लेकिन इन तीनों लड़के को अपने में आउटसोर्स कर लिए थे, तो अब उनको रियलाइज करना पड़ेगा।
ठीक, ओके ओके,
लेकिन नहीं, हम सेफोलॉजिस्ट हैं, हम इस चीज को बिल्कुल ही समझते हैं और इस चीज को एनालाइज करने के बाद हमने ये दिखाया है कि हार्दिक पटेल का बेस है वहाँ पे, कांग्रेस को उससे फायदा जरूर हुई।
बहुत,
लेकिन फिर मैं कहूंगा आगे आने वाले दिनों में कांग्रेस के लिए और मुसीबत बढ़ने वाली है। जैसे कांग्रेस के वोट बैंक के सपोर्ट से, ठीक है, हार्दिक का अपना सपोर्ट था, लेकिन हार्दिक का उतना बहुत बड़ा नेटवर्क नहीं था, कार्यकर्ता नहीं था।
अच्छा,
इन चीजों को लेके हार्दिक, अल्पेश और जिग्नेश ने अपनी स्थिति यहाँ पे मजबूत कर ली है। आने वाले दिनों में कांग्रेस के लिए स्थिति ये खराब होगी आने वाले
ओके, कांग्रेस को कहीं ना कहीं मोहरा बना दिया आप बोल रहे हो, आप बोल रहे हो भावेश, बोल रहे हो कि कांग्रेस को मोहरा बना के ये अपने अपनी स्थिति मजबूत कर दिए।
बिल्कुल बिल्कुल, ये चीजें समझने की कोशिश है।
ओके ओके, ठीक है
आप अलग अलग स्टेट में देख लीजिए, जो रीजनल पार्टीज होती है कांग्रेस को मोहरा बना के अपनी स्थिति मजबूत कर लेते हैं और कांग्रेस को छोटे भाई बना लेते हैं।
ठीक है, ओके, बहुत बढ़िया बहुत बढ़िया, बहुत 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 धन्यवाद भावेश, आपका बहुत बहुत धन्यवाद, आपने टाइम निकाला और हमारे लिए थोड़े बहुत आपका तर्जमा बोले, बहुत बहुत धन्यवाद।
यही चीज होगा वहां पे। ये।
भावेश झा ଥିଲେ CNX Sahara, CNX news 7 जो पोल तार डायरेक्टर ଥିଲେ ଏବଂ ଉର୍ମିଳା ମ୍ୟାଡାମ ଏବଂ ଶିବାନନ୍ଦ ରାୟ, ଆପଣ ମଧ୍ୟ ଶୁଣିଲେ, ଆପଣ ଶୁଣିଛନ୍ତି ଯେ କହିଲେ ପ୍ରକୃତରେ କଂଗ୍ରେସର ସ୍ଥିତି ଯେତିକି ଭାବୁଥିଲେ ମଜବୁତ ହେବ ଏଇ ରିଜନାଲ ଲିଡରମାନଙ୍କୁ ନେଇକି, କିନ୍ତୁ ସେମାନଙ୍କର ସ୍ଥିତି ସେମାନେ ମଜବୁତ କରିଦେଇଛନ୍ତି, କୋଉଠି ନା କୋଉଠି କଂଗ୍ରେସକୁ ମୋହରା କରିଦେଇଛନ୍ତି। ବହୁତ ଚୁମ୍ବକରେ, କାହିଁକିନା ଆମକୁ ବ୍ରେକ୍କୁ ଯିବାକୁ ସମୟ ହେଇଗଲାଣି। ଆଜ୍ଞା, ଛୋଟ ଛୋଟ କଥା, ସେ ଆପଣଙ୍କର ମତାମତ ଜାଣିବାକୁ ଚାହୁଁଛି, ପ୍ରକୃତରେ କଂଗ୍ରେସ ଏଠି ମୋହରା ବନିଯାଇଛି, ରିଜନାଲ ପାର୍ଟି ଗୁଡାକ ତାଙ୍କର ଫାଇଦା ନେଲେ, କିନ୍ତୁ କୋଉଠି ନା କୋଉଠି କଂଗ୍ରେସ ସେତିକି ଫାଇଦା ତାଙ୍କର ନେଇପାରିନି।
That is their opinion. They have assessed in their respective lines.
Okay,
How can I comment on that?
ଠିକ ଅଛି ଆଜ୍ଞା, ବହୁତ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣମାନେ ସମୟ ଦେଲେ ଏବଂ ଗୋଟେ ଛୋଟ ବ୍ରେକ୍ ଏବେ ସମୟ ହେଇଯାଇଛି ନେବା ଏବଂ ଖୁବ୍ ଶୀଘ୍ର ଫେରିବା, ଆଲୋଚନାକୁ ଫେରିବା ପୁଣି ଥରେ।
କହିଲି କିଏ ସବୁ ଆସିଲେଣି ଏବେ? ସୁଜନ କଣ କରୁଛି? ସୁଜନ କଣ କରୁଛି? ଡାକିବ କଣ ତାକୁ କୁହନ୍ତୁ। ହଁ ନା, ଏବେ ତ ବହୁତ ଜଣ ଆସିବା ପାଇଁ ଲେଖା ହେଇଛି ମୋର। ପ୍ରତାପ ଷଡ଼ଙ୍ଗୀ ଆସିବେ, ପ୍ରଦୀପ ପୁରୋହିତ ଆସିବେ, ପ୍ରସନ୍ନ ମହାନ୍ତି, କ୍ୟାପ୍ଟେନ ମିଶ୍ର। ଆଚ୍ଛା ହଉ।
ବ୍ୟବସାୟୀ ସେମାନେ କହିବେ ଆମେ ସଂରକ୍ଷଣ ନେବୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆଲୋଚନା ଜାରି ରଖିବା। ତିନି ଜଣ ଯାକ ଅତିଥି ମୋ ସହିତ ଅଛନ୍ତି, ଶ୍ରୀରାମ ଦାସ ଅଛନ୍ତି ମୋ ସହିତ, ଉର୍ମିଳା ମହାପାତ୍ର ଅଛନ୍ତି ଏବଂ ଶିବାନନ୍ଦ ରାୟ ମଧ୍ୟ ଅଛନ୍ତି। ଏବଂ ଶ୍ରୀରାମ ଦାସ, ଆଲୋଚନା ଆରମ୍ଭ କରିବି ତା ଆଗରୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେବାକୁ ଚାହିଁବି। ପାଟିଦାରଙ୍କୁ ନେଇକି ଆମେ ଏତେ କଥାବାର୍ତ୍ତା କରୁଛେ, ପାଟିଦାରଙ୍କର ସେତିକି ଫାଇଦା ଉଠେଇ ପାରିଲେନି। ଟିକେ ଆଗରୁ ସିଏନ୍ଏକ୍ସର ଡିରେକ୍ଟର ଯେ କହୁଥିଲେ, ଭାବେଶ ଝା ମୋତେ ଯାହା କହୁଥିଲେ, ସେମାନେ ନିଜ ନିଜର ସ୍ଥିତି ମଜବୁତ କରିଦେଇଛନ୍ତି, କିନ୍ତୁ କଂଗ୍ରେସ ସେତିକି ଫାଇଦା ଉଠେଇ ପାରିଲାନି। ଏବଂ କୋଉଠି ନା କୋଉଠି ରିଫ୍ଲେକ୍ଟ ହେଉଛି, ପାଟିଦାର ଏରିଆରେ ଯେତିକି ଆସନ ଅଛି ସେଥିରୁ କଂଗ୍ରେସ 51% ଭୋଟ ପାଇଛି, କିନ୍ତୁ ବିଜେପି ବି 44% ପାଇଛି। ତେଣୁ ଏଇଟାକୁ ଆମେ କ'ଣ କହିବା, ଯେତିକି ଫାଇଦା ଉଠେଇ ପାରିବା କଥା କଂଗ୍ରେସ
ଏଥିରୁ ସଂକେତ ଯାଉଛି ସିଧାସଳଖ କଂଗ୍ରେସ ଏ ପଟିଦାର ଆନ୍ଦୋଳନରୁ ଯେତିକି ଲାଭ ପାଇବା କଥା, ଯେଉଁ ପ୍ରକାର ପଟିଦାର ଭୋଟରମାନଙ୍କୁ ଅର୍ଗାନାଇଜ କରିବା କଥା, ସେଠି କେଉଁଠି ନା କେଉଁଠି କିଛି ତ୍ରୁଟି ରହିଲା।
ଉଠେଇ ପାରୁନି। ନିହାତି
ଏବଂ ହାର୍ଦ୍ଦିକ ପଟେଲ ଯେଉଁ ଦୁଇ ପ୍ରକାର ଅଛନ୍ତି ପଟେଲ କମ୍ୟୁନିଟି, କଡ଼ୁଆ ଆଉ ଲେୱା, ତ ତାଙ୍କ ଭିତରେ ମଧ୍ୟ ଆଗରୁ ବିଭେଦ ରହିଛି।
କଡ଼ୁଆ ଆଉ ଲେୱା। ହୁଁ
ଏଇଟା ଏଇ କମ୍ୟୁନିଟିରେ ବହୁତ ବଡ଼ ଲୋକ ଅଛନ୍ତି, ବହୁତ ଗରିବ ବି ଅଛନ୍ତି।
ହୁଁ ହୁଁ ହୁଁ
ତ ଗୋଟେ କଥା ହେଉଛି କ'ଣ, ଭୋଟ କାହାକୁ ଧରିଲେ କଂଗ୍ରେସ ବାଲା? ଯେଉଁମାନେ ଲୋଅର ଇଏକୁ ଧରିଲେ।
ହୁଁ
ଗୁଜୁରାଟର ଡେପୁଟି ଚିଫ୍ ମିନିଷ୍ଟରଟା ନୀତିନ ପଟେଲ ହେଉଛି ମାନେ ତାଙ୍କର ପଟେଲ କମ୍ୟୁନିଟିର।
ପଟେଲ।
ଆଗରୁ ଆନନ୍ଦୀବେନ ପଟେଲ ଥିଲା, ହାର୍ଦ୍ଦିକ ମଧ୍ୟ ଲେବାର।
ହାର୍ଦ୍ଦିକ ବି, ହାର୍ଦ୍ଦିକ ଲେବା କମ୍ୟୁନିଟି।
ତେଣୁ କଥା ହେଉଛି ଯେ ଏଇ ଯେଉଁ ଟସଲ ଭିତରେ ଆମେ ଜାଣିଲେ ଯେ ହାର୍ଦ୍ଦିକ ତାର ଜମେଇ ଦେଲା, ତାର ଗୋଟେ ଇସ୍ୟୁକୁ ଉଠେଇ
ନିଜ ବେଷ୍ଟ
ନାଇଁ, ମୁଁ ଯୋଉ ଟିକେ ଆଗରୁ ଶ୍ରୀରାମ ବାବୁ, ମୁଁ ଟିକେ ଆଗରୁ, ହଁ,
ତା ବେସ୍ଟା ତିଆରି କଲା। କଂଗ୍ରେସ ଫାଇଦା ନେଇପାରିଲାନି, କଂଗ୍ରେସ ଫାଇଦା ନେଇପାରିଲାନି, ବିଜେପିର ବିଶେଷ ଲସ୍ ହେଇନି।
ମୁଁ ଟିକେ ହିଷ୍ଟ୍ରି ଆଡ଼କୁ, ଆପଣ କାରଣ ଇତିହାସରେ ଆପଣଙ୍କର ଅଭିଜ୍ଞତା ବହୁତ, ମୁଁ ଟିକେ ଆପଣଙ୍କୁ ପଚାରିବାକୁ ଚାହୁଁଛି, ମୋର ସେଟା ଗୋଟେ ଅଛି ସମସ୍ୟା, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ସେଇ 85କୁ ଯାଉଛି, ଯେତେବେଳେ ମାଧବ ସିଂ ସୋଲାଙ୍କି ପାଟିଦାରକୁ ପୁରା ଅଲଗା କରିକି କ୍ଷତ୍ରିୟ, ଆଦିବାସୀ ଆଉ ସମସ୍ତଙ୍କୁ ନେଇକି ଯୋଉଟା କଲେ, ଖାମ କରିକି ଯୋଉ ଖାମ ଯୋଉ ଥିଲା ସମୀକରଣ, ସେଟା ଯେତେବେଳେ କରିଥିଲେ ପାଟିଦାରଙ୍କର, ସେଇଟାକୁ ବର୍ତ୍ତମାନ ବି କଣ କଂଗ୍ରେସକୁ କ୍ଷମା ଦେଇପାରୁନାହାନ୍ତି କି ବିଜେପିକୁ ସେମାନେ ଯେତେବେଳେ ଇଏ କରୁଛନ୍ତି?
ନୂଆ ସମୀକରଣ କରିଥିଲେ। ହଁ, ସେ ଯୋଉ ଖାମ କରିଥିଲେ ମାଧବ ସିଂ ସୋଲାଙ୍କି,
ହଁ, ମୁଁ ସେୟା କହୁଛି, କଂଗ୍ରେସକୁ ସେଇ ଆକ୍ସେପ୍ଟାନ୍ସଟା ମିଳୁନି କି?
ମାଧବ ସିଂ ସୋଲାଙ୍କି ଖାମ ଯୋଉ କଲେ ଏବଂ ସେଇଟା ଗୋଟେ ତାଙ୍କ ଭିତରେ ରହିଛି ପଟେଲ କମ୍ୟୁନିଟିର ଯେ ଏମାନେ ୟୁନାଇଟେଡ୍ ହେଲେ ଏଇ କାଷ୍ଟ ମାନେ ଆମକୁ କ୍ଷମତାରୁ ବାହାର କରିଦେବେ, ହେଲା କି ନାହିଁ?
ହଁ, ମୁଁ ଏକ୍ଜାକ୍ଟଲି ଏବେ ବି ଅଛି କି? ହଁ, ଏକ୍ଜାକ୍ଟଲି।
ସେ କୋଉଠି ନା କୋଉଠି ଆଶଙ୍କା ରହିଛି।
ହୁଁ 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 ହୁଁ
ବିଜେପି ଭାରି tactfully managing with the both the Leuva and Kadwa,
ହୁଁ
ବହୁତ କମ୍ୟୁନିଟି
ହୁଁ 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 ହଁ,
ହେଲା, ବୋଥ୍ ଦି କମ୍ୟୁନିଟିସ୍। ଆଉ କଂଗ୍ରେସ ତାର ବର୍ତ୍ତମାନ ଯେଉଁ ନୂଆ ପ୍ରକାର ସଫ୍ଟ ହିନ୍ଦୁତ୍ୱ ଧର ନେଲା ଏବଂ ସେ କହିଲା ପଟେଲ କମ୍ୟୁନିଟିକୁ ଯେ ଆମେ ଭୋଟ ଦବୁ, ମାନେ ତୁମକୁ ରିଜର୍ଭେସନ ଦବୁ, ହାର୍ଦ୍ଦିକକୁ ଯେଉଁ ଆସୁରାନ୍ସ ଦେଲା, ତାର ଭିତରେ କୋଉଠି ନା କୋଉଠି ଅଳ୍ପ କିଛି ଭୋଟ ଏପାଖ ସେପାଖ ହେଇଛି।
ହୁଁ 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 ନିହାତି।
ଯଦି କଂଗ୍ରେସ ସିନସିୟରଲି ଲାଗିଥାନ୍ତା, ଯଦି ହାର୍ଦ୍ଦିକ ପଟେଲକୁ ବି ବୋଥ୍ ଦି କମ୍ୟୁନିଟି ଆକ୍ସେପ୍ଟ କରିଥାନ୍ତେ ଆୱାର ଲିଡର ବୋଲି, ତାହେଲେ
ହୁଁ
ତାହେଲେ
ହୁଏତ ଫଳାଫଳ ଓଲଟି ଯାଇଥାନ୍ତା କି
ହୁଁ
ବିଜେପି
କ'ଣ ହେଇଥାନ୍ତା କହି ହେଉନି।
ହୁଁ
ବର୍ତ୍ତମାନ ବହୁତ କମ୍ ପରସେଣ୍ଟ ଭୋଟରେ ଏପାଖ ସେପାଖ ହେଇଛି। ଏଠି 44% ପାଇଛି ବିଜେପି, 51% ପାଇଛି କଂଗ୍ରେସ।
ହୁଁ ହୁଁ କଂଗ୍ରେସ। କାରଣ ପ୍ରକୃତରେ ଏବଂ ଉର୍ମିଳା ମ୍ୟାଡାମ, କୋଉଠି ନା କୋଉଠି ଆପଣଙ୍କର ଗୋଟେ ବଡ ଡର ହାର୍ଦ୍ଦିକ ବାବା, ହାର୍ଦ୍ଦିକ ପଟେଲ ଗୋଟେ ବଡ ଡରର ଫ୍ୟାକ୍ଟର ଥିଲା। ଯେତେ ଆମେ ଭାଷଣ ଶୁଣିଛୁ ପ୍ରଧାନମନ୍ତ୍ରୀଙ୍କର, ସମସ୍ତଙ୍କୁ ସେ ସମାଲୋଚନା କରିଛନ୍ତି, କିନ୍ତୁ ହାର୍ଦ୍ଦିକ ପଟେଲ ନାଁ ବି ନେଇନାହାନ୍ତି।
ସେ ବଞ୍ଚିଗଲା
ପାଟିଲଙ୍କୁ କୌଣସି ୱେରେ ବି ଅସନ୍ତୁଷ୍ଟ କରିବାକୁ ଚାହିଁ ନଥିଲା ବିଜେପି।
ଏ ଦେଖନ୍ତୁ, ହାର୍ଦ୍ଦିକ ପଟେଲ ହେଉଛି ଗୁଜୁରାଟର ଜଣେ ଯୁବ ନେତା ବା ଏବେ ମାନେ ବାହାରିଥିବା ନେତା।
ହଁ ଆଜ୍ଞା,
ତେଣୁ ମାନେ ପ୍ରଧାନ ତାଙ୍କୁ, ହଁ, ସେ ଏବେ ଯୋଉ ଗୋଟେ ଗ୍ରୁପ କରିକି, ଦେଖନ୍ତୁ, ଗୋଟେ କଥା ହେଉଛି,
ସେ କେବେ ନେତା ନଥିଲା, ପାଣି ପାଉଚ ବିକୁ ବିକୁ ନେତା, ପାଣି ପାଉଚ ବିକୁ ବିକୁ,
24 ବର୍ଷର ଗୋଟେ ଯୁବକ।
ନାଇଁ, ମୋର କହିବା କଥା ହେଉଛି, ମାନନୀୟ ପ୍ରଧାନମନ୍ତ୍ରୀ ଯେହେତୁ ଗୁଜୁରାଟର ମାନେ ମୂଳ ଅଧିବାସୀ, ସେ ପ୍ରଥମରୁ ବି କହିଛନ୍ତି ଯେ ଗୁଜୁରାଟ ମୋର ଆତ୍ମା ହେଲେ ଭାରତବର୍ଷ ମୋର ପରମାତ୍ମା।
ପାଣି ପାଉଚ ବିକୁଥିଲା ପରା।
ହୁଁ ହୁଁ ହୁଁ
ତେଣୁ ଯେହେତୁ ସେ ଗୁଜୁରାଟର କୌଣସି ବ୍ୟକ୍ତିଙ୍କୁ ସେ ଅସମ୍ମାନ କରନ୍ତି ନାହିଁ ବା କରିନାହାନ୍ତି, ମାନେ କରିବେ ମଧ୍ୟ ନାହିଁ।
ହୁଁ ହୁଁ
କାହିଁକି ନା ଦେଖନ୍ତୁ, ତାଙ୍କର ଭୟ କିଛି ନଥିଲା। କଥା ହେଉଛି, ଯେତେବେଳେ ଆମେ ନିର୍ବାଚନ ରଣାଙ୍ଗନକୁ ଓହ୍ଲଉଛେ, ଅନେକ ମାନେ ଦଳ ସେଠାରେ କ୍ୟାଣ୍ଡିଡେଟ୍ ହେବେ, ଅନେକ ଦଳର ମାନେ କ'ଣ ଅନେକ ଦଳର କାର୍ଯ୍ୟ କରିବେ, ପ୍ରଚାର କରିବେ, ପ୍ରସାର କରିବେ।
ହୁଁ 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 ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଥିଲା ଯେ ଭାରତୀୟ ଜନତା ପାର୍ଟି ସରକାର କରିବ। ଭାରତୀୟ ଜନତା ପାର୍ଟିର ସେଠାରେ ତଳ ସ୍ତରରୁ ସଂଗଠନ ଅଛି, ମାନେ ବୁଥ ସ୍ତରରୁ ସଂଗଠନ ଅଛି, ଯୋଉଟାକି କାର୍ଯ୍ୟକର୍ତ୍ତାର ସଂଗଠନ, ଯୋଉଠି କାର୍ଯ୍ୟକର୍ତ୍ତା ମାନେ ତଳ ସ୍ତରରେ କାମ କରୁଛନ୍ତି, ସରକାରଙ୍କର ଜନହିତକର କାମକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ଶସ୍ତା ନାରାବାଜି ନାଁରେ ନୁହେଁ, ଲୋକଙ୍କ ସହିତ ସୁଖ ଦୁଃଖରେ ଅଛନ୍ତି ଏବଂ ଦୀର୍ଘ 22 ବର୍ଷ ଧରିକି ଅଛନ୍ତି।
ହୁଁ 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 ନାଇଁ, ଆପଣ କହୁଛନ୍ତି ଏବେ ବି କିନ୍ତୁ ବିକାଶ ସେଠି ନାହିଁ ବୋଲି, ଏବେ ବି ଅଛି, ବିକାଶ ପାଗଳ ହେଇଛି ଯୋଉଠୁ ଆରମ୍ଭ ହେଇଥିଲା ସବୁ କିଛି
ଶୁଣନ୍ତୁ, ଲୋକ ଶୁଣନ୍ତୁ, ଏଇ ବିକାଶ ପାଗଳ ହେଇଯାଇଛି ବୋଲି କହିକି ଯୋଉଟା କଂଗ୍ରେସ ପାଇଁ ମାନେ ବୁମେରାଙ୍ଗ ହେଲା, ମୋର କହିବା କଥା ହଉଛି, ଶୁଣନ୍ତୁ, ଯେତେବେଳେ ଲୋକଙ୍କର ଆଶା ଆକାଂକ୍ଷା ବହୁତ, ଶୁଣନ୍ତୁ, ବହୁତ ବହୁତ ଆଶା ଆକାଂକ୍ଷା, କାରଣ ଲୋକ ସବୁବେଳେ ଚାହାନ୍ତି ଆମର ଅଧିକରୁ ଅଧିକ କାମ ହଉ।
ବୁମେରାଙ୍ଗ ହେଲା ବୋଲି ଆମେ କହିପାରିବା କି? ହଁ, ହୁଁ
ତେଣୁ ଯେତେବେଳେ ବିକାଶ ହେଇଛି ଏବଂ କାମ ହେଇଛି, ତେଣୁ ହେଇନାହିଁ ବୋଲି ନୁହଁ। ବିକାଶ ନ ହେଇଥିଲେ ଆଜି ସରକାର ବି ଆସିପାରିନଥାନ୍ତା, ମାନେ 22 ବର୍ଷ ସରକାର ପରେ ପୁଣି ସରକାରକୁ ଫେରୁଛନ୍ତି।
ହୁଁ
ତେଣୁ କୋଉଠି କିଛି କମି ରହିଥାଇପାରେ ସାମୟିକ ଭାବରେ, ରହିବ ମଧ୍ୟ ସ୍ୱାଭାବିକ ଭାବରେ, କାରଣ ଦୀର୍ଘ ଦିନ ଧରି ଗୋଟେ ଜଣେ ଶାସନ କଲେ କେତେବେଳେ କୋଉଠି ଅସନ୍ତୋଷର ଜାହିର ହବ, ଶିକାର ହବ, ଏଇଟା ନୂଆ କଥା ନୁହେଁ।
ହୁଁ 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 ହୁଁ
ତାକୁ ମଧ୍ୟ ସଜାଡ଼ିବାର ଆଗକୁ ସମୟ ଆସୁଛି। ତେଣୁ କୋଉଠି ଯୋଉଠି ଛୋଟ ମୋଟ ସମସ୍ୟା ଥିବ, ହୁଏତ ସେଇ ଜାଗାରେ ଆମର ପ୍ରୋବ୍ଲେମ ହେଇଛି ବୋଲି ଆମକୁ ମାନିବାକୁ ପଡ଼ିବ ଏବଂ ଆଗାମୀ ଦିନରେ ମଧ୍ୟ ସେ କଥାକୁ ନେଇକି ସମୀକ୍ଷା ହବ ସମ୍ପୂର୍ଣ୍ଣ ରେଜଲ୍ଟ ଆସି ସାରିଲା ପରେ।
ହୁଁ
କିନ୍ତୁ ଡର ଭୟ ଏ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର କେବେ ବି ନଥିଲା କି ଆଜି ବି ନାହିଁ। କାରଣ ଗୁଜୁରାଟ ହେଉଛି, ଗୁଜୁରାଟରେ ଭୋଟର ମାନେ ହେଉଛନ୍ତି କମିଟେଡ୍ ଭୋଟର ଆଉ ବିଜେପି ଓରିଏଣ୍ଟେଡ୍ ଭୋଟର।
ଏଇ ପ୍ରଥମେ ଯେତେବେଳେ ପ୍ରଥମରୁ ଷ୍ଟାର୍ଟ ଯଦି ଦେଖିବା, ଯେତେବେଳେ ଆରମ୍ଭ ହେଲା ବ୍ୟାଲଟ ପେପରରୁ କାଉଣ୍ଟିଂ, କୋଉଠି ନା ପୁରା କଡ଼ା ମୁକାବିଲା 2-3 ଏପଟ ସେପଟରେ ଥିଲା, କୋଉଠି ନା କୋଉଠି ସେତେବେଳେ ଟିକେ ତ ଧଡ଼ପଡ଼ ହେଇଥିବ ବିଜେପିର ଲୋକମାନଙ୍କୁ, କୋଉଠି ନ ଉଠି ଯାଉ ଏକ୍ଜିଟ୍ ପୋଲ୍ ଉପରେ ବିଶ୍ୱାସ ନା।
ନାଇଁ ଦେଖନ୍ତୁ, ଏକ୍ଜିଟ୍ ପୋଲରେ ଦେଖନ୍ତୁ ମ୍ୟାଡାମ, ସମସ୍ତ ଚ୍ୟାନେଲ କହିଲେ
ଏକ୍ଜିଟ୍ ପୋଲ୍ ଉପରେ 2004 ଯଦି ଦେଖି ଆସିବା, ସମ୍ପୂର୍ଣ୍ଣ ବିଶ୍ୱାସ କେହି ବି କରୁନଥିଲେ, ଉପରେ ଦେଖେଇଲେ ବି ଆପଣଙ୍କର।
ନାଇଁ, ଆପଣଙ୍କର ସବୁ ଯାକ ଶୁଣନ୍ତୁ,
110 ଆସିଗଲା, ଘଟଣା ହେଉଛି
110,
ଶୁଣନ୍ତୁ
ତାର ଅର୍ଥ ହେଉଛି
କଂଗ୍ରେସ 70।
ଶୁଣନ୍ତୁ ମ୍ୟାଡାମ, ସବୁ
କମିଗଲା।
କଂଗ୍ରେସ କମୁଛି, ବିଜେପି ବଢୁଛି।
ଶୁଣନ୍ତୁ ମ୍ୟାଡାମ, ଦେଖନ୍ତୁ, ଆମେ ଯେତେବେଳେ ନିର୍ବାଚନରେ ଛିଡ଼ା ହଉଛେ, ଯିଏ ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସବୁବେଳେ ନିଶ୍ଚିତ ଭାବରେ ଏଇଟା ମାନେ ଯିଏ ପ୍ରାର୍ଥୀ ହେଇଛନ୍ତି ସେ କହିବେ ନିଶ୍ଚିତ ଭାବରେ ଭୟ ରହିବ ଆଜ୍ଞା, ଦଳ ଯେତେ ଆଗରେ ଥାଉ, ଯେତେ ଆପଣଙ୍କର ସରକାର ଥାଉ, ଯାହା ବି ଥାଉ, ତେଣୁ ଓବିୟସଲି ଗୋଟେ ଡର କାହିଁକି ରହିବ ନାହିଁ?
ଆଜ୍ଞା। ହୁଁ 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 ଆଶଙ୍କା ଗୋଟେ ରହିବ। ହୁଁ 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 ହୁଁ
ନିର୍ବାଚନ ଗୋଟେ ଆମ ପାଇଁ ପରୀକ୍ଷା, ରାଜନୈତିକ ଦଳ ପାଇଁ ପରୀକ୍ଷା ନିଶ୍ଚିତ ଭାବରେ।
ଆଚ୍ଛା।
ତେଣୁ ସେଇ ଯେତେବେଳେ ଆମେ ପାଠ ପଢ଼ି ପରୀକ୍ଷା ଦେବାକୁ ଯାଉ, ଆମକୁ ବି
111,
ହୁଁ
ଡର ଲାଗେ।
ଆଜ୍ଞା,
ତେଣୁ ଇଏ ବି ଗୋଟେ ଆମ ପାଇଁ ପରୀକ୍ଷା, କାରଣ ଜନତା ଜନାର୍ଦ୍ଦନ ଆମର ଭାଗ୍ୟ ନିର୍ଦ୍ଧାରଣ କରିବେ।
115 ଦରକାର, 111। ଆଉ
ଆଜ୍ଞା।
ତେଣୁ ସେ ଡର ରହିବା ସାମୟିକ ଭାବରେ ରହିବ ଏବଂ ରହିବା ଉଚିତ ମଧ୍ୟ, କାରଣ ଆମେ ଜନତାର ମତ ଠାରୁ ଉର୍ଦ୍ଧ୍ୱରେ ନୁହଁ।
ହୁଁ
ଲୋକପ୍ରତିନିଧି ଯେତେବେଳେ ଆମେ ହବା, ଆମେ ଜନତା ପାଖରେ ନତମସ୍ତକ ହବା ନିଶ୍ଚିତ ଭାବରେ।
ହୁଁ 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 ହୁଁ
ତେଣୁ ସେଇ ଡରଟା ସମସ୍ତଙ୍କ ପାଖରେ ଥାଏ।
ଏଠି ଇତିଶ୍ରୀ 115ଟା ଥିଲା ବିଜେଡ଼ିର, କୋଉଠି ନା ତାଙ୍କର
ଆଜ୍ଞା।
ବିଜେପିର 111
ବିଜେପିର 111 ହେଇଗଲା, ତାମାନେ ମାତ୍ର 4ଟା କମ୍।
ହଁ, ନାଇଁ 100। ହଁ ହଁ।
ଏଥିରୁ ପ୍ରମାଣିତ ହେଉଛି ହାର୍ଦ୍ଦିକ, ଜିଗ୍ନେଶ ଆଉ ଅଳ୍ପେଶ ଏମାନଙ୍କର ଫ୍ୟାକ୍ଟର କାମ କରିନାହିଁ।
ହୁଁ ହୁଁ
ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଯାଇକରି ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି ବା ରାଲି କରିଛନ୍ତି, କରିନାହାନ୍ତି।
ସେଇଠି ନିଶ୍ଚିତ ଭାବେ। ହୁଁ ହୁଁ
କାହିଁକି ମୁଁ ଜାଣିପାରୁନି, ରାହୁଲ ଗାନ୍ଧୀ ଯାଇକି ଯେଉଁ ଯେଉଁ ଜାଗାରେ ରାଲି କରିଛନ୍ତି ସେସବୁ ଜାଗାରେ
ହୁଁ 67 ରାଲି, ମୁଁ ଗୋଟେ ମୋ ପାଖରେ ଦେଖୁଥିଲି, ଟିକେ ଆଗରୁ କହୁଥିଲି, 67 ରାଲି ସେଠି, କିନ୍ତୁ ସେଠି କିନ୍ତୁ 47 ଆସନ କିନ୍ତୁ ପାଉଛି ବିଜେପି।
67 ରାଲି, ତେଣୁ ଏଠି 110, 111 ପାଖକୁ ଆସିଗଲାଣି, 5ଟି କମ୍ ଅଛି ପାଉଛି। ତେଣୁ ଏଠି କହୁଛନ୍ତି କଂଗ୍ରେସ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର ତାଙ୍କର ସଫ୍ଟ ହିନ୍ଦୁତ୍ୱ ଉପରେ ଏବଂ ତାଙ୍କର ଏଇ ଯେଉଁ ସୋସିଆଲ ଇଞ୍ଜିନିୟରିଂ ଉପରେ।
ହୁଁ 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 ଆଜ୍ଞା।
ଯେଉଁ
କିନ୍ତୁ ଗୋଟେ କଥା ଆମେ ପୁଣି ଥରେ ଟାଲି ଟିକେ ଦେଖିନେବା, ଦର୍ଶକମାନଙ୍କୁ ଦେଖେଇଦେବା। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ଯୋଉ କଂଗ୍ରେସ ମୁକ୍ତ ଭାରତର ନାରା ଦେଇକି ବିଜେପି ଆରମ୍ଭ କରିଥିଲା 2014ରୁ, କୋଉଟା କୋଉଠି କୁହାଯାଇପାରିବ?
ସେଇଟା ଭୁଲ ପ୍ରମାଣ।
ପୁଣି ଗୋଟେ ଗୁଜୁରାଟରେ ପୁଣି ଥରେ ବ୍ୟାକ୍ କରୁଛି ଏବଂ ଯଦି
ଗୁଜୁରାଟ ବ୍ୟାକ୍ କରିବା ସହିତ ପ୍ଲସ୍ ପାଇଲା, ହିମାଚଳ ପାଇଗଲା
ନିଶ୍ଚିତ ଭାବରେ ହିମାଚଳ ପ୍ରଦେଶ ଏବଂ ଗୁଜୁରାଟରେ ଯଦି ଦେଖିବା, ଟାଲି ବର୍ତ୍ତମାନ 110 ଆଉ 5 ଆସନରୁ ପଛରେ ଅଛି, ଯୋଉଟାକି ଗତ ବର୍ଷ 2012 ଯଦି ଦେଖିବା, ଗତ ଥରର ଯାହା ଥିଲା ତାଙ୍କର ଆସନ ସଂଖ୍ୟା, ମାତ୍ର 5ଟି ପଛରେ ବର୍ତ୍ତମାନ ସୁଦ୍ଧା ଅଛି, କିନ୍ତୁ ବହୁତ ପଛରେ ଅଛି ଯୋଉଟା ଦାବି କରୁଥିଲେ 150 ଅମିତ ଶାହା।
9।
ଏବଂ କଂଗ୍ରେସ ଯଦି ଦେଖିବା 71ରେ ବର୍ତ୍ତମାନ ଅଛି, 109 71 ହେଇଗଲା, ଟାଲି ବାରମ୍ବାର ଚେଞ୍ଜ ହେଉଛି। ଏବଂ ଅନ୍ୟାନ୍ୟ ଯଦି ଦେଖିବା 2ରେ ଅଛନ୍ତି। ସେପଟେ ଯଦି ହିମାଚଳକୁ ଦେଖିବା, ବିଜେପି 43, କଂଗ୍ରେସ 21 ଏବଂ ଅନ୍ୟ ଖାତାକୁ ବି 4 ଗଲାଣି। ଆଗରୁ ଦେଖୁଥିଲେ ଆମେ 0ରେ ଥିଲା, ତେଣୁ ଅନ୍ୟ ଦଳ ଯେଉଁମାନେ ଅଛନ୍ତି ବା ସ୍ୱାଧୀନ ଅଛନ୍ତି ତାଙ୍କ ଖାତାକୁ ମଧ୍ୟ 4ଟା ଗଲାଣି। ତେଣୁ ମୋଟାମୋଟି ଭାବରେ 110 70 ପୁଣି ହେଇଗଲା, 110 ବିଜେପି ଏବଂ 70 ହେଉଛି କଂଗ୍ରେସ, ଅନ୍ୟାନ୍ୟ 2।
ଏତିକି ସରିବ।
ଆଜ୍ଞା ଉର୍ମିଳା ମ୍ୟାଡାମ, କ'ଣ ଆକ୍ଚୁଆଲି କହିବେ?
ନାଇଁ
110 115ରୁ କିନ୍ତୁ 150ରୁ ବହୁତ ଦୂର ଅଛି ଏବଂ କୌଣସି ଏକ୍ଜିଟ୍ ପୋଲ୍ ଆପଣଙ୍କୁ 150 କହୁନଥିଲେ, କିନ୍ତୁ ଆପଣଙ୍କର ରାଷ୍ଟ୍ରୀୟ ନେତାମାନେ ଅଟକିକି ରହିଥିଲେ, ଅଡ଼ିକି ରହିଥିଲେ, 150ରୁ ଗୋଟେ କମ୍ ହବନି।
ସଭାପତି। ସଭାପତି।
ଦେଖନ୍ତୁ, ରାଷ୍ଟ୍ରୀୟ ସଭାପତି ସାରା ଭାରତ ବର୍ଷରେ ସେ ମାନେ ସାଙ୍ଗଠନିକ କାମ ନେଇକି ବୁଲନ୍ତି ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସିଧାସଳଖ ତାଙ୍କର ଇଣ୍ଟରାକ୍ସନ୍ ଥାଏ।
ହୁଁ ହୁଁ ହଁ ହୁଁ
ଏବଂ ତଳ ସ୍ତରର ଯେଉଁଟାକି ବୁଥ ସ୍ତରର ଜଣେ ସଭାପତି ବା ବୁଥ ସ୍ତରର ଜଣେ କର୍ମୀ ସହିତ ମଧ୍ୟ ସେ ସିଧାସଳଖ କଥା ହୁଅନ୍ତି।
ହଁ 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 ହଁ
ସେ କେବଳ ଉପରେ ଉପରେ ଭାସନ୍ତି ନାହିଁ। ତେଣୁ ଯେତେବେଳେ ସେ ତଳ ସ୍ତରକୁ ଯାଆନ୍ତି, ସମସ୍ତ ନିର୍ବାଚନ ଖାଲି ନୁହେଁ, ସାଙ୍ଗଠନିକ କାମରେ ମଧ୍ୟ ଯାଆନ୍ତି, ଏକଦମ ବ୍ୟକ୍ତିଗତ ସମ୍ପର୍କ ବଢ଼ାନ୍ତି ସମ୍ପର୍କ।
ହୁଁ ହୁଁ ହୁଁ
ତେଣୁ ସିଏ ଯେତେବେଳେ ତାଙ୍କର ମାନେ ଯାହା ଆସେସମେଣ୍ଟ ଥିଲା ଏବଂ ତାଙ୍କର ଯାହା ଅନୁଭବ ହେଇଥିଲା, ସେ ସେଇ କଥାକୁ ଆଧାର କରିକି 150 ବୋଲି କହିଥିଲେ।
ହୁଁ ଆଜ୍ଞା। ଆଚ୍ଛା।
ତେଣୁ 150 ସିଟ୍ ଜଣେ ରାଷ୍ଟ୍ରୀୟ ସଭାପତି କହିବାରେ କିଛି ଅସୁବିଧା ନାହିଁ, କାରଣ ସେ ସେତିକି ଅନୁଭବ କରିଥିବେ।
ହୁଁ ହୁଁ
ଆଜି 110ରେ ଯେତେବେଳେ ଆମେ ପହଞ୍ଚିଛୁ, କୋଉଠି ବି କମି ରହିଲା
ଠିକ, ଆପଣ ଖୁସି ଅଛନ୍ତି ଶିବାନନ୍ଦ ବାବୁ? ଆପଣ ପ୍ରକୃତରେ 100, ହଁ, କିନ୍ତୁ ହଁ ହଁ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ଗତ ଥରଠୁ ଯଦି ଏଇଟାକୁ ଦେଖିବା, ଗତ ଥରଠୁ ଟିକେ ବଢିଛି ନିଶ୍ଚିତ ଭାବରେ,
ନାଇଁ, ଖୁସି କଥା ମୁଁ କହୁନାହିଁ, ମାନେ କୋଉଠି ବି କମି ଯଦି ଅଛି, ନିଶ୍ଚିତ ଭାବରେ ସେଇଟା ସଭାପତି ସମୀକ୍ଷା କରିବେ। ମୁଁ ଖୁସି କଥା କହୁନାହିଁ।
ବଢିଆ କଥା ପଡ଼ିନାହିଁ।
କିନ୍ତୁ ନାଇଁ, କିନ୍ତୁ ଆପଣ କୋଉଠି ନିରାଶ ହଉଛନ୍ତି ନା ନାଇଁ ପ୍ରକୃତରେ?
ଆମର ଗୋଟେ ବେଶ
ଆପଣ
ନା ନା ନା, କାହିଁ ନିରାଶ କାହିଁ ହବୁ ଆମେ? ଆପଣ କହିଲେ, ଆପଣ କହିଲେ
49% ଭୋଟ ସେୟାର ବି 49 41 ହେଇଗଲାଣି।
ଭାରତ ସରକାର ଏବଂ ଗୁଜୁରାଟ ସରକାର ବିରୁଦ୍ଧରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏ ଗୋଟେ ବେଶ ହେଲା ଏବଂ ଯେଉଁମାନେ ଆମକୁ ସାହାଯ୍ୟ କରିବାକୁ କହିଥିଲେ, ସେଥିରେ କନଷ୍ଟିଟ୍ୟୁସନ ବିୟଣ୍ଡ ଆମେ ତାଙ୍କୁ କମିଟମେଣ୍ଟ କରିପାରିନଥିଲୁ ବୋଲି ସେମାନେ ମଧ୍ୟ ଆମକୁ ସାହାଯ୍ୟ ଠିକ୍ ଭାବେ କରିପାରିନାହାନ୍ତି ବୋଲି ମନେ ହେଉଛି।
ହୁଁ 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 ହୁଁ
ତେଣୁ ନହେଲେ ଆମର ଯଦି ଆମେ କେଉଁଠି ନା କେଉଁଠି ଆମର ବାକି ଆନାଲିସିସ୍ କରାଯାଇପାରେ ଏବଂ କଂଗ୍ରେସ ବହୁତ ମଜବୁତ ହେବ, ଗୁଜୁରାଟରେ ତାଙ୍କର ପତନ ଘଟିବ ଭବିଷ୍ୟତରେ, ଏଥିରେ ଭୁଲ ନାହିଁ।
ହୁଁ ସେପଟେ ବିଜେପିରେ କହିଲେଣି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେଭେନ୍ଥ ହାର, ସପ୍ତମ ହାର ବର୍ତ୍ତମାନ ଗୁଜୁରାଟ।
ସେ ଅଲଗା କଥା।
ଏଟା ଅଲଗା କଥା। ଏବଂ ଶ୍ରୀରାମ ଦାସ, ଆପଣଙ୍କ ମତାମତ?
ନାଇଁ, ଏ ତ
ଏଇଟା ତ ସମାଲୋଚନା ହିଁ କରିବେ ବିରୋଧୀ।
ସାଧାରଣ ଭାବରେ କୋଉଠି ନା କୋଉଠି କିଛି କମ୍ ରାହୁଲ ଗାନ୍ଧୀଙ୍କର ରହୁଛି।
ହୁଁ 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 ସମୟ ହେଇଛି ଫାଇଣ୍ଡ ଆଉଟ୍ କରିବାର।
ସେଟା କ'ଣ ରହୁଛି ଏବଂ କାହିଁକି ରହୁଛି, ଏବଂ କଂଗ୍ରେସ ସମୀକ୍ଷା କରିବା ଦରକାର।
ହୁଁ ହୁଁ
ବିହାରରେ, ଉତ୍ତରପ୍ରଦେଶରେ ଏବଂ ତାପରେ ମଧ୍ୟ
ହୁଁ ମଣିପୁର ଗୋଆ, କିନ୍ତୁ ମଣିପୁର ଗୋଆଟାକୁ ଟିକେ ଆମେ କହିବା, କାରଣ ସେମାନେ ଏମାନେ ମ୍ୟାନେଜ କଲେ।
ମଣିପୁର, ଗୋଆ ଠିକ୍ ଅଛି, ଏମାନେ ମ୍ୟାନେଜ କରିନେଲେ। ମଣିପୁର ଗୋଆକୁ ବିଜେପି ମ୍ୟାନେଜ କରିନେଲା।
ହଁ ହଁ ହଁ
ମଣିପୁର ଆଉ ଗୋଆରେ ଏତେ ରାଲି କରିନଥିଲେ ସେ ରାହୁଲ।
ହୁଁ ମଣିପୁର ଗୋଆଟା କିନ୍ତୁ ଯୋଉ ବ୍ୟାକଡୋର ଯୋଉ ଚଲେଇଲେ।
ନାଇଁ, ସେଇଠି ରାହୁଲଙ୍କ ବ୍ୟାକଡୋରରେ ତ ବିଜେପି କଲା ଅଲଗା କଥା,
ଛୋଟ ପାୱାର
ଏକ୍ଜାକ୍ଟଲି।
କିନ୍ତୁ ରାହୁଲ ନିଜେ ମଣିପୁରକୁ ଦୁଇ ତିନିଟି ମିଟିଂରେ ଯାଇଛନ୍ତି, ଗୋଆକୁ ଗୋଟେ ଦୁଇଟି ମିଟିଂରେ, ଏମିତି ଯାଇନାହାନ୍ତି ଯେମିତି ସେ ଗୁଜୁରାଟ ଯାଇଛନ୍ତି, ଯେମିତି ସେ ହରିୟାଣା ଯାଇଛନ୍ତି, ଦିଲ୍ଲୀ, ଅଲଗା କଥା।
ହୁଁ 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 ନିହାତି। ହୁଁ ଗୁଜୁରାଟ କିନ୍ତୁ ପ୍ରାଇମ ଫୋକସରେ ଥିଲା କଂଗ୍ରେସର। ହୁଁ
ତ କୋଉଠି ନା କୋଉଠି ରହୁଛି।
ହୁଁ
କାହିଁକି ରାହୁଲଙ୍କ ଲିଡରସିପ୍ କଂଗ୍ରେସ ଭିତରେ ସକ୍ସେସ୍ ହେଇପାରୁନି?
ପରସେଣ୍ଟେଜ ଭୋଟ ଦେଖିବା କ'ଣ
49 41 ଆଜ୍ଞା, 41 ଅଛି ବର୍ତ୍ତମାନ କଂଗ୍ରେସ।
ପ୍ରକୃତରେ ଏବେ ଯେଉଁ କାୟାକଳ୍ପ କରିବେ ବୋଲି କଂଗ୍ରେସକୁ କହୁଛନ୍ତି ରାହୁଲ ଗାନ୍ଧୀ, ପୁରୁଣା ଲୋକମାନଙ୍କୁ ବିଦା କରି ନୂଆ ନ୍ୟୁ ବ୍ଲଡ ମାନଙ୍କୁ ଦେବେ, ଏ କଥା ହେଉଛି ତାଙ୍କର ସ୍ଲୋଗାନ ଯେ ସେ ନ୍ୟୁ ବ୍ଲଡ ମାନଙ୍କୁ ଦେବେ, ଯେଉଁମାନଙ୍କୁ ଦେବାକୁ ଯାଉଛନ୍ତି ସେମାନଙ୍କର ଆକ୍ସେପ୍ଟେବିଲିଟି କେତେ in Congress party, inner circle, in their state, that is another fact, ଆଉ ଗୋଟେ ବଡ଼ ଫ୍ୟାକ୍ଟ।
ହୁଁ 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 ଏଇଟା ଗୋଟେ ବଡ଼ ଫ୍ୟାକ୍ଟର। ହୁଁ
ତେଣୁ ମୁଁ ଭାବୁଛି ଯେ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି ତାକୁ ପ୍ରେସ୍ ଆଉ ମିଡ଼ିଆ ବର୍ତ୍ତମାନ ଉଠେଇଲା କାହାକୁ ନା ରାହୁଲ ଗାନ୍ଧୀକୁ।
ହୁଁ ହୁଁ ହୁଁ
ସବୁବେଳେ ଦେଖାଉଛି କାହା ଫଟୋ ଟକ୍କରରେ, ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ। ତ ସେଇ ସ୍ତରକୁ ରାହୁଲ ଗାନ୍ଧୀକୁ ମଧ୍ୟ ପ୍ରେସ୍ ଆଉ ମିଡ଼ିଆ ନେଇଛି, ମିଡ଼ିଆ କେବଳ ନେଇଛି।
ହୁଁ ଆଜ୍ଞା।
ନେଲା ପରେ ମଧ୍ୟ ରାହୁଲ ଗାନ୍ଧୀ ତାକୁ ବରକରାର କରି ରଖିପାରିଲେ ନାହିଁ।
ହୁଁ ହୁଁ ନାଇଁ, ଆମେ ଆଶା କରିବା।
ସବୁ ମିଡ଼ିଆ ରାହୁଲ ଯାହା କହିଲେ ପ୍ରାୟୋରିଟି ଦେଇ ପ୍ରଚାର କଲା, ରାହୁଲଙ୍କ ମିଟିଂକୁ କଭର କଲା।
ହଁ ହୁଁ
ରାହୁଲ ଯେମିତି ନରେନ୍ଦ୍ର ମୋଦିଙ୍କର ପାଖାପାଖି ନେତା ସେମିତି ପ୍ରୋଜେକ୍ସନ କରାଗଲା, ଏସବୁ କରାଗଲା।
ନାଇଁ, ଯଦି ବିଜେପି ବି ସେମିତି ଟ୍ରିଟ୍ କଲା ତାଙ୍କୁ ଗୁଜୁରାଟରେ, ମିଡିଆ ଯେତିକି ଦେଲା, କାରଣ ବିଜେପି ବି ପ୍ରତି ବା ମୋଦି ବି ପ୍ରତି ଭାଷଣରେ ତାଙ୍କର ଟାର୍ଗେଟରେ ଥିଲେ ରାହୁଲ ଗାନ୍ଧୀ, କୋଉଠି ନା କୋଉଠି ତାଙ୍କର ଏମ୍ଫାସିସ୍ ସେଇଟା ଜଣା ପଡୁଥିଲା।
ସ୍ୱାଭାବିକ କାହିଁକି, ସ୍ୱାଭାବିକ କାହିଁକି, ଯେତେବେଳେ ରାହୁଲ ଡିଫାକ୍ଟୋ ହେଡ୍ ପ୍ରେସିଡେଣ୍ଟ ହେବା ପୂର୍ବରୁ de facto he was holding the key.
ହୁଁ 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 Exactly.
So ଏପାଖ କ୍ୟାମ୍ପର ସେନାପତି ସେପାଖ କ୍ୟାମ୍ପର ସେ ଯଦି ଫଲ୍ସ ସେନାପତି ବି ହେଇଥାଏ ବା ରିଅଲ ହେଇଥାଏ, ତାକୁ ବି ଆଟାକ୍ କରିବ ନା।
ହୁଁ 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 ବାଣ ମାରିବାଟା ଥୟ।
ସୋ ବାଣ କାହାକୁ ମାରିବ?
ଆଜ୍ଞା, ହଁ, ସମୟ ହେଲାଣି ଗୋଟେ ଛୋଟ ବ୍ରେକ୍ ନେବାର, ତା ଆଗରୁ ଟିକେ ପୁଣି ଟାଲିରେ ଦେଖିଦେବା।
ତେଣୁ ତା ଦେହରେ କିଛି ନୋ ପ୍ରୋବ୍ଲେମ।
ବିଜେପି 109, 110ରୁ ପୁଣି ଖସି ଆସିଲାଣି 109କୁ, ଏବଂ କଂଗ୍ରେସ ପୁଣି ଗୋଟେ ଦେଖାଯାଉଛି ଯାହା ଉପରକୁ ଉଠିଲା ଭଳିଆ 71 ଏବଂ ଅନ୍ୟ 2ରେ ବର୍ତ୍ତମାନ ଅଛନ୍ତି।
ପ୍ରେମ କୁମାର ଧୁମାଲ ଜିତିଛନ୍ତି,
ଏବଂ ସେପଟେ ଦେଖାଉଛି ହିମାଚଳରେ ପ୍ରେମ କୁମାର ଧୁମାଲ ବିଜେପି ସୁଜନପୁରରୁ ଜିତି ସାରିଛନ୍ତି, ଏବଂ ହିମାଚଳ ପ୍ରଦେଶରେ ଯଦି ଦେଖିବା 42 22 42 ବିଜେପି, କଂଗ୍ରେସ 22, ଅନ୍ୟ 4 ବର୍ତ୍ତମାନ ସ୍ଥିତି।
ଯାହା କରିବେ ଚିଫ ମିନିଷ୍ଟର ସେ
ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାୟ, ଉର୍ମିଳା ମହାପାତ୍ର ଏବଂ ଶ୍ରୀରାମ ଦାସ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତ ଜଣାଇଲେ। ଏବଂ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।
ଟିକେ।